ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ବାହାଘର ହୁଏ। ସବୁଦିନ ସ୍ନାନରେ ପାଣି ଉପରେ ପଡେନି, ପିତ୍ତଳର ଏକ ଦର୍ପଣ ଥାଏ, ତା ଉପରେ ପାଣି ପଡେ। ବାହାଘର ସବୁ ରିଚୁଆଲ ସଇଲା, ତାପରଦିନ ସ୍ନାନ ପୂର୍ଣ୍ଣିମା, ଜ୍ୱରରେ ପଡିଗଲେ। ଜ୍ୱରରୁ ଉଠୁ ଉଠୁ ରଥଯାତ୍ରା ପାଇଁ ପଡେ। ଏଠି ମହାପ୍ରଭୁ ଲକ୍ଷ୍ମୀଙ୍କୁ ଜଣେଇଲେନି କି ନେଲେନି, ଦେଖା ହବାକୁ ଯାଆନ୍ତି। ଲକ୍ଷ୍ମୀ ସେଠି ରାଗିକି ଯାଆନ୍ତି, ମାନେ ମହାପ୍ରଭୁ ଲକ୍ଷ୍ମୀ କୁହନ୍ତି, କାଇଁ ଘରର କଳି ବାହାର ଲୋକଙ୍କୁ ଦେଖୁଛ, ଚାଲ ଭିତରେ କଥାବାର୍ତ୍ତା ହବା। ଯେତେବେଳେ ରସଗୋଲା କଥା କହିଦିଅନ୍ତି ମା ଲକ୍ଷ୍ମୀ, ତା ପରଦିନ ନୀଳାଞ୍ଚଳ ଅବଢା। ସେଦିନ ମହାପ୍ରସାଦର ମାହାତ୍ମ୍ୟ ଅଧିକ, କାରଣ ସେଦିନ ଲକ୍ଷ୍ମୀ ପ୍ରଥମ ଥର ପାଇଁ ଭକ୍ତମାନଙ୍କୁ ଦେଖିବାକୁ ନିଜେ ମନ୍ଦିରରୁ ବାହାରକୁ ଆସୁଛନ୍ତି ଭାଇ। ପହଣ୍ଡି ଟାଇମରେ ଯେତେବେଳେ ମହାପ୍ରଭୁ ବାହାରକୁ ଆସନ୍ତି, ମହାପ୍ରଭୁଙ୍କୁ କେତେ କଷ୍ଟ ହୁଏ ଦେଖିବେ। ପହଣ୍ଡି ସରିବା ପରେ ବହୁତ ସେବାୟତ ମହାପ୍ରଭୁଙ୍କୁ ଘଷନ୍ତି, ଚିପନ୍ତି, ଆଉଁସନ୍ତି, କଷ୍ଟ ହେଇନି ତ? ବହୁତ ଲୋକ ଗାଳି ଦିଅନ୍ତି, ତତେ କହିଥିଲେ ଏଇଟା ତ କଲୁନି, ଏମିତି କଲୁ, ଏୟା କଲୁ, ମତେ ହଇରାଣ କରୁଛୁ। ତ ମୁଁ ସଜେଷ୍ଟ କରିବି ତ ଆପଣ ସାଙ୍ଗ ହିସାବରେ ଡାକନ୍ତୁ, କାରଣ ଖରାପ ଭଲ ଦୁଷ୍ଟାମି ଯାହା ବି କରିବେ ଆପଣ ସାଙ୍ଗମାନଙ୍କ ସାଙ୍ଗରେ କରନ୍ତି, ମଜା ମସ୍ତି ସବୁ ବି। ତ ଆପଣଙ୍କୁ ସେଇ ଭାବରେ ଦେଖନ୍ତୁ, ଆପଣ ଏକ୍ସପିରିଏନ୍ସ କରିବେ କି ମହାପ୍ରଭୁ ଆପଣଙ୍କ ସହିତ କେତେବେଳେ କେମିତି ଥଟ୍ଟା କରିବେ କି ମଜା କରିବେ, ଚିଡ଼ା ଚିଡ଼ି, ଏଗୁଡ଼ାକ ମୁଁ ବହୁତ ଏକ୍ସପିରିଏନ୍ସ କରିଛି। ତ କିଛି ନ ଭାବି ନିଜ ଗାମୁଛାରେ ଯେତେ ପଦ୍ମ ଫୁଲ ଆଣି ପୁରୀ ଆସିଲେ।
ଏତେ ଦୂର ଯୋଉ ଆସିଥିଲେ, ଫୁଲ ତ ମାନେ ସତେଜ ନଥିବ।
କହିଲେ, ଏ ଫୁଲ କୋଉ ହିସାବରେ ତମେ ଦଉଛ ମହାପ୍ରଭୁଙ୍କୁ, ଏ ଫୁଲ ତମେ ଲଗେଇବ? ପୁଣି ଦୁଆର ଖୋଲିଲା, ମହାପ୍ରଭୁ ସେଇ ପଦ୍ମତକ ପୁଣି ଲଗେଇଲେ। ଭଗବାନ ହେଇକି ବି ଭକ୍ତମାନଙ୍କ କଷ୍ଟ ସେ ସହୁଛନ୍ତି। ଆପଣ ଯାହା ପାପ କରୁଛନ୍ତି, ଆପଣ ତାଙ୍କରି କ୍ଷେତ୍ରରେ ଆଇଁଷ ଖାଇବେ। ଆପଣ ବୃନ୍ଦାବନ ଯାଆନ୍ତୁ, ଡମିନୋସ୍ ବହୁତ ବଡ ବ୍ରାଣ୍ଡ, ସିଏ ବିନା ପିଆଜ ରସୁଣ ସର୍ଭ କରୁଛି। ମୁଁ ବହୁତ ଗେଷ୍ଟକୁ ଦେଖିଛି ଯୋଉମାନେ କୁହନ୍ତି, "ହୋଟେଲ ମେ आप ମହାପ୍ରସାଦ ଭିଜवा ଦେନା" କି ଆପଣ ମହାପ୍ରସାଦ ପୁରୀର ଯୋଉଠି ବି ଖାଆନ୍ତୁ, ତାର ମାହାତ୍ମ୍ୟ ଏକ। କିନ୍ତୁ ଆପଣ ଯଦି ମହାପ୍ରସାଦ ଖାଉଛନ୍ତି, ଆପଣ ଆମିଷ, ପିଆଜ ରସୁଣ ସେଦିନ କିଛି ଖାଇବେନି। ସେମାନେ କୁହନ୍ତି, ଥାଉ, ନେକ୍ସଟ ଟାଇମ୍ ଆସିଲେ ଆମେ ଅବଢ଼ା ଖାଇବୁ।
ତମେ ପୁରୀ ତାହେଲେ ଆସୁଛ କଣ ପାଇଁ? ଆସିବା ହିଁ ବନ୍ଦ କରିଦିଅ।
ମହାପ୍ରଭୁଙ୍କ ଏକ ଛୋଟ ବିଗ୍ରହ ମୁଁ ସାଙ୍ଗରେ ନେଇକି ଯାଏ, ସିଏ ମୋ ତୀର୍ଥ ଦେବତା। ମୁଁ ଯେତେବେଳେ ବଦ୍ରିନାଥ ଯାଇଥିଲି, ମତେ ଜଣେ କ୍ୱେଶ୍ଚିନ୍ କଲେ କି ଇଏ କଣ? ମତେ ସେଠି ବହୁତ ଖରାପ ଲାଗିଲା। କଳି ଯୁଗର ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ ଆଣ୍ଡ କଳି ଯୁଗର ଶ୍ରେଷ୍ଠ ଦେବତା ହେଲେ ଜଗନ୍ନାଥ। ତମେ ଗୋଟେ ଧାମରେ ଠିଆ ହେଇକି ଜେଉଳ ମାନେ ଆମର ଗୋଟେ ଲୋକାଲ ଡିଶ୍, ସେଟା ଲେବର ପେନ୍ କାଟିବା ପାଇଁ ମାନେ ସେଟା ଭୋଗ ହୁଏ। ମହାପ୍ରଭୁ ଜେଉଳ ଖାଆନ୍ତି। ଆପଣ ସେଦିନ ଜଗନ୍ନାଥ ନୋଟିସ୍ କରିବେ, ତାଙ୍କ ପେଟ ବହୁତ ବଡ ଥିବ। ନିଜେ ପେଟରୁ ଜନ୍ମ କରିବେ, ରାମ ଜନ୍ମ, କୃଷ୍ଣ ଜନ୍ମ। ବହୁତ ମାନେ ଆପଣ ଯେତେ ଭିତରକୁ ଯିବେ, ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ ନୀତିକାନ୍ତି, ମହାପ୍ରଭୁଙ୍କ ଭକ୍ତଙ୍କ ସହିତ କଥାବାର୍ତ୍ତା, ଆପଣ ମାନେ ସମୟ ହିଁ ପାଇବନି।
ଜୟ ଜଗନ୍ନାଥ। ଡିପ୍ ଇନସାଇଟ୍ସର ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ଆମର ଜଗନ୍ନାଥଙ୍କ ଏପିସୋଡ଼ ଯେଉଁମାନେ ବି ଦେଖିଛନ୍ତି, ଆମକୁ ବହୁତ ସପୋର୍ଟ କରିଛନ୍ତି, ବହୁତ କମେଣ୍ଟ କରିଛନ୍ତି, ଇନ୍ the sense ବହୁତ ସାରା କ୍ୱେଶ୍ଚିନ୍ ମଧ୍ୟ କରିଛନ୍ତି, ଯେଉଁଟାକି ମୁଁ ଚାହୁଁଛି ଫର୍ଦର ଆଉ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ ଆଣିବା ପାଇଁ, ଯେଉଁଠି ଆମେ ଜଗନ୍ନାଥଙ୍କ କଲଚର ଉପରେ ଆହୁରି କିଛି ଇନଡେପ୍ଥ କଥା ହେବୁ, ଆହୁରି କିଛି ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବୁ, ଆଉ କିଛି ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ସୋ ଆଜିର ଏପିସୋଡ଼କୁ ଆପଣ ଦେଖନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କୁ ଆଉ ଯାହା ବି ଡାଉଟ୍ ଅଛି ଆପଣଙ୍କୁ ପଚାରନ୍ତୁ। ଫର୍ଦର ଆମେ ଚେଷ୍ଟା କରିବୁ ଆପଣଙ୍କ ଡାଉଟ୍ ସବୁ କ୍ଲିୟର କରିବା ପାଇଁ। ଦେବୀ ଭାଇଙ୍କୁ ମୁଁ ଆପଣ ଦେଖିଥିଲେ ଲାଷ୍ଟ ଟାଇମ୍, ବହୁତ ଭଲ ପାଇବା ଦେଇଥିଲେ। ଆଜି ମଧ୍ୟ ଦେବୀ ଭାଇ ଅଛନ୍ତି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଆପଣ ଆଉ ଥରେ ଆସିଲେ ଆମ ଷ୍ଟୁଡ଼ିଓକୁ, ବହୁତ ଜିନିଷ ମୁଁ ନିଜେ ଜାଣିବା ପାଇଁ ଚାହିଁବି। ଇଭେନ୍ ମୋର ମଧ୍ୟ ବହୁତ ସାରା କ୍ୱେଶ୍ଚିନ୍ ଅଛି, ମୁଁ ଆପଣଙ୍କୁ ଆଜି ପଚାରିବି। ଚାହିଁବି ମୋର ସାରା ଡାଉଟ୍ ଆଜି ଆପଣ କ୍ଲିୟର କରନ୍ତୁ। ଇଭେନ୍ ଆମ ଅଡ଼ିଏନ୍ସ ଯେତେ ଅଛନ୍ତି, ଯାହା ଲାଷ୍ଟ ଟାଇମ୍ ସେମାନେ ବୁଝିପାରିନଥିଲେ, ମେ ବି ଚାହିଁବି ସେଇ ବିଷୟରେ ଆପଣ କିଛି ନଲେଜ ସେୟାର କରନ୍ତୁ। ଜଗନ୍ନାଥ କଲଚରକୁ ନେଇକି ଆମ ଭିତରେ ଆମେ ଜଗନ୍ନାଥଙ୍କୁ ଏମିତି ଭାବୁ କି ସିଏ ଆମର ଗୋଟେ ବହୁତ ଆମର ଜିଅନ୍ତା ଦେବତା, ରାଇଟ୍? ଆମେ ଜଗନ୍ନାଥଙ୍କୁ କାଠର ଦେବତା ମାନୁ, ନୋ ଡାଉଟ୍, ବଟ୍ ଆମେ ଭାବୁ କି ସିଏ ଆମ ଆଖି ଆଗରେ ଅଛନ୍ତି, ଯେମିତି ଆମର ଦୁଃଖ ଶୁଣନ୍ତି ସିଏ, ଆମର ଯାହା ବି ପ୍ରୋବ୍ଲେମ୍ ଅଛି ସିଏ ମେ ବି ତାହା ଆମ ପାଇଁ ସଲ୍ଭ କରନ୍ତି କୌଣସି ମାଧ୍ୟମରେ ହଉ। ଆମେ ଜଗନ୍ନାଥଙ୍କୁ ଗୋଟେ ଜିଅନ୍ତା ଦେବତା ବୋଲି ମାନୁ, ରାଇଟ୍? ମାନେ ଷ୍ଟିଲ୍ ଆମେ ଭାବୁ କି ଲର୍ଡ଼ ଜଗନ୍ନାଥ is ଏଲାଇଭ୍, ମନ୍ଦିର ଭିତରେ ସେ ଜିଅନ୍ତା ଦେବତା ହିସାବରେ ପୂଜା ପାଆନ୍ତି।
ତା ଭିତରେ ରହସ୍ୟ କ'ଣ ଅଛି?
ଆପଣ ହିଁ ନିଜେ ହିଁ କହିଦେଲେ କି ଜୀବନ୍ତ ଦେବତା ମହାପ୍ରଭୁ ମାନବୀୟ ଲୀଳା କରନ୍ତି କଳିଯୁଗରେ। ସକାଳୁ ଉଠିବାଠୁ ନେଇକି ରାତିରେ ଶୋଇବା ଯାଏଙ୍କେ ଆମେ ଯାହା କରୁ, ମହାପ୍ରଭୁ ସେୟା କରନ୍ତି। ମହାପ୍ରଭୁଙ୍କ ବହୁତ ଲୋକ ଜାଣିଥିବେ କି ନାହିଁ, ଅବକାଶ ନୀତି ହୁଏ, ମହାପ୍ରଭୁ ବ୍ରଶ ବି କରନ୍ତି। ତ ଆପଣ ଦେଖନ୍ତୁ, ଯେତେ ଲୋକ ଅଛନ୍ତି ପୁରୀ, ମାନେ ପୁରୀବାସୀ ହୁଅନ୍ତୁ କି ମହାପ୍ରଭୁଙ୍କ ଯେତେ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କୁ ନିଜ ସାଙ୍ଗ, ନିଜ ଭାଇ, ନିଜ ପୁଅ କିଏ କୋଉ ହିସାବରେ ଦେଖେ। ବହୁତ ଲୋକ ଗାଳି ଦିଅନ୍ତି, ତତେ କହିଥିଲେ ଏଇଟା ତ କଲୁନି, ଏମିତି କଲୁ, ଏୟା କଲୁ, ମତେ ହଇରାଣ କରୁଛୁ। କିଏ ଭଗବାନ ରୂପରେ ମହାପ୍ରଭୁଙ୍କୁ ଦେଖନ୍ତିନି। ମହାପ୍ରଭୁଙ୍କ ମହାପ୍ରସାଦ ବହୁତ ଲୋକଙ୍କ ହାତରୁ ଖାଇଛନ୍ତି ମହାପ୍ରଭୁ ନିଜେ। ଆପଣ କର୍ମା ଭାଇଙ୍କ କଥା ଆମେ ଲାଷ୍ଟ ଟାଇମ୍ ଡିସ୍କସ୍ କରିଥିଲେ। କର୍ମା ଭାଇଙ୍କ ହାତରୁ ମହାପ୍ରଭୁ ନିଜେ ଖେଚେଡ଼ି ଖାଇଛନ୍ତି, ଯୋଉ ଖେଚେଡ଼ି ଆଜି ବି ମହାପ୍ରଭୁଙ୍କୁ ଚଢା ହଉଛି। ମହାପ୍ରଭୁ ବାଇଗଣ ବଗିଚାକୁ ଗୀତ ଗୋବିନ୍ଦ ଶୁଣିବାକୁ ପଳେଇଥିଲେ।
ବାଇଗଣ ବଗିଚା କ'ଣ ସେଇଟା?
ତ ଗୀତ ଗୋବିନ୍ଦ ହଉଛି ମହାପ୍ରଭୁଙ୍କର ଗୋଟେ ପ୍ରିୟ ଭଜନ ବି ଆପଣ କହିପାରିବେ। ମହାପ୍ରଭୁଙ୍କ ସେଇଟା ବହୁତ ଭଲ ଲାଗେ। ଗୋଟେ ରାତିରେ ଫୁଲ ତୋଳିଲା ବେଳେ ଗୋଟେ ଛୋଟ ଝିଅଟେ ମହାପ୍ରଭୁଙ୍କ ଗୀତ ଗୋବିନ୍ଦ ଗାଉଥିଲା। ତ ମହାପ୍ରଭୁ ରାତ୍ର ପହୁଡ଼ ପରେ ସେ ଗୀତ ଗୋବିନ୍ଦ ଶୁଣିବେ ବୋଲି ସେ ବନକୁ ପଳେଇଥିଲେ। ଆଉ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ବସ୍ତ୍ର ସେଇ କଣ୍ଟାରେ ଲାଗି ଚିରି ଯାଇଥିଲା। ଯେବେ ତା ପରଦିନ ମଙ୍ଗଳ ଆଳତୀ ହେଲା, ସେଇ ଟାଇମରେ ଦେଖାଗଲା କି ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ଚିରି ଯାଇଛି। ଆଉ ସେ ଅଙ୍ଗବସ୍ତ୍ର ଯେତେବେଳେ ସେତେବେଳେ ବହୁତ ମାନେ ମହାପ୍ରଭୁ କଥା ହୁଅନ୍ତି ସେବାୟତଙ୍କ ସାଙ୍ଗରେ, ରଜାଙ୍କ ସାଙ୍ଗରେ। ଯେତେବେଳେ ପଚାରିଲେ, ସେତେବେଳେ ମହାପ୍ରଭୁ କହିଲେ କି କାଲି ରାତିରେ ଗୀତ ଗୋବିନ୍ଦ ତମମାନେ କିଏ ବୋଲି ନଥିଲ, ଆଉ ଗୋଟେ ଝିଅଟେ ଦୂର ବଗିଚାରେ ଗୀତ ଗୋବିନ୍ଦ ବୋଲୁଥିଲା, ତ ମୁଁ ଶୁଣିବାକୁ ପଳେଇଥିଲି। ଆଉ ଯେତେବେଳେ ସେ ବନକୁ ଗଲେ, ସେଇ ବନ କଣ୍ଟାରେ ବି ମହାପ୍ରଭୁଙ୍କ ଅଙ୍ଗ ଲାଗି ବସ୍ତ୍ର ମିଳିଥିଲା। ମହାପ୍ରଭୁ ଜୀବିତ, ଆପଣ ଡାକନ୍ତୁ। ମୁଁ ନିଜେ ଏକ୍ସପିରିଏନ୍ସ କରିଛି, ଯେତେବେଳେ କିଛି ଅସୁବିଧା ହୁଏ କି କିଛି କ'ଣ ହୁଏ, ମୁଁ ପଚାରେ, କୋଉ ନା କୋଉ ରୂପରେ ମହାପ୍ରଭୁ ନିଜେ ଆସିକି ଉତ୍ତର ଦେଇଦିଅନ୍ତି। ଆପଣଙ୍କ ନିଷ୍ଠା ଥାଉ, ଭାବର ଠାକୁର ଆଜ୍ଞା, ଜୀବନ୍ତ ଠାକୁର ବି କହିବେ, ଭାବର ଠାକୁର ବି କହିବେ। ନୀତି ନିୟମ ନିଷ୍ଠା ଏତେ ନଥାଇକି ବି ମହାପ୍ରଭୁ ଯୋଉମାନଙ୍କ ସହିତ ଦେଖା ଦେଇଛନ୍ତି, ଯୋଉମାନଙ୍କ ସହିତ ଲୀଳା କରିଛନ୍ତି, ସମସ୍ତଙ୍କ ଭାବକୁ ଦେଖିକି କରିଛନ୍ତି।
ଲାଷ୍ଟ ଟାଇମ୍ ଆମେ ସେ ଭାବ ବିଷୟରେ ବି କଥା ହେଇଥିଲେ। ଭାବ କେମିତି ହେବା ଦରକାର ଯଦି?
ଭାବଟା ସେମିତି ହବା ଦରକାର ଯେମିତିକି ଆମେ ଭାବିବାନି କି ନାଇଁ ଦେବତା ଦିଅଁ, ନିଜ ଲୋକ, ନିଜ ଲୋକ ସହିତ ଯେମିତି ଭାବ ହୁଏ। ମୁଁ ଆସୁଛି, ଏଇ ଜାଗାକୁ ଯାଉଛି, ଏୟା କରୁଛି, ଜଣେଇକି ଗଲେ ମହାପ୍ରଭୁଙ୍କୁ। ମୁଁ ଏବେ ପୁରୀରୁ ଆସିଲି, ମହାପ୍ରଭୁ କହିଲି, ମହାପ୍ରଭୁ, ଭୁବନେଶ୍ୱର ଯାଉଛି, ଆପଣଙ୍କ ବିଷୟରେ କିଛି କହିବି। ଆପଣ ଯଦି ଆପଣଙ୍କ ବିଷୟରେ ଯଦି ଆଉ କିଛି ଅନ୍ୟ ଲୋକ ମାନେ ଯୋଉମାନେ ଜାଣିବାକୁ ଚାହୁଁଛନ୍ତି, ଆପଣ ମୋ କଣ୍ଠରେ ବସିକି ନିଜେ କୁହନ୍ତୁ। ଭାବ ପିଓର ହବା ଦରକାର। ଭାବର ଠାକୁର ଆଜ୍ଞା, ଆପଣ ବହୁତ ବହୁତ ଜିନିଷ ଦେଖିଥିବେ। ଭାବରେ ଯିଏ ଡାକନ୍ତି, ଭିକାରୀ ବଳଙ୍କୁ ଦେଖନ୍ତୁ, ଭଜନ ଗାଉଥିଲେ, ତାଙ୍କ ପାଖରେ ବହୁତ ଅଫର୍ସ ଆସିଥିଲା ବାହାରୁ, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବି ଗାଆନ୍ତୁ, ଇଏ ବି କରନ୍ତୁ। ଭିକାରୀ ବଳଙ୍କ ମ୍ୟାକ୍ସିମମ୍ ଭଜନ ଆପଣ ନିଅନ୍ତୁ, ତା ଦେହରେ ସେ ଜଗନ୍ନାଥଙ୍କୁ ଗାଳି ଦଉଛନ୍ତି, ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ହଟିଆ ଠାକୁର, ମହାପ୍ରଭୁଙ୍କୁ ଗାଳି ଦଉଛନ୍ତି। ସେଇଟା ତାଙ୍କ ଭାବ। ମହାପ୍ରଭୁ ସେବା ଦେଇଥିଲେ ତାଙ୍କୁ। ଯେତେବେଳେ ତାଙ୍କ ଦେହାନ୍ତ ହେଇଥିଲା, ରୋଷ ଘରୁ ନିଆଯାଇଥିଲା ଭିକାରୀ ବଳଙ୍କ ପାଇଁ।
ନିଆଁ ଯାଇଥିଲା?
ରୋଷ ଘରୁ ନିଆଯାଇଥିଲା, ତାଙ୍କୁ ଚାମର ସେବା ମିଳିଥିଲା। ଆଉ ଯେତେବେଳେ ତାଙ୍କ ଦେହାନ୍ତ ହେଇଥିଲା, ସେବାୟତ ମାନଙ୍କୁ ଯେତେବେଳେ ମୁଖାଗ୍ନି ଯୋଉ ଦିଆ ହୁଏ, ସେ ରୋଷ ଘରୁ ନିଆଯାଏ, ମାନେ ମନ୍ଦିରରୁ ନିଆଯାଏ ତାଙ୍କ ମାନଙ୍କ ପାଇଁ। ତ ଭିକାରୀ ବଳଙ୍କ ପାଇଁ ବି ରୋଷ ଘରୁ ନିଆଯାଇଥିଲା।
ମୁଁ ମୋ ଭାଇଙ୍କୁ ଯେମିତି ଡାକେ, ବାପାଙ୍କୁ ଯେମିତି ଡାକେ, ମୁଁ ମୋ ସାଙ୍ଗମାନଙ୍କୁ ଯେମିତି ଡାକେ, ଦିଅଙ୍କୁ ମଧ୍ୟ ଆପଣ ସେଇ ଭାବରେ ଯଦି ଡାକିବେ, ସେଇ ଭାବ ଇନ୍ the sense କି ମୁଁ ସପୋଜ ମୋ ଭାଇ ହିସାବରେ ଦେଖିଲି ଦିଅଙ୍କୁ, ନହେଲେ ବାପା ହିସାବରେ ଦେଖିଲି, ତ ମୁଁ ସେଇ ହିସାବରେ ତାଙ୍କୁ ସବୁ ଜିନିଷ ଜଣେଇବି କି ଠାକୁର, ଆଜି ମୁଁ ଏଇଆ କରୁଛି, ଠାକୁର ସେୟା କରୁଛି, ମୁଁ ଯାଉଛି, ତୁ ବୁଝିଦେ ମୋ କଥା।
ଆପଣ ଯୋଉ ଭାବରେ ଡାକିବେ, ଆପଣଙ୍କୁ ସେ ସେଇ ଭାବରେ ସାହାଯ୍ୟ କରିବେ। ଆପଣ ଯଦି ବାପ ହିସାବରେ ଭାବିବେ, ସେ ସେଇ ହିସାବରେ ଆପଣ ଥିବେ। ତ ମୁଁ ସଜେଷ୍ଟ କରିବି ତ ଆପଣ ସାଙ୍ଗ ହିସାବରେ ଡାକନ୍ତୁ, କାରଣ ଖରାପ ଭଲ ଦୁଷ୍ଟାମି ଯାହା ବି କରିବେ, ଆପଣ ସାଙ୍ଗମାନଙ୍କ ସାଙ୍ଗରେ କରନ୍ତି, ମଜା ମସ୍ତି ସବୁ ବି। ତ ଆପଣଙ୍କୁ ସେଇ ଭାବରେ ଦେଖନ୍ତୁ, ଆପଣ ଏକ୍ସପିରିଏନ୍ସ କରିବେ କି ମହାପ୍ରଭୁ ଆପଣଙ୍କ ସହିତ କେତେବେଳେ କେମିତି ଥଟ୍ଟା କରିବେ କି ମଜା କରିବେ, ଚିଡ଼ା ଚିଡ଼ି, ଏଗୁଡ଼ାକ ମୁଁ ବହୁତ ଏକ୍ସପିରିଏନ୍ସ କରିଛି। ମାନେ ମୁଁ ଦେଖେ ବହୁତ ଲୋକ ଆସନ୍ତି, ଏବେ ବି ଟିଲ୍ ଟୁଡେ ଜଣେ ବୃଦ୍ଧ ସେବାୟତ ଅଛନ୍ତି, ତ ସେ ମନ୍ଦିର ଆସନ୍ତି ଯେତେବେଳେ ମହାପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁ, ଆଜି ଘରେ କହିଛନ୍ତି ସ୍ତ୍ରୀ ଏୟା ଏୟା ଆଣିବାକୁ, ଆଉ ମୋ ପାଖରେ ଏତେ ନାହିଁ, ତମେ ଯାହା ଦବ, ତମେ ଯାହା ଦବ ମୁଁ ନେବି, ଆଉ ଯାହା ଅଧିକ ଦବ ମୁଁ ନେବିନି, ମୁଁ ତମକୁ ଦେଇଦେଇ ପଳେଇବି। ତ ତାଙ୍କର ଯଦି 700 ଟଙ୍କା 800 ଟଙ୍କା ଦରକାର, ତାଙ୍କୁ 1000 ଟଙ୍କା ମିଳିଗଲା, ସେ 300 ଟଙ୍କାର ମହାପ୍ରଭୁଙ୍କୁ କିଛି କିଣିକି ଦେଇକି ପଳାନ୍ତି। ଏଇଟା ହେଲା ଭାବ ଆଜ୍ଞା। ଏଠି ଲୋଭ ବିଲକୁଲ ବି ଆସିଲା ନାଇଁ, 300 ଟଙ୍କା ଅଧିକ ମିଳିଲା ମୁଁ ରଖିଦେବି। ଆଣ୍ଡ ତାଙ୍କୁ ମିଳେ, କେବେ ବି କମ୍ ମିଳିବା ମୁଁ ଦେଖିନି, କିନ୍ତୁ ତାଙ୍କୁ ମିଳେ। ପରିକ୍ରମା ପ୍ରକଳ୍ପ ଚାଲିଲା, ମୁଁ ନାଁ ନେବିନି, ମେ ବି ଆଗକୁ ମାନେ କିଛି ଅସୁବିଧା ହବ, ଲୋକ କହିବେ ତାଙ୍କ କଥା କହିଲେ, ଆମ କଥା କହିଲେ, ମୁଁ ନାଁ ନେବିନି। ଯେତେବେଳେ ପରିକ୍ରମା ପ୍ରକଳ୍ପ କାମ ଚାଲିଥିଲା, ବଡ଼ ବଡ଼ ମାନେ ସବୁ ପଥର ଫଥର ସବୁ ଭଙ୍ଗା ଭଙ୍ଗି ସବୁ ଏଗୁଡ଼ା ସବୁ ହଉଥିଲା, ସବୁ ପଡ଼ିଥାଏ। ସେବା କରିବାକୁ ଆସିଲା ବେଳକୁ ଝୁଣ୍ଟି ଗଲେ। ମଙ୍ଗଳ ଆଳତୀରେ ଟିକେ ବିଳମ୍ବ ହେଲା। ସେବେ ମଙ୍ଗଳ ଆଳତୀ ସବୁ ସକାଳୁ ଆମେ ଦେଖିବାକୁ ଯାଉ, ମଙ୍ଗଳ ଆଳତୀରେ ଟିକେ ବିଳମ୍ବ ହେଲା। ସେତେବେଳେ ଯେତେବେଳେ ମଙ୍ଗଳ ଆଳତୀ ବିଳମ୍ବ ହେଲା, ସମସ୍ତେ ପଚାରିଲେ, କୁଆଡ଼େ ରହିଯାଇଥିଲ, କ'ଣ କରିଥିଲ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲା। ସେ ଡାଇରେକ୍ଟ ଆସିଲେ, ଜଗନ୍ନାଥ ଭାଇ, ମୋର ଭୁଲ ହେଇଗଲା, ବୁଝିଲ, ସେ ବାହାରେ ଏମିତି କରିଛନ୍ତି, ଇଏ କରିଛନ୍ତି, ସିଏ କରିଛନ୍ତି। ସିଏ ତାଙ୍କ ସେ ଆସିକି ଜଗନ୍ନାଥ ପାଖରେ ଠିଆ ହେଇକି ଏମିତି କଲେ, ସେମିତି କଲେ, ମୁଁ ଆଇଲି, ଝୁଣ୍ଟି ଗଲି, ତମେ ଦେଖିବ, ତମେ କରୁନ ସଫା, ଆମେ ତମ ପାଇଁ ଆସୁଛୁ ନା ଆମେ କାହା ପାଇଁ ଆସୁଛୁ? ଏଇ ଟାଇପ୍ର ଏଇଟା ହେଲା ଆଜ୍ଞା ଭାବ। ଏଇଟା ଆପଣ କହିବେନି କି କିଏ ଶୋକେସ୍ କରୁଛି କି କିଏ କ୍ୟାମେରା ଆଗରେ କିଛି କରୁଛି। ଏଇଟା ଆଜ୍ଞା ପିଓର ଆଣ୍ଡ ମହାପ୍ରଭୁ ୟାକୁ ହିଁ ଚାହାନ୍ତି।
ମାନେ ବିନା ସ୍ୱାର୍ଥରେ, ବିନା ଫିଲ୍ଟରରେ ଯାହା ବାହାରିଲା, ସେଇଟା ହିଁ ତ ଭାବନା ଆକ୍ଚୁଆଲି। ତ ଆମେ ଆକ୍ଚୁଆଲି ଦେଖନ୍ତୁ, ଆମେ ଆକ୍ଚୁଆଲି ଭିଡ଼ିଓ କରିବାର ମତଲବ କି ଆମେ ସମସ୍ତଙ୍କୁ ଜଣେଇବା ପାଇଁ ଚାହୁଁଛୁ। ମେ ବି ମୋ ଭିତରେ ବହୁତ ସାରା ମାନେ ମୋ ପାଖରେ ଭାବ ନଥାଇପାରେ, ତ ଆମେ ଏଇଟା ଜଣେଇବା ପାଇଁ ହିଁ ଚାହୁଁଛୁ କି ଭାବର ଆକ୍ଚୁଆଲି ମିନିଂ କ'ଣ। ଲୋକମାନେ ପ୍ରାୟ ବୁଝନ୍ତିନି ନା ଭାବ ଆକ୍ଚୁଆଲି କ'ଣ। ଭାବ ଆମର ବାସ୍ ଜଗନ୍ନାଥଙ୍କୁ ଦେଖିବାର ଅଛି, ପୁରୀ ବାସ୍ ବୁଲିବାର ଅଛି, ସମୁଦ୍ର ଟିକେ ବୁଲିବାର ଅଛି, ପ୍ରସାଦ ଟିକେ ଖାଇବାର ଅଛି, ଯାଇକି ପଳେଇ ଆସିଲୁ। ଯଦି ପ୍ରତିଦିନ ଆମେ ଜଗନ୍ନାଥ ନିଜ ସାଙ୍ଗ ଭଳିଆ ହଉ, ବାପା ଭଳିଆ ହଉ, ନହେଲେ କିଛି ବି କେଉଁ ବି ଆକାରରେ ଆମେ ଭାବିକି ଯେ ତାକୁ ଜଣେଇ ପାରିବା କି ପ୍ରଭୁ ଏମିତି ଏମିତି ହେଲା, ନହେଲେ ଜଗା ଏମିତି ଏମିତି ହେଲା, କୌଣସି ବି ନାଁ ଦେଇକି ମୋ ଜୀବନରେ ଏମିତି ଚାଲିଛି, ସୁଖ ସମୟରେ ମୁଁ ଜଣେଇଲି, ଦୁଃଖ ସମୟରେ ଜଣେଇଲି, ଯେଉଁଠି ସ୍ୱାର୍ଥ ଆମର ନଥିବ ନା, ସେଇଟା ହେଉଛି ଆକ୍ଚୁଆଲି ଭାବ। ମୁଁ ଯେତିକି ଭାବେ, ମୋର ଯେତିକି ଶିଖିଛି ଲୋକମାନଙ୍କଠୁ। ନୀତିକାନ୍ତ ବିଷୟରେ ଆମେ ଲାଷ୍ଟ ଟାଇମ୍ ଏବେ ଏତେ କଥା ହେଇନି। ମୁଁ ଏବେ ଆପଣଙ୍କଠୁ ବୁଝିବା ପାଇଁ ଚେଷ୍ଟା କରିବି। ଯେଉଁ ବି ନୀତିକାନ୍ତ ହେଉଛି, ଯଦି ନୀତିକାନ୍ତ କିଛି ଅବହେଳା ହେଲା, ତାହେଲେ ଭଗବାନ ସ୍ୱୟଂ ଜଗନ୍ନାଥ କ'ଣ ଏଇଟା ଜଣାନ୍ତି କି ଏଇଟା ମୋ ପାଇଁ ଅବହେଳା ହେଇଛି କି ନହେଲେ ଏଇଟା ମୋ ପାଇଁ ଆଜି ହେଇପାରିନି? ରାଗିଯିବା ହଉ କି ମନ ଦୁଃଖ କରିବା ହଉ, କ'ଣ ପାଇଁ ନା ଜଗନ୍ନାଥଙ୍କ ମୁହଁକୁ ଦେଖିଲେ ଜଣା ପଡ଼ିଯାଏ କି ଆଜି ଭଗବାନ କେଉଁ ଭାବରେ ଅଛନ୍ତି, ଭଗବାନ ଆଜି ରୁଷିଛନ୍ତି କି ରାଗିଛନ୍ତି କି ଭଗବାନ ହସୁଛନ୍ତି, ଜଣା ପଡ଼ିଯାଏ। ସେ ବିଷୟରେ କିଛି ଗୋଟେ ଜଣାନ୍ତୁ କିଛି।
ଜଗନ୍ନାଥ, ମୁଁ ଯେତେ ଏକ୍ସପିରିଏନ୍ସ ନେଇଛି, ମହାପ୍ରଭୁ ନିଜେ ତ ଆପଣ ବହୁତ ନୀତିକାନ୍ତି ତ ସବୁଦିନ ଯାହା ନିର୍ଘଟିତ ନୀତିକାନ୍ତି ଥାଏ ହୁଏ, କିନ୍ତୁ ବହୁତ ସମୟ ଥାଏ ଯେତେବେଳେ ବିଳମ୍ବିତ ହେଇଯାଏ। କେତେବେଳେ କେମିତି ମହାସ୍ନାନ ହେଲା, ମହାପ୍ରଭୁଙ୍କ ମହାସ୍ନାନ ଗୋଟେ ନୀତି, ଯଦି କିଛି ଅସୁବିଧା ହେଇଯାଏ, ମନ୍ଦିର ଭିତରେ ରକ୍ତ ପଡ଼ିଯାଏ କି କିଏ ବାନ୍ତି କରିଦିଏ ଭିତର ଇଏରେ, ତ ମହାପ୍ରଭୁଙ୍କ ମହାସ୍ନାନ ହୁଏ। ତ ଯାହା ଭେଷ ଥାଏ ସେ ଉଲାଗି ହୁଅନ୍ତି। ମହାପ୍ରଭୁଙ୍କ ମହାସ୍ନାନ ହେଇସାରିଲା ପରେ ଆଉ ଥରେ ଭେଷ ହୁଅନ୍ତି। ଆଉ ଯଦି ଭୋଗ ଆସିଥାଇଥିବ, ମହାସ୍ନାନ ହବ, ତାହେଲେ ସବୁ ଭୋଗ ପୋତା ହୁଏ, ତାପରେ ଆଉ ଥରେ ରନ୍ଧା ହେଇକି ସେ ସବୁ ଆସେ। ଏଇ ସବୁ ହେଲା ମାନେ ମହାପ୍ରଭୁଙ୍କ ପାଇଁ ଗୋଟେ ମାନେ ଆପଣ କହିପାରିବେ ବାଧା। ଆପଣ ମାନେ ବସିଥିବେ ଏମିତି ରେଡି ହେଇକି ଖାଇବା ପାଇଁ କି କିଛି ଗୋଟେ ଅସୁବିଧା ହେଇଗଲା, ଖାଇବାରେ କିଛି ଇମ୍ପ୍ୟୁରିଟିଜ ପାଇଲା, ତ ଏଇଗୁଡାକ ରେଷ୍ଟ୍ରିକ୍ସନ୍ସ ଥାଏ। ଏଥିରେ ରାଗିବା ରୁଷିବା ମହାପ୍ରଭୁଙ୍କର ନଥାଏ, କିନ୍ତୁ ଗୋଟେ ମଣିଷ ହିସାବରେ ଆପଣଙ୍କର ଗୋଟେ ଚିନ୍ତାଧାରା ରହିବା ଦରକାର। ଆଜିକାଲି ଏଇଟା ତ ବାହାରେ ବହୁତ ଲୋକ ଡିସ୍କସ୍ କରନ୍ତିନି, ମାନେ ମହାସ୍ନାନ କଥା କହିଲି ବୋଲି ମୁଁ ଡିସ୍କସ୍ କରୁଛି। ଲେଡିଜ୍ କେସ୍ରେ କହୁଛି ମୁଁ, ବହୁତ ଟାଇମ୍ ସେ ପିରିୟଡ଼ ଡ୍ୟୁରିଂ ଯୋଉ ମେନ୍ଷ୍ଟ୍ରୁଏସନ୍ ପିରିୟଡ଼ ଥାଏ 7 ଡେଜ୍ର, ବହୁତ ଲେଡିଜ୍ ସେଇ ଟାଇମ୍ରେ ମନ୍ଦିର ପଳାନ୍ତି during the first 3 to 4 days। ବହୁତ କେସେସ୍ ଏମିତି ହେଇଛି, ସେଇଠି ବ୍ଲିଡ଼ିଂ ହୁଏ, ସେଠି କିଛି ହୁଏ, ଦେନ୍ ତା ପାଇଁ ମହାପ୍ରଭୁଙ୍କୁ ସଫର, ମୁଁ ଏଇଟା ସଫର ୱାର୍ଡ ୟୁଜ୍ କରିବି, କାରଣ ଆପଣ ଦୈନିକ ନୀତିକାନ୍ତି ବହୁତ ଲୋକ ହଇରାଣ ହୁଅନ୍ତି। ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, 2 ଘଣ୍ଟା 3 ଘଣ୍ଟା ଦର୍ଶନ ବନ୍ଦ ହେଇଗଲା। ତ ବହୁତ ଲୋକ ଖରାରେ, ବର୍ଷାରେ, ଶୀତରେ ଯୋଉମାନେ ଲୋକ ଆସିଥିବେ, ବହୁତ ଲୋକ ତ ଏମିତି ଡେଡ୍ ଲାଇନ୍ ନେଇକି ଆସନ୍ତି, ମୁଁ ଗୋଟେ କାମରେ ଆଇଛି, ମହାପ୍ରଭୁଙ୍କୁ ଦର୍ଶନ କରିକି ପଳେଇବି, ମୋର ଟ୍ରେନ୍ ଅଛି, ଇଏ ଅଛି। ତ ବହୁତ ବିଳମ୍ବ ହୁଏ। ଯୋଉମାନେ ଭିତରେ ଲାଇନରେ ଥାନ୍ତି ସେମାନେ ଫସିଯାଆନ୍ତି, ବାହାରକୁ ବାହାରି ପାରିବେନି, ଭିତରକୁ ଯାଇପାରିବେନି। ତ ମୁଁ କହିବି କି ଏଇଟା ଆମ ମାନଙ୍କ ହିସାବରେ ଆଗ ଆମ ମାନଙ୍କୁ ଠିକ ହବାକୁ ପଡିବ। କିଏ ବାନ୍ତି କରିଦେଲା, ମୁଁ ଓଡ଼ିଆ ଲୋକଙ୍କ କଥା ଆଜ୍ଞା କହୁଛି, ବହୁତ ଲୋକ ଛୋଟ ପିଲା ବିନା କିଛି ପିନ୍ଧେଇକି କ୍ୟାରି କରନ୍ତି, ମନ୍ଦିର ଭିତରକୁ ନେଇକି ଦର୍ଶନ କରାନ୍ତି। କି ସେଠି ଜାଣିପାରିଲାନି, ମୁତି ଦେଲାଣି, କି କିଛି କରିଦେଲାଣି, କିଏ ବାନ୍ତି କରିଦେଲାଣି, ସେଇଟା ଯଦି ଭିତରେ ହଉଛି ସେଇଟା ମହାସ୍ନାନ ହୁଏ ମହାପ୍ରଭୁଙ୍କର। ତ ଏଇଟା ଗୋଟେ ଅଲଗା, ଏଇଠି ଏମିତି କି ନାହିଁ କି ମହାପ୍ରଭୁ ରାଗିବେ, ଏଇଟା ଗୋଟେ ନିଜର ବିବେକର କଥା। ଆଉ ଗୋଟେ କଥା ହଉଛି, ଏଇଟା ମୁଁ ଏଥିପାଇଁ ବି ଆପଣଙ୍କୁ କହୁଛି କି ଲୋକ ଯୋଉମାନେ ଶୁଣୁଛନ୍ତି, ଯୋଉମାନେ ଜାଣୁଛନ୍ତି, ସେମାନେ ଜାଣନ୍ତୁ କି ମହାପ୍ରଭୁଙ୍କୁ ଆପଣଙ୍କ ଯୋଗୁଁ ବି କେତେ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି, କିନ୍ତୁ ସେଇଟା ମହାପ୍ରଭୁ ରାଗନ୍ତି। ଆପଣ ନୀତିକାନ୍ତି ବିଷୟରେ କହିଲେ, ଯୋଉ ନୀତିକାନ୍ତି ବିଳମ୍ବ ହୁଏ କିମ୍ବା କିଛି ଭୁଲ ଭାଲ ହୁଏ, ସେଥିରେ ମହାପ୍ରଭୁ ରାଗନ୍ତି କି ନାହିଁ?
ମୁଁ କେବେ ଜାଣିନି କି ମହାପ୍ରଭୁ ରାଗିବା, କିନ୍ତୁ ମା ସୁଭଦ୍ରା ଆଉ ବଡ଼ଠାକୁରେ ରାଗନ୍ତି। ଦି ଭାଇଙ୍କ ନୀତିକାନ୍ତିରେ କିଛି ଭୁଲ ଭାଲ ହେଲେ ମା ସୁଭଦ୍ରା ବହୁତ ରାଗନ୍ତି, କାରଣ ତାଙ୍କୁ ଦରକାର କି ଦି ଭାଇଙ୍କ ଯେମିତି ସୁଖରେ ରୁହନ୍ତୁ। ଆଣ୍ଡ ବଡ଼ଠାକୁରେ ତ କିଛି ଏପଟ ସେପଟ ହେଲେ କି କିଛି ଇଏ ହେଇଗଲେ ନିୟମରେ, ଆପଣ ଜାଣିଥିବେ ମହାପ୍ରଭୁ ସେମାନଙ୍କ ବହୁତ ତାଙ୍କ କ୍ରୋଧ ବହୁତ।
ବଠାଘର?
ବଡ଼ ଠାକୁରେ।
ବଡ଼ ଠାକୁରେ, ଆଚ୍ଛା।
ତ ଆମେ ପୁରୀରେ ବହୁତ ଟାଇମ ବଡ଼ଠାକୁରେ, ବଡ଼ଠାକୁର।
ଆଚ୍ଛା, ଏମିତି ମାନେ ଫ୍ଲୋରେ ବସ୍ କହି।
ବଡ଼ ବାଡ଼, ଏମିତି ବହୁତ ଥାଏ। ମହାପ୍ରଭୁ ବାଡ଼, ବଡ଼ ବାଡ଼, ମାନେ ସେବାୟତ ଟର୍ମସ ମୁଁ ଆପଣଙ୍କୁ କହୁଛି କି କୋଉ ମାନେ କିଏ ପଚାରେ କୋଉ ବାଡ଼ରେ ପାଳି କରିଛ? ମହାପ୍ରଭୁ ବାଡ଼ରେ ପାଳି କରିଛି। କୋଉ ବାଡ଼ରେ? ମଝି ବାଡ଼ରେ ପାଳି କରିଛି। ମଝି ବାଡ଼ ମିନ୍ସ ସୁଭଦ୍ରାଙ୍କ ପାଖରେ, ବଡ଼ ବାଡ଼ ମିନ୍ସ ବଡ଼ଠାକୁରଙ୍କ ପାଖରେ।
ବଡ଼ଠାକୁର ମାନେ ବଳଭଦ୍ରଙ୍କ।
ଆଜ୍ଞା।
ଆଚ୍ଛା, ଆପଣ ଯେଉଁ ନୀତିକାନ୍ତ କଥା କହିଲେ, ଆମ ଜଗନ୍ନାଥ କଲଚରରେ, ଆମ ସଂସ୍କୃତିରେ ଯେଉଁଟା ଆପଣ କହିଲେ କି ବାନ୍ତି କରିଦେବା ହଉ, ବ୍ଲଡ଼ ପଡ଼ିଲେ, ଯାହା ସବୁ ନୀତିକାନ୍ତ ବାଧା ହୁଏ, ଠିକ୍ ଅଛି। ଲାଷ୍ଟ ଟାଇମ୍ ଆମେ ସେଇ ବିଷୟରେ ଡିସ୍କସନ୍ କରିଥିଲେ, ଜଣେ କମେଣ୍ଟ କରିଥିଲେ କି କାମାକ୍ଷା ମନ୍ଦିରରେ, ଯେହେତୁ କାମାକ୍ଷା ମନ୍ଦିର ରିଚୁଆଲ୍ସ ଯାହା ମୁଁ ଏତେ ଜାଣିନି ଇନଡେପ୍ଥ, ବଟ୍ ସେ ରିଚୁଆଲ୍ସକୁ ସେଠି ପୂଜା କରନ୍ତି, ବଟ୍ ଜଗନ୍ନାଥ ସଂସ୍କୃତିରେ ତାକୁ ଆମେ କିଛି ଯଦି ଯେଉଁଟା ଆପଣ କହିଲେ ବ୍ଲଡ଼ ପଡ଼ିଆ ହଉ, ବାନ୍ତି ପଡ଼ିଆ ହଉ, ସେଇଟା ହେଲେ ଆମକୁ ବାଧା ଆସିଯାଏ। ଏଇଟା କେତେ କଣ୍ଟ୍ରାଡିକ୍ଟ ହେଇଯାଏ ସବୁ?
ଦେଖନ୍ତୁ, ଏଇଟା ଆମେ କହିବା କି ତାଙ୍କର ସେଠି ଶାକ୍ତ ଉପଚାର, ମାନେ ତାଙ୍କର ସେଠି ଯୋଉ କରନ୍ତି ସେଠି ମାନେ ତନ୍ତ୍ର ବିଦ୍ୟା, ଯନ୍ତ୍ର ବିଦ୍ୟା, ଆଣ୍ଡ ତାଙ୍କର ରକ୍ତଟା ଗୋଟେ ପିଓର ଫର୍ମ ହେଇଥିବ। ସେଇ ବିଷୟରେ ମୋର ଏତେ ନଲେଜ ନାହିଁ, ତାଙ୍କର ସେମାନେ ରକ୍ତକୁ କୋଉ ହିସାବରେ ଦେଖନ୍ତି କି କ'ଣ କରନ୍ତି। କିନ୍ତୁ ଆମର ଏଇଟା ଆମ ଉପଚାର ହିସାବରେ ଆମର ଏଇଟା ଇମ୍ପ୍ୟୁରିଟି ବନାଯାଏ। କେବଳ ସେ ବ୍ଲଡ ବି ନୁହଁ, ଆପଣଙ୍କ ଗୋଡ଼ ବି ଯଦି ମାନେ କେତେ ଜଣ ନଖ ଉପୁଡ଼ି ଯାଏ, କେତେ ଜଣ ଝୁଣ୍ଟି ଯାଆନ୍ତି କି ଭିତରେ ଏବେ ରିସେଣ୍ଟଲି ମହାସ୍ନାନ ହେଇଥିଲା, ଯିଏ ଭିତରୁ ମହାପ୍ରସାଦ କରିଥିଲେ ତାଙ୍କ ଗୋଡ଼ ଖସିଗଲା, ତାଙ୍କ ମୁଣ୍ଡ ଫାଟିଗଲା, ସେଇଠି ବି ତ ମହାସ୍ନାନ ହେବେ ନା। ତ ବ୍ଲଡ is ଅ ଇମ୍ପ୍ୟୁରିଟି। ଏଇଠି କୁହାଯାଉନି କି ସେଇଟା ଗୋଟେ ଇମ୍ପ୍ୟୁରିଟି। ଆମ ଓଡ଼ିଶାରେ ତ ରଜ ସେଲିବ୍ରେଟ କରାଯାଏ, ତାକୁ ଆମେ ନେଇକି ଗୋଟେ ଉପହାର କରୁ, ସେଇଟା ଇଏ ନୁହଁ। ଆମର ବେସିକ ହଉଛି କି ମହାପ୍ରଭୁ ରକ୍ତ ପଡ଼ିଲା ମାନେ ହିଁ ସେଟା ହୁଏ।
Impure।
କିନ୍ତୁ ଝୁଣ୍ଟି ଯିବା କିମ୍ବା ନଖ ଉପୁଡ଼ି ଯିବା, ଏଇଟା ଆମ ହାତରେ ନଥାଏ। କିନ୍ତୁ ଯୋଉଟା ଆମ ହାତରେ ଥାଏ, ଆମେ ସେଟା ରଖିବା କଥା।
ଆମେ ନା ବହୁତ କୋଶ୍ଚିନ୍ କରୁ, ଆମେ କମ୍ପେୟାର କରୁ, ବହୁତ ସାରା ଜଗନ୍ନାଥ ସଂସ୍କୃତିକୁ ନେଇକି ଆଉ କେଉଁ ସଂସ୍କୃତି ସହିତ କମ୍ପେୟାର କରୁ। ଆମେ ଏଇଟାକୁ ଆମେ ଭାବୁନି କି ଆମ ସଂସ୍କୃତିକୁ ନେଇକି ଆମେ ଚଳିବା। ଯେଉଁମାନେ ବି କମେଣ୍ଟ କରନ୍ତି, ମୁଁ ସେଇଟା ସେମାନଙ୍କୁ ଜଣାଇବା ପାଇଁ ଚାହିଁବି କି ଆମ ସଂସ୍କୃତିରେ ଏଇଆ ଅଛି, ଜଗନ୍ନାଥଙ୍କର ଯାହା ବି ନୀତିକାନ୍ତରେ ଏଇସବୁ ଜିନିଷ ମାନିବାକୁ ପଡ଼େ, ଇଭେନ୍ ସମସ୍ତେ ମାନନ୍ତି। ତ ଇଭେନ୍ ଆମକୁ ବି ସେ ଜିନିଷ ମାନିବାର ଅଛି। ଆମେ ଏସବୁ ଜିନିଷ ନ ବୁଝିକି ନା, ବହୁତ ସାରା ପିଲା ଅଛନ୍ତି ବୁଝିପାରନ୍ତି, ସେମାନେ କୋଶ୍ଚିନ୍ କରନ୍ତି କି ଏଠି ତ ଏମିତି ହୁଏ, ତମର ସେଠି କେମିତି ଏମିତି ହେଉଛି, ଏମିତି କ'ଣ ପାଇଁ? ସେ ବିଶ୍ୱାସଟା ରହିବା ଦରକାର ନା। ଯେହେତୁ ଆମେ ଓଡ଼ିଆ, ଆମ ପରମ୍ପରା ହିସାବରେ ଆମ ପାଇଁ ସବୁଠୁ ବଡ଼ ଠାକୁର ହେଉଛି କାଳିଆ ଠାକୁର, ସତ କି ନାହିଁ ଏଇଟା?
ଆଜ୍ଞା।
ତ ଆମେ ଆମ କଲଚରକୁ ଫାଷ୍ଟ ବୁଝିବା ଦରକାର। ମୁଁ ମନା କରୁନି ଆଉ କୋଉ ଦୁନିଆରେ ନାହାନ୍ତି, ଦୁନିଆରେ ବହୁତ ସାରା ମନ୍ଦିର ଅଛନ୍ତି, ବହୁତ ସାରା ଭଗବାନଙ୍କର ଲୀଳା ଚାଲିଛି, ବହୁତ ରୂପରେ ଭଗବାନ ଅଛନ୍ତି। ଆମେ ସବୁ ଜିନିଷ ଆକ୍ସେପ୍ଟ କରିବା ଦରକାର, ନୋ ଡାଉଟ୍, ବଟ୍ ଜଗନ୍ନାଥ କଲଚରକୁ ଫାଷ୍ଟ ବୁଝିବା ଦରକାର, ଯେହେତୁ ଓଡ଼ିଆ ଆମେ। ଆଉ ତା ପାଇଁ ନା ଆମକୁ ଫାଷ୍ଟ ପ୍ରାୟୋରିଟି ଥିବା ଦରକାର ଆମ ଭିତରେ ଭକ୍ତିଭାବ କେତେ ଅଛି। ଯଦି ଆମ ଭିତରେ ଭକ୍ତିଭାବ ସେତିକି ଅଛି ନା, ଆମେ ଭଗବାନଙ୍କୁ ଠିକ୍ ସେ ବୁଝିପାରିବା। ଆଉ ଯଦି ଆମ ଭିତରେ ସେତିକି ଭକ୍ତିଭାବ ନଥିବ, ଆମେ ଯଦି ଚାହିଁବା କି ବସ୍ ଭଗବାନ ଦେଖିଲେ, ଫଟୋ ରିଲ୍ସ କରିକି ଛାଡ଼ିଲେ, ଦୁନିଆ ଲୋକଙ୍କୁ ଜଣେଇବା ପାଇଁ କି ମୋ ଭକ୍ତିଭାବ କେତେ ଅଛି, ତାହେଲେ ସେ ଭକ୍ତିଭାବରେ କିଛି ମତଲବ ହିଁ ନାହିଁ।
ରିଲ୍ସ କରନ୍ତୁ, ଭିଡ଼ିଓ କରନ୍ତୁ, ମୁଁ ମନା କରିବିନି। ରିଲ୍ସ ଭିଡ଼ିଓ କରନ୍ତୁ, କିନ୍ତୁ ନିଜେ ଛିଡ଼ା ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ଛିଡ଼ା ହୁଅନ୍ତୁ, ଆପଣ ନିଜ ଘର ମନ୍ଦିରରେ ଛିଡ଼ା ହୁଅନ୍ତୁ। ଆପଣଙ୍କ ସାଙ୍ଗରେ ମହାପ୍ରଭୁଙ୍କ କଣ ଲୀଳା କରିଛନ୍ତି ସେଇଆ କୁହନ୍ତୁ, ମହାପ୍ରଭୁଙ୍କ କିଛି ମାନବୀୟ ଲୀଳା କୁହନ୍ତୁ, ଆପଣ ସେଇଟା ପୋଷ୍ଟ କରନ୍ତୁ। ଏଇଟାରେ ବି କିଛି ଅସୁବିଧା ନାହିଁ କି କିଛି ଇଏ ନାହିଁ, ପ୍ରୋବ୍ଲେମ ନାହିଁ। ମୁଁ ମୋ ସାଙ୍ଗରେ ଯେତେବେଳେ ମୁଁ ବାହାରକୁ ଯାଏ, ମହାପ୍ରଭୁଙ୍କ ଏକ ଛୋଟ ବିଗ୍ରହ ମୁଁ ସାଙ୍ଗରେ ନେଇକି ଯାଏ, ସିଏ ହେଲା ମୋ ତୀର୍ଥ ଦେବତା। ତ ମୁଁ ମତେ ବାହାରେ କିଛି ମାନେ ରହି ହୁଏନି। ବହୁତ ଲୋକ ଥାଆନ୍ତି କି ମହାପ୍ରଭୁଙ୍କ ନ ଦେଖିଲେ ରହି ହୁଏନି। ତ ମୋ ସାଙ୍ଗରେ ମହାପ୍ରଭୁ ଯାଆନ୍ତି। ମୁଁ ଯୋଉଠି ରୁହେ ସେ ସେଇଠି ରୁହନ୍ତି, ମୁଁ ଯେମିତି ଖାଏ ସେ ସେମିତି ସେୟା ଖାଆନ୍ତି, ତ ସେ ମୋ ସାଙ୍ଗରେ ଯାଆନ୍ତି। ମତେ ସବୁଠୁ ସରପ୍ରାଇଜିଂ ଲାଗିଲା, ମୁଁ ଯେତେବେଳେ ବଦ୍ରିନାଥ ଯାଇଥିଲି, ମତେ ସେ ଲାଇନରେ ମତେ ଜଣେ କ୍ୱେଶ୍ଚିନ୍ କଲେ କି ଇଏ କଣ ହେ? ମତେ ସେଠି ବହୁତ ଖରାପ ଲାଗିଲା। କଳି ଯୁଗର ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ, ପୁରୁଷୋତ୍ତମ କ୍ଷେତ୍ର ହେଲା କଳି ଯୁଗର ଶ୍ରେଷ୍ଠ ଧାମ, ଆଣ୍ଡ କଳି ଯୁଗର ଶ୍ରେଷ୍ଠ ଦେବତା ହେଲେ ଜଗନ୍ନାଥ। ତମେ ଗୋଟେ ଧାମରେ ଠିଆ ହେଇକି ଆଉ ଗୋଟେ ଧାମ, ମାନେ ଚାରି ଧାମରେ କିଏ ସେ ତାକୁ ଜାଣିନ? ମାନେ ମତେ ସେଇଠି ଫିଲ୍ ହେଲା କି ମହାପ୍ରଭୁଙ୍କୁ ସବୁ ଲୋକ ଜାଣିନାହାନ୍ତି।
ବହୁତ ଲୋକ ଯୋଉମାନେ ଜାଣିଛନ୍ତି, ସେମାନେ ଛୁଇଁକି ମୁଣ୍ଡିଆ ମାରିଥାନ୍ତି। ମାନେ ସେମାନଙ୍କ ମନରେ ବି ଅଛି, ମାନେ ଭଗବାନ ମିଲି ନାହିଁ, ଏମିତି ନାହିଁ, ସେମାନେ ବି ଏମିତି ଆସିକି ଧରିଦେଲେଣି, ଇଏ କରିଦେଲେଣି। ତାଙ୍କର ମହାପ୍ରଭୁଙ୍କ ସେମାନଙ୍କ ସାଙ୍ଗରେ ବି ତାଙ୍କର ବି ସେମିତି ଚିନ୍ତାଧାରା ମହାପ୍ରଭୁଙ୍କ ପ୍ରତି। କେବଳ ଓଡିଆ ଲୋକଙ୍କ ନୁହଁ, ସମସ୍ତଙ୍କର, ମୁଁ ଯେତେ ଲୋକଙ୍କର ଦେଖିଛି। ତ ମତେ ସେଠି ବହୁତ ଖରାପ ଲାଗିଲା। ମୁଁ କହିଲି, ଲୋକମାନେ ଏତେ ଜିନିଷ କରୁଛନ୍ତି, ଏତେ ଓଡିଆ ଲୋକ ବାହାରକୁ ଆସୁଛନ୍ତି, ଏତେ ଲୋକ ଇଏ କରୁଛନ୍ତି, ମହାପ୍ରଭୁଙ୍କ ଚର୍ଚ୍ଚା କିଏ କରୁନାହାନ୍ତି?
ଆମେ କଣ ନା ମୋଷ୍ଟଲି କମ୍ପେୟାର ହିଁ କରୁନା।
କମ୍ପାରିଜନ କୋଉଠୁ ଆସୁଛି? ମୁଁ ଏଠି କହୁଛି, ଆପଣଙ୍କର ଛୋଟ ମୂର୍ତ୍ତି ଭଗବାନଙ୍କୁ ନିଅନ୍ତୁ, ଆପଣ ତାକୁ ସେଦିନ କୁହନ୍ତୁ, ଆପଣଙ୍କର ବହୁତ ମନେ ପଡୁଛି ବୃନ୍ଦାବନରେ ରାଧାରମଣଙ୍କ କଥା। ଆପଣ ସେ ମୂର୍ତ୍ତିକୁ ନେବେ, କହିବେ, "ଏ ରାଧାରମଣ, ତମ କଥା ଭାରି ମନେ ପଡୁଥିଲା, ତମର ଏମିତି ଛୋଟ ଛୋଟ ପାଦ, ତମ ଆଙ୍ଗୁଠି, ତମ ଆଖି, ତମେ ସେଇ ରୂପରେ ମହାପ୍ରଭୁଙ୍କୁ ପୂଜା କର।" ରାଧାରମଣ ସେଇଟା ଆକ୍ସେପ୍ଟ କରିବେନି ତମଠୁ?
ଅବଭିୟସଲି କରିବେ।
ମତେ ବହୁତ ଲୋକ ଟେକ୍ସଟ କରନ୍ତି। ମୁଁ ଲାଷ୍ଟ ଟାଇମ ଶିବରାତ୍ରିରେ ମୋଷ୍ଟ ଅଫ the ସେବାୟତ ଲୋକ, ଯୋଉମାନେ ପୁଅ ପିଲା ଥାନ୍ତୁ କି ଝିଅ ପିଲା ଥାନ୍ତୁ, ସେମାନେ ରାତିରେ ଦୀପ ଜାଳନ୍ତି, ଯୋଉ ଯେମିତି ନର୍ମାଲ, ଆଣ୍ଡ ତାର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଥାଏ। କେତେ ଲୋକ ମୌନ ବ୍ରତ କରନ୍ତି, ନିର୍ଜଳ ହୁଏ, କିଛି ଅନ୍ନ ପାଆନ୍ତିନି, ରାତିରେ ମହାଦୀପ ଉଠିଲା ପରେ ଭୋଗ ପାଇବେ। ଭୁବନେଶ୍ୱରରେ ତ ଜଲ୍ଦି ମହାଦୀପ ଉଠିଯାଏ, 8:30 9ଟାରେ ଉଠିଯାଏ। ସେଠି ପଞ୍ଚୁପାଣ୍ଡବ ପାଖରେ ମହାଦୀପ ଉଠିଲା ବେଳକୁ ରାତି 3ଟା 4ଟା ବି ହୁଏ, 5ଟା ବି ହୁଏ। ତ ପୁରା ଥ୍ରୁ ଆଉଟ୍ the day ମୌନ ବ୍ରତ କରି ଏମିତି ବହୁତ ଲୋକ ଥାଆନ୍ତି। ତ ମୁଁ ଲାଷ୍ଟ ଟାଇମ୍ କଣ କଲି ନା, ମାନେ ଏମିତି ଦୀପ ଜଳୁଛି ବୋଲି ଗୋଟେ ଷ୍ଟୋରି ଛାଡ଼ିଥିଲି। ମତେ 70ଠୁ 80 ଜଣଠୁ ବି ଅଧିକ ଲୋକ ମତେ ଟେକ୍ସଟ କରିଛନ୍ତି, "आप तो नारायण भक्त हो, शिव जी को क्यों पूज रहे हो?" ମୁଁ କହିଲି, "शिव जी को क्यों पूज रहे हैं? मतलब आप क्या, मतलब इसका मतलब क्या है ना? शिव जी क्या नारायण जी से बड़े हैं? आप नारायण को पूज रहे हो।" ଭଗବାନ ରାମ କାହାକୁ ଉପାସନା କରନ୍ତି?
ଶିବ।
ଶିବ କାହାକୁ ଉପାସନା କରନ୍ତି?
ରାମ।
ତ ମତେ ଗୋଟେ ଛୋଟ କଥା, ମୁଁ ଯାହାଠୁ ବହୁତ ଇନ୍ସପାୟାର ହୁଏ, ଇନ୍ଦ୍ରେଶ ମହାରାଜ, ମତେ ଗୋଟେ ଛୋଟ କଥା ସେ କହିଥିଲେ, ଯେବେ ବି ଶିବାଳୟ ଆପଣ ଯାଉଛନ୍ତି, ଶିବାଳୟରେ ଲୋକ କଣ କୁହନ୍ତି ସମସ୍ତଙ୍କୁ? ମାନେ ମହାପ୍ରଭୁ ହର ହର ମହାଦେବ ଶିବ ଶମ୍ଭୁ ସମସ୍ତେ କୁହନ୍ତି। ଆପଣ ସେଠି ଜୟ ଶ୍ରୀରାମ କୁହନ୍ତୁ, ମହାପ୍ରଭୁଙ୍କ ନଜର କାହା ପଟକୁ ପଡିବ? ଆପଣ ଜଗନ୍ନାଥ ପାଖକୁ ଆସନ୍ତୁ, ଜଗନ୍ନାଥ ନେଇକି କୁହନ୍ତୁ ହର ହର ଶିବ ଶମ୍ଭୁ, ମହାପ୍ରଭୁଙ୍କ ନଜର କାହା ପଟକୁ ପଡିବ? ଆପଣଙ୍କ ପଟକୁ। ତ ୟାକୁ କମ୍ପେୟାର ଆପଣ କାହିଁ କରୁଛନ୍ତି? ପୁରୀରେ ଜମ୍ବେଶ୍ୱର ମହାଦେବ ପଞ୍ଚ ଅଷ୍ଟ ଶମ୍ଭୁଙ୍କଠୁ ଜଣେ, ମହାପ୍ରଭୁଙ୍କ ପଞ୍ଚ ପାଣ୍ଡବଙ୍କଠୁ ବି ଜଣେ। ମନ୍ଦିରର ସବୁ ନୀତି ସବୁ ମହାପ୍ରଭୁଙ୍କଠୁ ଜଡି ହେଇଛି। ମହାପ୍ରଭୁ ତାଙ୍କ ବାହାଘର ପରେ ବି ସେଠିକି ଯାଆନ୍ତି। ଗୁଆଲି ଉତ୍ସବ ମହାପ୍ରଭୁଙ୍କର ବାହାଘର ପରେ ଯୋଉ ରୁହେ, ମହାପ୍ରଭୁ ସେଇଠିକି ଯାଆନ୍ତି। ମନ୍ଦିର ସହିତ ଜଡିତ। ସେ ନିଜେ ହେଲେ ହରିହରାତ୍ମକ ଲିଙ୍ଗ। ତାଙ୍କର ଅଧା ହେଲେ ନାରାୟଣ, ଅଧା ହେଲେ ଶିବ। ସମାନ, ସେମାନେ ସମାନ। ଏମାନେ ଏମିତି କମ୍ପାରିଜନ ନାହିଁ। ଏବେ ମାନେ ରିସେଣ୍ଟଲି ସଦଗୁରୁଙ୍କର ଜଣେ ଡିସାଇପଲ, ସିଏ ମାନେ ଭକ୍ତ କହିବି, ଡିସାଇପଲ କହିପାରିବିନି। ତ ସିଏ କଣ କରିଥିଲେ ନା, ସଦଗୁରୁଙ୍କର ଗୋଟେ ପାଦର ଇମେଜ ଜଗନ୍ନାଥଙ୍କୁ ରଖିଥିଲେ ଆଣ୍ଡ ସିଏ ତା ଦେହରେ ଲେଖୁଛନ୍ତି କି ସଦଗୁରୁ ଇଏ ସେ ଏମିତି ସବୁ ସେ ଯାହା ବି ଲେଖିଲେ। ତ ସେଠି ଓଡିଆ ଲୋକ ଆଉ ସଦଗୁରୁ ମାନେ ଶିବ ଲୋକ ତାଙ୍କର ଝଗଡା ଚାଲିଛି କି ଆମ ଜଗନ୍ନାଥଙ୍କୁ ତମେ ଏମିତି କରିଦେଲ, ଦେଖ କଣ କରିବି ଦେଖାଅ, ତୁ ପୁରୀ ଆ, ତୁ କଟକ ଆ, ତୁ ଭୁବନେଶ୍ୱର ଆ। ଜଣେ ଲେଖିଛି, ଜଣେ କଟକର ଲୋକ ଲେଖିଛି, ତୁ କୋଉଠି ରହୁଛୁ, ମୁଁ ତୋତେ ପଇସା ପଠଉଛି, ତୁ କଟକ ଆ, ତତେ ଦେଖେଇବି ମହାପ୍ରଭୁ କିଏ।
ଆପଣ ଯେତେବେଳେ ଶିବଙ୍କ କଥା କହିଲେ, ପୁରୀ ଲୋକନାଥ ମନ୍ଦିର ଅଛି ପୁରୀ।
ଆଜ୍ଞା।
ଲୋକନାଥଙ୍କର ମାହାତ୍ମ୍ୟ କେତେ ପୁରୀରେ?
ଦେଖନ୍ତୁ, ଲୋକନାଥ ଯେମିତି ଆପଣ କହୁଛନ୍ତି କି ଜଗନ୍ନାଥ ହେଲେ ଜୀବିତ ଠାକୁର, ଲୋକନାଥ ହେଲେ ଜଗନ୍ନାଥଙ୍କ ବଡ ଭାଇ। ଆଉ ଉଲ୍ଲେଖ ଅଛି, ଜଗନ୍ନାଥସ୍ୟ ନୟନମ ଲୋକନାଥସ୍ୟ ଦର୍ଶନମ ଉଭୟ ସଙ୍ଗମମ ପୁଣ୍ୟମ ମୁକ୍ତିଦାୟକମ ନୃମ। ଜଗନ୍ନାଥଙ୍କ ନେତ୍ର ମାନେ ଆଖି, ଦୂରରୁ ଆପଣଙ୍କୁ କିଛି ନ ଦେଖା, ଜଗନ୍ନାଥର ଆଖି ଦେଖାଯିବ। ଆଉ ଲୋକନାଥଙ୍କ ଦର୍ଶନ ଯଦି ଆପଣ ଦିଟାକୁ କରୁଛନ୍ତି, ଆପଣଙ୍କୁ ପୁନର୍ଜନ୍ମରୁ ଆପଣ ବଞ୍ଚିତ ହେଇଯିବେ। ଲୋକନାଥଙ୍କୁ ବହୁତ ଲୋକ ଜାଣନ୍ତିନି, ବହୁତ ଲୋକ ଜାଣନ୍ତି, ବହୁତ ଲୋକ ଜାଣନ୍ତିନି। ମୁଁ କହିବା କଥା, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଆପଣ ଲୋକନାଥଙ୍କୁ ଦର୍ଶନ କରନ୍ତୁ। ଲୋକନାଥଙ୍କ ପାଖକୁ ଯାଆନ୍ତୁ। ଲୋକନାଥଙ୍କ ଷ୍ଟୋରି ମୁଁ ଆପଣଙ୍କୁ କହୁଛି। ଯେତେବେଳେ ତ୍ରେତୟା ଯୁଗରେ ରାମ ସେତୁ, ମାନେ ରାମ ସେତୁ ନିର୍ମାଣ ଚାଲିଥିଲା, ମଝି ସମୁଦ୍ରରେ ଶ୍ରୀରାମଙ୍କର ଦିନ ଷ୍ଟାର୍ଟ ହୁଏ ମହା ଶିବଲିଙ୍ଗରେ ଜଳ ଚଳିଲା ପରେ।
ତ ସେଠି କିଛି ମିଳିଲାନି ଶିବଲିଙ୍ଗ। ବହୁତ ମହାପ୍ରଭୁ ରାମ ବହୁତ ଜାଗାରେ ମାନେ ଶିବଲିଙ୍ଗ ପ୍ରତିଷ୍ଠା କରିଛନ୍ତି, ତ ସେଇଠି କିଛି ମିଳିଲାନି ମାନେ ଶିବଲିଙ୍ଗ କୋଉଟେ। ତ ସେତେବେଳେ ଯେତେବେଳେ ସିଏ ମହାପ୍ରଭୁଙ୍କୁ ଡାକିଦେବେ, ମୁଁ ଆପଣଙ୍କୁ କେମିତି ଇଏ କରିବି? ତ ସେ କହିଥିବେ ସମୁଦ୍ରରେ, ମାନେ ସମୁଦ୍ର ତଳେ ମୁଁ ଅଛି। ସେ ଲକ୍ଷ୍ମଣଙ୍କୁ କହିବେ, ଆପଣ ଅଗ୍ନିବାଣ ଚଲାନ୍ତୁ। ଲକ୍ଷ୍ମଣ ଯେତେବେଳେ ଅଗ୍ନିବାଣ ଚଲେଇବେ, ଶିବଲିଙ୍ଗଙ୍କ ମୁଣ୍ଡରେ ଯାଇକି ସେ ଅଗ୍ନିବାଣଟା ବାଜିବ। ମାନେ ଅଗ୍ନିବାଣର ପ୍ରଭାବରୁ ସେ ଜାଗାରୁ ପାଣି ଖାଲି ହେଇଯିବ। ଯେତେବେଳେ ଶ୍ରୀରାମ ଯିବେ ସେଠିକି ଦେଖିବେ, ତ ଶିବଲିଙ୍ଗଙ୍କ ମୁଣ୍ଡରେ ସେ ତୀରଟା ବାଜିଛି। ତ କ୍ଷମା ଅର୍ଚ୍ଚନା ମାଗିବେ। କ୍ଷମା ଅର୍ଚ୍ଚନା ମାଗି ସାରିଲା ପରେ ଯେତେବେଳେ ଜଳ ଲାଗି କରିବେ, ବୈରାଗ୍ୟ ଧାରଣ କରିଥିଲେ, ତାଙ୍କ ହାତରେ ତମ୍ବାର ଗୋଟେ ମୁଦି ଥିଲା। ସେଇଟା ଯେତେବେଳେ ସେ ଶିବଲିଙ୍ଗକୁ ଟଚ୍ କରେଇଦେଲେ, ଛୁଇଁଦେଲେ, ସେ ମୁଦିଟି ସୁନାର ହେଇଗଲା। ସେ ଶିବଲିଙ୍ଗ ହଉଛନ୍ତି ପାରସମଣି ଲିଙ୍ଗ। ପାରସମଣି ଲିଙ୍ଗ ଆପଣ ତମ୍ବା ଯଦି ଛୁଇଁ ଦଉଛନ୍ତି, ଯୋଉ ମେଟାଲ ଯଦି କଣ୍ଟାକ୍ଟରେ ଆସୁଛି, ତାହେଲେ ସେ ସୁନାର ହେଇଯାଏ। ସେତେବେଳକୁ ସେ ଜାଣିନାହାନ୍ତି, ମାନେ ଇଏ ହେଲା। ତ ଏଇଟା ଆଗକୁ ଯାଇକି ଲୋକ ଏହାର ଫାଇଦା ନ ଉଠାନ୍ତୁ, ଲୋକ କର୍ମ ନ କରନ୍ତୁ ବୋଲି ସନ୍ତମାନେ ଯୋଉ ଲକିର ଲାଉର ଯୋଉ ଇଏଟାକୁ ଧରନ୍ତି, ଖୋଳଟାକୁ ଧରନ୍ତି, ତ ସିଏ ସେଇଟାକୁ ଶିବଲିଙ୍ଗରେ ବୁଡ଼େଇଦେଲେ। ସେଇଠୁ ଶିବଲିଙ୍ଗ ଅନ୍ତର୍ଧାନ ହେଇଯାଇଥିଲେ। ଆଣ୍ଡ ଏବେ ଯାଇକି ମାନେ କଳି ଯୁଗରେ ବି ସେ ପୂଜା ପାଉଛନ୍ତି। ତ ରାମ ସେତେବେଳେ କହିଥିବେ କି ଆପଣ କୁ ଯଦି ଦର୍ଶନ କରିବାକୁ ହବ ଆଉଥରେ, ମୁଁ ଆପଣଙ୍କୁ କୋଉଠି ପାଇବି? ତ ସିଏ କହିଲେ, ମୁଁ ଶ୍ରୀକ୍ଷେତ୍ରରେ ପୂଜା ପାଇବି। ଆଣ୍ଡ ଶ୍ରୀରାମ ବି ପରେ ଆସିକି ମହାପ୍ରଭୁଙ୍କୁ ପୂଜା କରୁଛନ୍ତି ପୁରୀରେ। ଏବେ ଯାଇକି ଆପଣ ଯଦି ଲୋକନାଥ ମନ୍ଦିର ଯାଉଛନ୍ତି, ପ୍ରତି ସୋମବାର ତ ଲୋକ ଯାଆନ୍ତି, ମୁଁ ବି ଯାଏ। ତ ଏବେ ବି ଯଦି ଆପଣ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ ଆପଣ କରିପାରିବେନି, ଶିବଲିଙ୍ଗଙ୍କ ଦର୍ଶନ। ବର୍ଷକୁ ଥରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ଯୋଉ ତୀର ଯୋଉ ବାଜିଥିଲା, ଯୋଉ କଣା ହେଇଥିଲା, ସେଇଠୁ ଏବେ ବି ଆଜି ଯାଏକେ ପାଣି ବାହାରୁଛି ଆଣ୍ଡ ପୁରା ମନ୍ଦିର ପାଣିରେ ଫୁଲ ହେଇଯାଏ। କେବଳ ଗୋଟିଏ ଦିନ ଦର୍ଶନ ଦିଅନ୍ତି, ମହାଶିବରାତ୍ରି ପୂର୍ବରୁ ଯୋଉ ଏକାଦଶୀ, ତାକୁ ଆମର ପୁରୀରେ ପଙ୍କୋଦ୍ଧାର ଏକାଦଶୀ କୁହାଯାଏ। ସେ ଦିନ ସବୁ ଯାହା ଆପଣ ଚଢିବେ, ବେଲପତ୍ର, କ୍ଷୀର, ଦହି, ମହୁ, ଯାହା ଚଢିବେ, ସେ କଢାଯାଏନି, ସେ ସେମିତି ହେଇକି ରୁହେ। ତାକୁ ପୁରା ଲଗା, ମାନେ ପୁରା ସେ ଫୁଲ ହେଇ ଆସେ, ପୁରା ସବୁ ଫୁଲ ହେଇକି ଆସିକି ବାହାରକୁ ଆସିବ। ସେଇଠି ମାନେ ସେଇଟା ଯାଇକି ସବୁ ଥିବ, ସେଇଠି ଆପଣ ଯାଇକି ଦର୍ଶନ କରିବେ। ସେଇଠି ଆପଣ ସବୁଦିନ ଯାଆନ୍ତୁ, ଦେଖିବେ ଆପଣ ପାଣିର ବଢି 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 ଯାଉଥିବ। ସେଇଦିନ ବି ଆପଣ କମ୍ପ୍ଲିଟଲି ଦର୍ଶନ କରିପାରିବେନି, କିଛି 2 ଘଣ୍ଟା 3 ଘଣ୍ଟା ଆପଣ ଦର୍ଶନ କରିପାରିବେ। ଆଣ୍ଡ ତାଙ୍କୁ ସ୍ପର୍ଶ ଯୋଉମାନେ କରିକି ଦର୍ଶନ କରିଛନ୍ତି, ଏକ ନବଜାତ ଶିଶୁର ମୁଣ୍ଡ ପରି, ମାନେ ଯେମିତି ଆପଣଙ୍କୁ ଲାଗିବ କି ନୂଆ ପିଲାଟେ, ପୁରା ନରମ, କିଛି ଫିଲ୍ ହବ, ମାଂସ ଇଏ ଯେମିତି, ମାନେ ଆପଣ ଯେମିତି ଗୋଟେ ଛୋଟ ପିଲାର ମୁଣ୍ଡକୁ ହାତ ମାରୁଛନ୍ତି, ଆପଣଙ୍କୁ ସେମିତି ଫିଲ୍ ହେବ। ତ ମହାପ୍ରଭୁ ଶ୍ରୀ ଲୋକନାଥ ହଉଛନ୍ତି ବି ମୁଁ କହିବି ଜୀବିତ ଠାକୁର। ଆପଣ ତାଙ୍କୁ ତାଙ୍କର ବଡ ବଡ ରୋଗ ଯୋଉମାନଙ୍କୁ ଡକ୍ଟର ଫେରେଇ ଦିଅନ୍ତି, କ୍ୟାନ୍ସର ହୁଏ, ସେମାନଙ୍କ ଟ୍ରଷ୍ଟ ଥାଏ ମୋର ଲୋକନାଥଙ୍କ ପାଦୁକ ପିଇକି ମୋର ଦେହ ଭଲ ହେଇଯିବ। ଆଣ୍ଡ ବଡ ବଡ ଲୋକଙ୍କୁ ବଡ ବଡ ରୋଗ ବି ଭଲ ହେଇଛି ଲୋକନାଥଙ୍କ ପାଦୁକ ପିଇକି। ତ ମୁଁ ସମସ୍ତଙ୍କୁ କହିବି, ଆପଣ ଯୋଉମାନେ ବି ପୁରୀ ଯାଉଛନ୍ତି, ଭକ୍ତି ଭାବ ସହ ଯାଆନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ମହୋଦଧିରେ ସ୍ନାନ କରନ୍ତୁ, ପଞ୍ଚତୀର୍ଥ ଯାଆନ୍ତୁ, ପଞ୍ଚତୀର୍ଥର ଜଳରେ ବି ସ୍ନାନ କରନ୍ତୁ, ପଞ୍ଚତୀର୍ଥ ପୁରା କରନ୍ତୁ। ଆଉ ମହାପ୍ରଭୁ ଲୋକନାଥଙ୍କ ଦର୍ଶନ ପ୍ରଥମେ କରି ଜଗନ୍ନାଥଙ୍କ ଦର୍ଶନ କରନ୍ତୁ।
ଆଚ୍ଛା, ଆପଣ ପଞ୍ଚତୀର୍ଥ ବିଷୟରେ ଆମେ ଫାର୍ଷ୍ଟ ଏପିସୋଡରେ କଥା ହେଇଥିଲେ। ସେଠି କ'ଣ ନା ରୋହିଣୀ କୁଣ୍ଡର ପାଣିକୁ ଆପଣ ଛିଞ୍ଚିବା କଥା କହିଥିଲେ, ବଟ୍ ଏବେ ଯେହେତୁ ରୋହିଣୀ କୁଣ୍ଡ କମ୍ପ୍ଲିଟଲି ତାକୁ
ଦେଖନ୍ତୁ, ରୋହିଣୀ କୁଣ୍ଡ ଆକ୍ଚୁଆଲ ଏବେ ଯୋଉଟା ଅଛି, ସେଇଟା ରୋହିଣୀ କୁଣ୍ଡ ଏବେ ଆକ୍ଚୁଆଲ ରୋହିଣୀ କୁଣ୍ଡ ନୁହେଁ। ରୋହିଣୀ କୁଣ୍ଡ, ଆକ୍ଚୁଆଲ ରୋହିଣୀ କୁଣ୍ଡ ହଉଛି ଇନ୍ଦ୍ରାଣୀ ମନ୍ଦିରରେ ଇନ୍ଦ୍ରାଣୀ ଯୋଉଠି ଅଛନ୍ତି, ଇନ୍ଦ୍ରାଣୀ ତାଙ୍କ ମାନେ ଇନ୍ଦ୍ରାଣୀ ଯୋଉଠି ବସିଛନ୍ତି, ସେଇଟା ହେଲା ଆକ୍ଚୁଆଲ ରୋହିଣୀ କୁଣ୍ଡ, ଯୋଉଟା ସେତେବେଳେ ଥିଲା ନୀଳମାଧବଙ୍କ ଟାଇମରେ। ପଞ୍ଚତୀର୍ଥ ଆପଣଙ୍କୁ ଯଦି କମ୍ପ୍ଲିଟ କରିବାର ଅଛି, ପ୍ରଥମେ ଆପଣଙ୍କୁ ମାର୍କଣ୍ଡ ସରୋବର ଯିବାକୁ ପଡିବ। ମାର୍କଣ୍ଡ ସରୋବର ଆପଣ ଯାଆନ୍ତୁ, ମାର୍କଣ୍ଡ ସେଠି ମାର୍କଣ୍ଡେଶ୍ୱର ମହାଦେବ ଅଛନ୍ତି, ସିଏ ବି ପଞ୍ଚ ପାଣ୍ଡବଙ୍କ ଭିତରୁ ଜଣେ। ସେଇଠି ଦର୍ଶନ କରନ୍ତୁ ମାର୍କଣ୍ଡେଶ୍ୱର ମହାଦେବଙ୍କର। ସେଇଠି ମାର୍କଣ୍ଡେଶ୍ୱର ସରୋବରରେ ସ୍ନାନ କରିକି ଆସନ୍ତୁ କଳ୍ପବଟକୁ। କଳ୍ପବଟକୁ ଅକ୍ଷୟ ବଟ ବି କୁହାଯାଏ। ସେଇଠି ଦର୍ଶନ କରନ୍ତୁ, କଳ୍ପବଟ ଦର୍ଶନ କରନ୍ତୁ। କଳ୍ପବଟ ପାଖରେ କୃଷ୍ଣ ଅଛନ୍ତି, ବାଲ୍ୟ କୃଷ୍ଣ, ସେଇଠି ତାଙ୍କୁ ଦର୍ଶନ କରନ୍ତୁ। ସେଇଠୁ ଦର୍ଶନ କଲା ପରେ ଆପଣ ବ୍ରହ୍ମପୁରାଣରେ ମେନସନ ଅଛି, କୃଷ୍ଣ ବଳରାମଙ୍କୁ ଦର୍ଶନ କରନ୍ତୁ, ମାନେ ଜଗନ୍ନାଥ ଓ ବଡ଼ଠାକୁରଙ୍କୁ ଦର୍ଶନ କରନ୍ତୁ। ସେଇଠୁ ଦର୍ଶନ କରିବା ପରେ, ଦର୍ଶନ କରିସାରିକି ଆପଣ ଇନ୍ଦ୍ରଦ୍ୟୁମ୍ନ ଓ ମହୋଦଧି, ମହୋଦଧି ମାନେ ସମୁଦ୍ର, ଏଇଠି ସ୍ନାନ କରି ଆପଣଙ୍କ ପଞ୍ଚତୀର୍ଥ ପୁରା କରନ୍ତୁ। ଏଇଟା ହେଲା ପଞ୍ଚତୀର୍ଥ। ଆପଣ ଯଦି ପଞ୍ଚତୀର୍ଥ ପୁରା କରୁଛନ୍ତି, ତାହେଲେ ଆପଣଙ୍କୁ ଭୂ, ପାତାଳ ଏବଂ ସ୍ୱର୍ଗ ତିନିଟାକ, ତିନି ଲୋକରେ ଯେତକ ବି ତୀର୍ଥ ଅଛି, ସମସ୍ତଙ୍କ ପୁଣ୍ୟ ମିଳିବ।
ଆଚ୍ଛା, ଜଗନ୍ନାଥଙ୍କର ବାହାଘର ବିଷୟରେ ଆମେ କଥା ହେଇଥିଲେ।
ଜଗନ୍ନାଥଙ୍କ ବାହାଘର ବିଷୟରେ ତ ମାନେ ଏବେ ରିସେଣ୍ଟ ବି ଆସୁଛି, ଯୋଉମାନେ ବହୁତ ଲୋକ ଆସନ୍ତି ମହାପ୍ରଭୁଙ୍କ ବରଯାତ୍ରୀରେ ଯାଆନ୍ତି, ଅଭଡ଼ା ଖାଆନ୍ତି ସେଦିନ। ମାନେ ଅଭଡ଼ା ତ କମ୍ପ୍ଲିଟଲି, ମାନେ ଯୋଉମାନେ ବି ଯାଆନ୍ତି ସେମାନଙ୍କଠୁ କିଛି ମୂଲ୍ୟ ରଖାଯାଏନି। ମହାପ୍ରଭୁଙ୍କ ଯୋଉମାନେ ଆସନ୍ତି ଦକ୍ଷିଣ ଦ୍ୱାରରେ ତ ପ୍ରତି ଆଡେ ଯୋଉଠି ଯିବେ ଆପଣଙ୍କ ହାତ ଭିଡ଼ିକି ଜଣେ ନେଇ ବସେଇଦେବେ, ଆସ ଅଭଡ଼ା ଖାଅ। ତ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ବାହାଘର ହୁଏ।
ମାନେ ଏଇଟା ରଥଯାତ୍ରା ପୂର୍ବରୁ?
ରଥଯାତ୍ରା ପୂର୍ବରୁ ହୁଏ। ମୁଁ ଆପଣଙ୍କୁ ପୁରା ସିକ୍ୱେନ୍ସ ୱାଇଜ ଜଣାଉଛି ଯେ ଆପଣ ଜାଣିପାରିବେ। ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କ ବାହାଘର ର ଇଏ ଥାଏ, ଯେମିତିକି ମାନେ ସେତେବେଳେ ହେଇଥିଲା ସେଇ ୱେରେ ହିଁ ହୁଏ। ରୁକ୍ମିଣୀ ମାନେ ଭୂଦେବୀ, ଯୋଉ ଜଗନ୍ନାଥଙ୍କ ତଳେ ଯିଏ ଭୂଦେବୀ ଆଉ ଶ୍ରୀଦେବୀ ବସନ୍ତି, ତ ଶ୍ରୀଦେବୀ ଯାଆନ୍ତି ମାତା ଲକ୍ଷ୍ମୀଙ୍କ ମନ୍ଦିରରେ, ସେ ସେଦିନ ସେଇଠି ଥାଆନ୍ତି। ତ ସେଇଠୁ ସେ ଚିଠି ଲେଖନ୍ତି କି ଶିଶୁପାଳ ସହିତ ମୋର ବାହାଘର ହେବାକୁ ଯାଉଛି। ବହୁତ କିଛି ମାନେ ଏଲାବୋରେଟ୍ କରିକି ସବୁ ଲେଖିଥାନ୍ତି କି ଆପଣ ଆସନ୍ତୁ, ମତେ ରକ୍ଷା କରନ୍ତୁ। ତ ସେଇଟା ରିଟର୍ନ ଆସିବ, ସେ ଚିଠିଟା ରିଟର୍ନ ଆସିବ, ଜଣେ ଆସିବ, ଏମିତି ମଦନ ମୋହନଙ୍କ ସାମ୍ନାରେ ପଢା ହବ କି ରୁକ୍ମିଣୀ ଏହା ଲେଖିଛନ୍ତି। ତ ମଦନ ମୋହନଙ୍କ ତରଫରୁ ଗୋଟେ ଆଉଥରେ ଲେଖିଦେବେ, ତମେ ଦେବୀ ମନ୍ଦିରକୁ ଆସ, ମୁଁ ତମକୁ ସେଇଠୁ ଇଏ କରିବି। ତ ସିଏ ଶ୍ରୀଦେବୀ ଯୋଉ, ସିଏ ଆସନ୍ତି ମାତା ବିମଳାଙ୍କ ମନ୍ଦିରକୁ। ସେଇଠୁ ରଥରେ ମଦନ ମୋହନ ଆସିକି ଶ୍ରୀଦେବୀଙ୍କୁ ନେଇକି ଯାଆନ୍ତି। ବାଟରେ ଶିଶୁପାଳ ବି ଦେଖା ହୁଏ ଆଣ୍ଡ ସେଇଠି ଗୋଟେ ଲଢେଇ ବି ହୁଏ। ଦି ଜଣ ଲୋକ, ଜଣେ ଶିଶୁପାଳ ହେଇଥିବ, ଜଣେ ମଦନ ମୋହନଙ୍କ ହିସାବରେ, ଦି ଜଣ ସେଠି ଲଢେଇ ବି ହୁଏ।
ମାନେ ପୁରୀରେ ଏଇଟା ହୁଏ?
ମନ୍ଦିର ଭିତରେ ଏଇଟା ହୁଏ।
ଆଚ୍ଛା, ମନ୍ଦିର ଭିତରେ।
ସେଇ ଟାଇମରେ ଚନ୍ଦନାଗି ବି, ମହାପ୍ରଭୁଙ୍କ ଚନ୍ଦନ ଲାଗି ନୀତି ବି ଚାଲିଥାଏ। ତ ଏଇ ସବୁ ହୁଏ। ସବୁ ହେଲା ପରେ ରାତିରେ ବାହାଘର ହୁଏ। ସବୁ ଲୋକ ଯାଆନ୍ତି, ପୁରୀ ଲୋକ ସମସ୍ତେ ଯାଆନ୍ତି, ବାହାରୁ ବି ଲୋକ ଆସନ୍ତି। ଯେମିତି ଆପଣଙ୍କ ବାହାଘର ହେଇସାରିଲା ପରେ ସମସ୍ତେ ଆସନ୍ତି, ବନ୍ଦାଣ ଦିଅନ୍ତି, କିଏ ଗିଫ୍ଟ ଦିଏ କି କଣ ଦିଏ, ସମସ୍ତେ ଆସନ୍ତି। ମାଜଣା ମଣ୍ଡପ ଉପରେ ମହାପ୍ରଭୁ ବସିଥାନ୍ତି। ସମସ୍ତେ ଆସିକି କିଏ ଦକ୍ଷିଣା ଦେଲେ, କିଏ ମହାପ୍ରଭୁଙ୍କୁ କଣ ଆଣିକି ଦେଲା, କିଏ ମାଳି ଦେଲା, କି କଣ ଦେଲା, ଯିଏ ଯାହା ଦିଏ, ଯେମିତି ବାହାଘର ଆମର ହୁଏ ସେମିତି ସବୁ ହୁଏ। ତା ପରଦିନ ମହାପ୍ରଭୁଙ୍କ ଚମ୍ପକ ଦ୍ୱାଦଶୀ ହୁଏ। ଚମ୍ପକ ଦ୍ୱାଦଶୀ ହେଲା ଏଇଟା ମହାପ୍ରଭୁଙ୍କର ଗୁଆଲି ନୀତି। ମହାପ୍ରଭୁଙ୍କର ଯାହା ଯାହା ମ୍ୟାରେଜ ରିଚୁଆଲ, ସେଇଟା ବି ସେବାୟତ ସୋସାଇଟିର ବାହାଘର ବି ସେଇ ସେମ୍ ସବୁ ଫଲୋ କରାଯାଏ। ଯାହା ଯାହା ରିଚୁଆଲ୍ସ, ଯେମିତି ବାହାଘର ହବା କଥା, ବାହାଘର, ତାପରେ ଗୁଆଲି, ଉଚ୍ଛ, ସାତମଙ୍ଗଳା, ଚଉଠି, ଏ ସବୁ ମାନେ ଏମିତି ସବୁ ଆରେଞ୍ଜ ହେଇକି ଥାଏ ଇଏ ୱାଇଜ। ତ ତା ପରଦିନ ମହାପ୍ରଭୁଙ୍କ ଗୁଆଲି। ଗୁଆଲି ନୀତିରେ ହଉଛି ବେସିକାଲି କଣ ହୁଏ, ମହାପ୍ରଭୁ ମା ଲକ୍ଷ୍ମୀ ଆଗରେ ବସିଥାନ୍ତି, ମଦନ ମୋହନ ପଛରେ ବସିଥାନ୍ତି। ପାଲିଙ୍କିରେ ବାହାରନ୍ତି। ପ୍ରଥମେ ଶ୍ରୀନଗର ଯାଆନ୍ତି।
ଶ୍ରୀନଗର ମାନେ?
ରାଜାଙ୍କ ପ୍ୟାଲେସ। ଶ୍ରୀନହର ମାନେ ପୁରୀ ରଜାଙ୍କ ପ୍ୟାଲେସ। ତ ଶ୍ରୀନହର ଯାଆନ୍ତି, ସେଇଠି ପ୍ରଥମେ ବନ୍ଦାପନା ହୁଅନ୍ତି, ରଜା ବନ୍ଦାପନା କରନ୍ତି। ତାପରେ ସମସ୍ତେ ବାହାରି ସାରିଲା ପରେ ରାଣୀ ବନ୍ଦାପନା କରନ୍ତି। ରାଣୀ ବନ୍ଦାପନା କଲାବେଳେ କିଏ ଦେଖିବେନି, ବାହାର ଲୋକ ସେ ବନ୍ଦାପନା କିଏ ଦେଖନ୍ତି। ତ ରାଣୀ ବନ୍ଦାପନା କରନ୍ତି। ତାପରେ ସେଇଠୁ ଆସି ବାଲିସାହି ହେଇ, ଜିଓ ସ୍ୱାଇଁ ମଠ ଦେଇ, ବାରାଇ ଲେନ୍ ହେଇ ଜମ୍ବେଶ୍ୱରଙ୍କ ପାଖକୁ ଯାଆନ୍ତି। ଜମ୍ବେଶ୍ୱରଙ୍କ ପାଖରେ ଆଉ ଗୋଟେ ବନ୍ଦାପନା ହୁଏ। ସେଇଠି ଜମ୍ବେଶ୍ୱର ମନ୍ଦିରର ହିସାବ ରଖନ୍ତି। ତ ସେଇଠି ସେଇ ହିସାବ ଦିଅନ୍ତି ଜଣଙ୍କୁ, ଏଇ ବର୍ଷ ଭିତରେ ଏହା ହେଲା। ତ ସେଠି ହିସାବ ଦିଆଯାଏ। ସେଠି ହିସାବ ଦେଲା ପରେ ମହାପ୍ରଭୁ ପୁଣି ଆସିକି ମନ୍ଦିର ଯାଆନ୍ତି। ତ ସେଇ ଭିତରେ ଗୋଟେ ବହୁତ ବଡ ସେଇଟା ଆଡମ୍ବର, ମହାପ୍ରଭୁଙ୍କ ବହୁତ ବଡ ପ୍ରସେସନ ହୁଏ। ଆଉ ମାମୁଁ ନିଜେ ଏବେ ମାନେ ସମସ୍ତଙ୍କ ସବୁ ବହୁତ ଲୋକ ଆସୁଛନ୍ତି, ସବୁ ଯୋଡୁଛନ୍ତି। ମାମୁଁ ଏଇଟା ଟିକେ ଆହୁରି ଅଧିକ ଭଲସେ କରିବାକୁ ଚେଷ୍ଟା କରନ୍ତି। ତ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର କଳାକାର, ଶିଳ୍ପ, ଘଣ୍ଟ, ବାଦ୍ୟ ବହୁତ ଆସେ। ସେମାନେ ମହାପ୍ରଭୁଙ୍କ ସାଙ୍ଗରେ କୀର୍ତ୍ତନ କରିକି ଯାଆନ୍ତି। ଆଉ ଆମର ପୁରୀର ଟ୍ରେଡିସନ, ସମସ୍ତଙ୍କ ମୁଣ୍ଡରେ ଟିକେ ଚନ୍ଦନ ମରା ହବ, ଇଏ ହବ, ଏଗୁଡ଼ା ସବୁ ହୁଏ। ବହୁତ ବଢିଆ ଲାଗେ। ତ ସିଏ ସବୁ ସରିବା ପରେ ଚମ୍ପକ ଦ୍ୱାଦଶୀ ସରିଲା। ତା ପରଦିନ ସବୁ ଚଉଠି ହୋମ ଏକା ଯୋଉ ହବା କଥା ସେଇଗୁଡ଼ା ସବୁ ହୁଏ। ତା ପରଦିନ ହଉଛି ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ପାଇଁ ସ୍ନାନ ବେଦୀକୁ ଆସନ୍ତି ବୋଲି ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ଜନ୍ମଦିନ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ଜନ୍ମଦିନ, ସମସ୍ତେ ପଳେଇ ଆସନ୍ତି, ମାନେ ସ୍ନାନ ବେଦୀକୁ ଶ୍ରୀ ବିଗ୍ରହ ପଳେଇ ଆସନ୍ତି। ସେଠି ରାତିରେ ହାତୀ ବେଶ ହୁଏ। ତାପରେ ମହାପ୍ରଭୁ ଯେତେବେଳେ ରିଟର୍ନ ଯାଆନ୍ତି, ଯେହେତୁ ପାଣିରେ ଗାଧେଇଥିବେ, ତାଙ୍କ ଉପରେ ପାଣି ପଡିଥିବ। ସବୁଦିନ ସ୍ନାନରେ ପାଣି ଉପରେ ପଡେନି, ମାନେ ପିତ୍ତଳର ଏକ ଦର୍ପଣ ଥାଏ, ତା ଉପରେ ପାଣି ପଡେ। ଯେହେତୁ ତାଙ୍କ ଉପରେ ପାଣି ପଡିଥିବ, ତ ମହାପ୍ରଭୁଙ୍କୁ ଜ୍ୱର ହୁଏ। ତ ଜ୍ୱର ହେଲେ ମହାପ୍ରଭୁ ଜ୍ୱରରେ ପଡନ୍ତି। ଦେଖନ୍ତୁ, ମାନେ ଏବେ ରିସେଣ୍ଟ କୋଭିଡରେ ଆମକୁ ଜଣା ପଡିଲା କି 14 ଡେଜର କ୍ୱାରେଣ୍ଟିନ୍ ଥାଏ।
ଏଇଟା ବହୁତ କାଳରୁ ହେଇ ଆସୁଛି କି ମହାପ୍ରଭୁ 14 ଦିନ ହିଁ ଅସୁସ୍ଥ ରୁହନ୍ତି। ତ 14 ଦିନ ଅସୁସ୍ଥ ରହିବା ପରେ ମହାପ୍ରଭୁଙ୍କ ତାପର ଦିନ ନବଯୌବନ ଦର୍ଶନ, ନବଯୌବନ ଦର୍ଶନ ପରେ ରଥଯାତ୍ରା। ତ ଏଇଠି ଦେଖନ୍ତୁ, ବାହା ହେଲେ, ବାହାଘର ସବୁ ରିଚୁଆଲ ସଇଲା, ତାପରଦିନ ସ୍ନାନ ପୂର୍ଣ୍ଣିମା, ଜ୍ୱରରେ ପଡ଼ିଗଲେ। ଜ୍ୱରରେ ପଡ଼ିଯିବା ପରେ ମହାପ୍ରଭୁ କଣ କଲେ ନା, ଜ୍ୱରରୁ ଉଠୁ ଉଠୁ ରଥଯାତ୍ରା ପାଇଁ ପଳେଇଲେ। ଏଠି ମହାପ୍ରଭୁ ଲକ୍ଷ୍ମୀଙ୍କୁ ଜଣେଇଲେନି କି ନେଲେନି। ତ ଯେତେବେଳେ ଆଗକୁ ଯାଏ, ମାନେ ରଥଯାତ୍ରା ହେଇଯାଏ, ହେରା ପଞ୍ଚମୀ ଆସେ, ତ ଲକ୍ଷ୍ମୀ ଏଇଠି ରୁଷନ୍ତି। ତ ଏଠି
ରଥଯାତ୍ରାର କେତେ ଦିନ ପରେ ହେରା ପଞ୍ଚମୀ ହୁଏ?
ଦେଖନ୍ତୁ, ପଞ୍ଚମୀ ଯୋଉ ତିଥି ଆଇଲା, ପଞ୍ଚମୀ ଦିନ ହିଁ ହେରା ପଞ୍ଚମୀ। ଏଇଠି ଆମର ହିଁ ଏଇଟା ଫଲ୍ଟ କି ଆମେ ମାନେ ନା ତ ନଉଛୁ କିନ୍ତୁ ଜାଣିନୁ କଣ ହେରା ପଞ୍ଚମୀ। ମାନେ ଲେଖା ହେଇଛି କି ପଞ୍ଚମୀ ଦିନ ହିଁ ହେରା ପଞ୍ଚମୀ। ଲକ୍ଷ୍ମୀ ଯୋଉ ଯାଆନ୍ତି, ଲକ୍ଷ୍ମୀ ଦେଖା ହବାକୁ ଯାଆନ୍ତି। ଲକ୍ଷ୍ମୀ ସେଠି ରାଗିକି ଯାଆନ୍ତିନି। ଲକ୍ଷ୍ମୀ ରାଗନ୍ତି କୋଉଠି ମୁଁ ଆପଣଙ୍କୁ କହୁଛି। ଲକ୍ଷ୍ମୀ ସେଠି ଦେଖା ହବା ଉଦ୍ଦେଶ୍ୟରେ ଯାଇଛନ୍ତି। ପ୍ରଥମେ ଯିବେ, ପତି ମହାପାତ୍ର ଆସିବେ, ବନ୍ଦାପନା କରିବେ, ଭିତରକୁ ଯିବେ। ସେତେବେଳେ ମହାପ୍ରଭୁଙ୍କ ଟେରା ପଡିଥିବ, ମାନେ ଭୋଗ ଲାଗିବା ପାଇଁ ଟେରା ପଡିଥିବ। ଯେମିତି ଲକ୍ଷ୍ମୀ ଗରୁଡ ପାଖକୁ ପଳେଇ ଆସିବେ, ଜଗନ୍ନାଥ ଦ୍ୱାର ବନ୍ଦ ଥିବେ। ସେଇଠି ରାଗିକି ଆସନ୍ତି କି ମାନେ ଜାଣିଥିବେ, ମାନେ ଯୋଉମାନେ ମାନେ ବିବାହିତ, ତମେ ତ ଏକ୍ସପିରିଏନ୍ସ ନେଇନ, ନିୟର ଫ୍ୟୁଚର ନବ ସେ ରାଗିବାଟା କଣ। ତ ସେଇଠି ମା ଲକ୍ଷ୍ମୀ ରାଗିକି ଆସନ୍ତି।
ମତେ ଜଣେଇନ ତମେ ଭାଇ ଭଉଣୀ, ମାନେ ଭାଇ ଭଉଣୀ ସହିତ ପଳେଇ
ମତେ ବି ଆଣିପାରିଥାନ୍ତା, ମତେ ଜଣେଇଲନି, କହିଲନି। ଏ ତ ଆପଣ ଜାଣିଛନ୍ତି ତ, ଲେଡିଜ ଲୋକ ଯୋଉ ରାଗନ୍ତି, ସେ ତ ଆପଣ ତାଙ୍କୁ ସେଇଠି ସେଇ ଟାଇମରେ ଆଉ କିଛି କହିପାରିବେନି। ତ ରାଗିକି ଆସନ୍ତି, ରଥର ଏକ ଛୋଟ ପାର୍ଟ ଭାଙ୍ଗିକି ରିଟର୍ନ ଯାଆନ୍ତି ମନ୍ଦିରକୁ। ଭିତରକୁ ମନ୍ଦିରକୁ ରିଟର୍ନ ପଳେଇ ଯେତେବେଳେ ସବୁ ସରିଯାଏ, ବାହୁଡା ଯାତ୍ରା ହବ ଦଶମୀରେ, ଏକାଦଶୀରେ ସୁନାବେଶ ହେଲା, ତାପରଦିନ ଅଧରପଣା ହେଲା, ତାପରଦିନ ନୀଳାଦ୍ରି ବିଜେ। ଯୋଉ ଦିନ ନୀଳାଦ୍ରି ବିଜେ ଦିନ ସମସ୍ତେ ଭିତରକୁ ପଳେଇବେ, ସମସ୍ତଙ୍କୁ ପୁରା ଓପେନଲି welcome ହୁଏ, ମା welcome କରନ୍ତି। ତୋରଣ ଲକ୍ଷ୍ମୀ ଆପଣ ଦେଖିଛନ୍ତି ସିଂହଦ୍ୱାର ଉପରେ ଯୋଉ ତୋରଣ ଲକ୍ଷ୍ମୀ, ସିଂହଦ୍ୱାର ଉପରେ ଦେଖିବେ ଲକ୍ଷ୍ମୀ ଅଛନ୍ତି, ତାଙ୍କ ନାଁ ହେଲା ତୋରଣ ଲକ୍ଷ୍ମୀ। ତ ସେଠି ଯେତେବେଳେ ମହାପ୍ରଭୁ ଯେତେବେଳେ ଉଠିକି ଯାଆନ୍ତି, ମହାପ୍ରଭୁ ଉଠିକି ଯିବା ପୂର୍ବରୁ ବନ୍ଦାପନା ହୁଏ। ଆପଣ ଦେଖିଥିବେ ଚାହାଣୀ ମଣ୍ଡପ, ସେଠି ଲକ୍ଷ୍ମୀ ଆସିଥିବେ, ଏଠି ଜଗନ୍ନାଥ ଥିବେ, ସେଠି ବନ୍ଦାପନା ହବ, ଏଠି ବନ୍ଦାପନା ହବ, ଯୋଡ଼ା ବନ୍ଦାପନା ଏକାଠି ହବ। ତା ପୂର୍ବରୁ ବାହୁଡା ଯାତ୍ରାରେ ବି ଗୋଟେ ଲକ୍ଷ୍ମୀ ନାରାୟଣ ଭେଟ ହୁଏ, ଯୋଉଟା ରଜା କରନ୍ତି। ଶ୍ରୀ ନହର ସାମ୍ନାରେ ନନ୍ଦିଘୋଷ ରହିବ, ମନ୍ଦିରରୁ ଲକ୍ଷ୍ମୀ ଆସିବେ, ସେଠି ଭେଟ ହବ। ଆଣ୍ଡ ସେଇଠି ଆପଣ ଜଗନ୍ନାଥଙ୍କ ମୁହଁ ଦେଖିବେ, ମାନବୀୟ ଲୀଳା। ମୁଁ ଆଉଥରେ କହିବି, ହେଲା ମାନବୀୟ ଲୀଳା। ଆପଣ ସେଠି ମୁହଁ ଦେଖିବେ, ଯେମିତି ଆପଣ ଗୋଟେ କଣ ଗୋଟେ ଯଦି ରଗେଇକି ଆସିଥିବେ, ଇଏ ଆସିଥିବେ, ଆପଣ ଲୁଚୁଥିବେ, କାଇଁ ଫୁଲ ଗୁଡା ଆଖି ଆଗକୁ ଆଣିବେ ଭାରି, କାଇଁ ଲୁଗାଟା ଆଖି ଆଗକୁ ଆଣିବେ ଭାରି, ଏମିତି ମାନେ ନଜରରୁ ଇଏ ହବା ପାଇଁ ବହୁତ ଥର ଏମିତି ବି କରନ୍ତି। ତ ନୀଳାଦ୍ରି ବିଜେ ଦିନ ଯେତେବେଳେ ବନ୍ଦାପନା ଚାରମାଳ ଉପରେ ହେଇଯିବ, ତାପରେ ଟାହିଆ ଲାଗିବ। ଟାହିଆ ଲାଗିବା ପରେ ଧୀରେ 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 ଆଗକୁ ଆସିବେ ସିଂହଦ୍ୱାର ପାଖକୁ। ସିଂହଦ୍ୱାର ପହଞ୍ଚୁ ପହଞ୍ଚୁ ସେଠି ଦୁଆର ବନ୍ଦ ହେଇଯାଏ। ସିଂହଦ୍ୱାର ପହଞ୍ଚୁ ପହଞ୍ଚୁ ଦୁଆର ବନ୍ଦ ହେଇଯାଏ। ସେଇଠି ମାନେ ମହାପ୍ରଭୁ ଲକ୍ଷ୍ମୀ କୁହନ୍ତି, କାଇଁ ଘରର କଳି ବାହାର ଲୋକଙ୍କୁ ଦେଖୁଛ, ଚାଲ ଭିତରେ କଥାବାର୍ତ୍ତା ହବା। ତ ସେଇଠି ସେମିତି ଭିତରକୁ ଯାଆନ୍ତି, ଭିତରେ ଆଉ ଥରେ ବନ୍ଦ ହୁଏ। ଭିତରେ ସେଇଠି ଲକ୍ଷ୍ମୀ ଭିତରେ ଅଣସର ପିଣ୍ଡି ପାଖରେ ସେଇଠି ଭଣ୍ଡାର ତଳକୁ ଲକ୍ଷ୍ମୀ ବସିଥାନ୍ତି। ସେଇଠି ତାଙ୍କର ପୁଣି କଳି ଚାଲେ। ମହାପ୍ରଭୁ କୁହନ୍ତି, ମୁଁ ରସଗୋଲା ଆଣିଛି, ଯୋଉଟା ରସଗୋଲା ଟ୍ରେଡିସନ ଆମର, ରସଗୋଲା ସେଦିନ ହିଁ ଆକ୍ଚୁଆଲି ଆମର ମାନେ ରସଗୋଲା ଦିବସ। ତ ସେଇଠି ରସଗୋଲା ମହାପ୍ରଭୁ ଦେଲା ପରେ ମହାପ୍ରଭୁ କୁହନ୍ତି, ମୁଁ ତମ ପାଇଁ ରସଗୋଲା ଆଣିଲି, ଆଉ ଏତେ ବାଟ ଯାଇଥିଲି, ଥକି ଯାଇଛି, ତମେ ତ ଛାଡ଼, ତମେ ଇଏ କର। ତ ସେଇଠି ଏମିତି ଲୀଳା କରିଦିଅନ୍ତି କି ଲକ୍ଷ୍ମୀକି ତାପରେ ଗିଲ୍ଟି ଫିଲ୍ ହୁଏ କି ନାଇଁ, ମୁଁ ଏତେ ମୋ ପାଇଁ କରିବାକୁ ଯାଇଥିଲେ, ବାଧା ଆଣିଥିଲେ। ସବୁ କୁହନ୍ତି, ମୁଁ ତମ ପାଇଁ ପାଟ ଆଣିଛି, ସୁନା ମାଳି ଆଣିଛି, କୋଉଥିରେ ମତେ ଦରକାର ନାହିଁ, ମତେ ତମେ ବାହାନା ଦିଅନି। ଯେତେବେଳେ ରସଗୋଲା କଥା କହିଦିଅନ୍ତି, ସେତେବେଳେ ମା ଲକ୍ଷ୍ମୀ ମାନିଯାଆନ୍ତି। ତ ପୁଣି ଭିତରକୁ ଯାଆନ୍ତି। ତା ପରଦିନ ନୀଳାଞ୍ଚଳ ଅବଢା। ସେଦିନ ମହାପ୍ରସାଦର ମାହାତ୍ମ୍ୟ ଅଧିକ, କାରଣ ସେଦିନ ଲକ୍ଷ୍ମୀ ପ୍ରଥମ ଥର ପାଇଁ ଅବଢା ରାନ୍ଧିବେ। ବାହାଘର ପରଠୁ ରାନ୍ଧି ନାହାନ୍ତି, କାରଣ ଖାଇନାହାନ୍ତି ଇଏ। ତ ସେଦିନ ଫାଷ୍ଟ ଅବଢା ରନ୍ଧା ହୁଏ। ତ ଆମମାନଙ୍କ ଘର ଭିତରେ ବି ଯେମିତି ଡେ ଟୁ ଡେ ଲାଇଫରେ କେତେବେଳେ ହସ ଖୁସି ମଜା, କେତେବେଳେ କେମିତି ଡିଷ୍ଟର୍ବାନ୍ସ ହେଇଯାଏ, ମହାପ୍ରଭୁଙ୍କ ମନ୍ଦିରରେ ବି ସେମ୍। ତ ମହାପ୍ରଭୁ ଏମିତି କରିଦିଅନ୍ତି କି ନା, ମୁଁ ଏତେ କଷ୍ଟ ତମ ପାଇଁ ନେଇକି ଆସିଲି, ଆଉ ମତେ ଇଏ ହେଲାଣି। ତ ତାପରେ ମହାପ୍ରଭୁ ଭିତରକୁ ଯାଆନ୍ତି, ରୁନ୍ଧା ହୁଅନ୍ତି, ମାନେ ଯେମିତି ଉପରେ ବନ୍ଧାବନ୍ଧି ହୁଏ, ରୁନ୍ଧା ହୁଅନ୍ତି। ତାଙ୍କୁ ସେନାପଟ ଲାଗି ହେଇଥାଏ, ସେନାପଟ ଲାଗି ଖୋଲାଯାଏ, ମହାପ୍ରଭୁ ଭିତରେ ରୁନ୍ଧା ହୁଅନ୍ତି। ତା ପରଦିନ ନୀଳାଞ୍ଚଳ ଅବଢା ହୁଏ। ସେଦିନର ମାହାତ୍ମ୍ୟ ବହୁତ ଭଲ, ମାନେ ବହୁତ ବଡ଼। ଆଉ ସେଦିନ ମହାପ୍ରସାଦ ପାଇବା କଥା। ମା ଲକ୍ଷ୍ମୀଙ୍କର ସେଦିନ ରୋଷ ଘରେ ପ୍ରଥମ ଅବଢା। ତ ସେ ଅବଢାକୁ ପାଇକି ଆପଣଙ୍କୁ ସେଦିନ ରଥଯାତ୍ରା କମ୍ପ୍ଲିଟ ହୁଏ।
କାରଣ ଭାବନ୍ତୁ, ମହାଲକ୍ଷ୍ମୀ ରସଗୋଲା ଦେଖିଲା ପରେ ତାଙ୍କ ରାଗ ସବୁ ଶାନ୍ତ ହେଇଯାଏ। ପ୍ରଭୁ ଯାଇଥିଲେ ମୋ ପାଖକୁ ରସଗୋଲା ଆଣିବା।
କେବଳ ମହାଲକ୍ଷ୍ମୀଙ୍କର କହିପାରିବାନି, ସବୁ ଓଡ଼ିଆବାସୀଙ୍କର ରସଗୋଲା ହେଲା ୱିକନେସ୍। ଗୋଟେ ଗରମ ରସଗୋଲା ଆପଣ ଆଣନ୍ତୁ, ଚୁପୁଡ଼ିକି ଆପଣଙ୍କୁ ଦେଇଦେବି, ଆପଣ ଯେତେ ବି ରାଗିଥାନ୍ତୁ, ଯେତେ ବି ଷ୍ଟ୍ରେସରେ ଥାନ୍ତୁ, ଆପଣ ଗୋଟେ ଜଲି ମୁଡରେ ପଳେଇ ଆସିବେ।
ଯେମିତି ଆପଣ ଏବେ କହିଲେ ଟିକେ, ଫ୍ୟାମିଲି ଭିତରେ ଯାହା ବି କିଛି ଆମ ଭିତରେ ସବୁ ହୁଏ, ଭଲ ପାଇବା ଥାଏ, ରାଗ ରୁଷା ଥାଏ, ବହୁତ କିଛି ଥାଏ ନା। ଜଗନ୍ନାଥଙ୍କ କଲଚର, ଜଗନ୍ନାଥ ମନ୍ଦିର ଭିତରେ, ମାଆଙ୍କ ଭିତରେ, ତାଙ୍କ ଫ୍ୟାମିଲି ଭିତରେ ନା ସେମ୍ ଜିନିଷ ହିଁ ଚାଲିଛି।
ଦେଖଉଛନ୍ତି କି ମଣିଷମାନଙ୍କୁ କେମିତି ରହିବା କଥା।
ହୁଁ ହୁଁ ସେଇଟା ଶିଖାନ୍ତି ଆକ୍ଚୁଆଲି।
ସବୁ ଜିନିଷ ଶିଖାନ୍ତି। ମାନେ ଇଭେନ୍ if ବାର୍ଥରୁ ନେଇକି ଡେଥ୍ ଯାଇକି ବି, ମହାପ୍ରଭୁ ଯେତେବେଳେ ନବକଳେବର ବି ହୁଏ, ବାର୍ଥ ଟୁ ନେଇକି ଡେଥ୍ ଯାଇକି ବି ନବକଳେବର ପ୍ରୋସେସ ବି ସେମିତି ଦେଖାନ୍ତି। ଯେତେବେଳେ ଶରୀର ତ୍ୟାଗ କରନ୍ତି ମହାପ୍ରଭୁ, ସେଇ ସବୁ ରିଚୁଆଲ ବହୁତ ନବକଳେବରରେ ବହୁତ ରିଚୁଆଲ୍ସ, ମାନେ ଗୁପ୍ତ ନୀତି ଥାଏ, ଯୋଉଟା କି ପ୍ରକାଶିତ କରିବା କଥା ନୁହେଁ। କିନ୍ତୁ ଦେଖନ୍ତୁ, 2015 ରଥଯାତ୍ରା ଦେଖନ୍ତୁ ଆପଣ, ଜଗନ୍ନାଥଙ୍କ ମୁହଁ ସେଥିରେ ଦେଖନ୍ତୁ, ଆପଣଙ୍କୁ ଲାଗିବ ମାନେ ଗୋଟେ ମାନେ ଛୋଟ ଜଗନ୍ନାଥଙ୍କୁ ମାନେ ଛୋଟ version।
ବାଳୁତ ରୂପ ଟାଇପ।
ହଁ, I think next Nabakalebara 2036ରେ ହଉଛି।
ଏତେ ବର୍ଷ ଗ୍ୟାପ୍ ପରେ, ଲାଷ୍ଟ ହେଇଥିଲା 2015ରେ।
15 ହେଇଥିଲା। ତ ସେଇ ନିୟର ଆବାଉଟ୍ ଆପଣ କହିଦିଅନ୍ତୁ 19 ବର୍ଷ ହେଇଗଲା।
19 ବର୍ଷ।
ତ କେତେବେଳେ 24 ବର୍ଷ, କେତେବେଳେ 35 ବର୍ଷ, ଏଇ ଟାଇପ୍।
ପୁରୁଣା ଭଗବାନଙ୍କର ବିଗ୍ରହ କୋଇଲି ବୈକୁଣ୍ଠରେ କିଛି ରିଚୁଆଲ୍ସ ଅଛି, ଯେଉଁଠି ତାକୁ ବିଗ୍ରହକୁ କିଛି କରାଯାଏ। ତାପରେ ନୂଆ ବିଗ୍ରହକୁ ଯେଉଁ ବନାଯାଏ, ନବକଳେବର ଯେଉଁ ରିଚୁଆଲ୍ସ ଅଛି, ତାପରେ ନୂଆ ରୂପରେ ଭଗବାନ ଆଉଥରେ ଆସନ୍ତି। ସେ ରିଲେଟେଡ୍ କିଛି ଜଣାନ୍ତୁ।
ଦେଖନ୍ତୁ, ଏଇଟା ତ ସମ୍ପୂର୍ଣ୍ଣ ଗୁପ୍ତ ନୀତି, କିନ୍ତୁ କିଛିଟା ଜିନିଷ ଯୋଉଟା ପ୍ରକାଶିତ ହେଇଛି, ମାନେ ଲୋକ ଜାଣିଛନ୍ତି, ମୁଁ ଆପଣଙ୍କୁ ସେଇ ବିଷୟରେ କହିଦେବି। ଯେତେବେଳେ ଦାରୁ ଆସେ, ସେଇ ଟାଇମଟା ମାନେ ଆସିଲା ପରେ ନିର୍ମାଣ ବି, ମହାପ୍ରଭୁଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ବି କୋଇଲି ବୈକୁଣ୍ଠରେ ହିଁ ହୁଏ। କେବଳ ମାନେ ସେଠି ଘଟ ପରିବର୍ତ୍ତନ ହେଲା, ମାନେ ଘଟ ପରିବର୍ତ୍ତନ, ବ୍ରହ୍ମ ପରିବର୍ତ୍ତନ ହେଇଯାଏ, ତାପରେ ସମାଧି କାମ ଯେତକ ହୁଏ ସେତକ କୋଇଲି ବୈକୁଣ୍ଠରେ ହୁଏ ଆଣ୍ଡ ନିର୍ମାଣ କାମ ବି କୋଇଲି ବୈକୁଣ୍ଠରେ ହୁଏ। ଆଉ ପ୍ରେଜେଣ୍ଟଲି ଆପଣ ଯେତେବେଳେ କୋଇଲି ବୈକୁଣ୍ଠକୁ ଏବେ ବି ଯାଉଛନ୍ତି, ଆପଣ ସେ ସ୍ଥଳୀଟାକୁ ଦେଖିପାରିବେ ଯୋଉଠି ସମାଧି ହୁଏ। ସେଇଠି କେବଳ ମହାପ୍ରଭୁଙ୍କ ମାନେ ଇଏ ହିଁ ହୁଏନି, ସମାଧି ହୁଏନି। ସେଠି ରଥର ପାର୍ଶ୍ୱ ଦେବାଦେବୀ, ରଥର ଶୁଆ, ରଥର ସାରଥୀ, ଏମାନଙ୍କର ବି ଏମାନଙ୍କୁ ବି ଇଏ କର ସମାଧି ଦିଆଯାଏ। ଆଉ ନୂଆ ବି ନେକ୍ସଟ ରଥଯାତ୍ରା ପାଇଁ ନୂଆ ବି ତିଆରି ହୁଅନ୍ତି। ଆଣ୍ଡ ସେମାନେ ପ୍ରତିବର୍ଷ ଭଙ୍ଗା ହୁଏନି। ପାର୍ଶ୍ୱ ଦେବାଦେବୀ, ଶୁଆ, ସାରଥୀ ଏମାନେ ଭଙ୍ଗା ହୁଅନ୍ତିନି, ଏମାନେ ରୁହନ୍ତି। ନେକ୍ସଟ ଇୟରକୁ ସେମାନେ ପୁଣି ଆଉଥରେ ରଙ୍ଗ ଏକା ଯେମିତି ହେଇକି ଆସିବା କଥା ସେମାନେ ଆସନ୍ତି। ଏମାନେ ନବକଳେବରକୁ ନବକଳେବର ମହାପ୍ରଭୁଙ୍କ ସାଙ୍ଗରେ ଚେଞ୍ଜ ହୁଅନ୍ତି।
ଆଚ୍ଛା, ବିଗ୍ରହ ଯେଉଁ ଭଗବାନଙ୍କର ଯେଉଁ ବିଗ୍ରହ ସମାଧି ନିଅନ୍ତି, ତାର ବି ତ ଅଲଗା କିଛି ରିଚୁଆଲ୍ସ ଥିବ ନା ସମାଧି ନେବା ଟାଇମରେ?
ବହୁତ ମାନେ ରିଚୁଆଲ୍ସ ଥାଏ, ଯୋଉମାନେ ଚେଞ୍ଜ କରନ୍ତି। ଏଇଟା ଏମିତି ନାହିଁ କି ଲାଷ୍ଟ ଟାଇମ୍ ମାନେ ଗୋଟେ ବାହାରିଥିଲା କି ସମସ୍ତେ ଦେଖିଦେଲେ, ଇଏ କରିଦେଲେ। ମୁଁ ବହୁତ ଇଏରେ ଦେଖୁଛି କି ମାନେ ଭିଡ଼ିଓଜରେ ଦେଖୁଛି କି କୃଷ୍ଣଙ୍କ ହାର୍ଟ ଅଛି ଏଠି। ସେଇଟା ଯେତେବେଳେ କୃଷ୍ଣଙ୍କର ରିଚୁଆଲ୍ସ ହେଇଥିଲା, ସେତେବେଳେ ସେଇ ଜାଗା ମାନେ ସେଇ ପାର୍ଟଟା ମାନେ ବୋହିକି ପଳେଇ ଆସିଥିଲା ପୁରୀକୁ। ସେଇଟା ହିଁ ଇଏ ପୁରୀକୁ ଆସିଥିଲା, ଦାରୁ ରୂପରେ ଆସିକି ପୁରୀରେ ଲାଗିଥିଲା ଚକ୍ରତୀର୍ଥଟି। ହାର୍ଟ ବୋହିକି ଏମିତି ଆସିବା, ଏଇଟା ସମ୍ପୂର୍ଣ୍ଣ ଏକ କାହାଣୀ। ଏ ଯାଇକେ କେହି ଜାଣିନାହାନ୍ତି କ'ଣ ଅଛି। କେବଳ ଜଗନ୍ନାଥଙ୍କ ଦେହରେ ନାହିଁ, ଚତୁର୍ଦ୍ଧା ମୂର୍ତ୍ତି, ସୁଦର୍ଶନଙ୍କ ଦେହରେ ଅଛି, ସୁଭଦ୍ରାଙ୍କ ଦେହରେ ଅଛି, ବଟଠାକୁରଙ୍କ ଦେହରେ ଅଛି। ଏଇଟା ପରିବର୍ତ୍ତନ ହୁଏ। ତ କ'ଣ ଅଛି ଏଇଟା କେହି ଜାଣିନାହାନ୍ତି। ଆଣ୍ଡ ଏଇଟା କ'ଣ ଅଛି ଜାଣିବାଟା ବି ଆପଣଙ୍କ ପାଇଁ, ମାନେ ଏଇଟା ମାନେ କାହା ପାଇଁ ବି ଏଇଟା ଠିକ ନୁହଁ କି ଜାଣିବା କଥା ବି ନୁହେଁ। ଆପଣଙ୍କୁ ଆପଣ କ'ଣ ଯୋଉଟା ଗୁପ୍ତ ଅଛି ସେଇଟା ଗୁପ୍ତ, ଯୋଉଟା ପ୍ରକାଶିତ ହଉଛି, ଯୋଉଟା ପ୍ରକାଶିତ ନୁହେଁ ସେଇଟା ପ୍ରକାଶିତ ନୁହେଁ, ସେଟା ସମସ୍ତେ ଜାଣୁଛନ୍ତି। ତ ଯୋଉମାନେ ଚେଞ୍ଜ କରନ୍ତି ସେମାନଙ୍କ ମାନେ ଆଖିରେ ବନ୍ଧା ହୁଏ, ହାତରେ ବନ୍ଧା ହୁଏ, ତାକି ସେମାନେ ଫିଲ୍ ନ କରିପାରନ୍ତୁ। ଲାଷ୍ଟ ଟାଇମ୍ ମୁଁ ଦେଖିଲି, ମାନେ ଛୋଟ ଥିଲି ମୁଁ ସେତେବେଳେ, କିନ୍ତୁ ଶୁଣିଲି କି ମାନେ ଲୋକ କହୁଛନ୍ତି କିଛି ଥିଲା ଯୋଉଟା କି ମାନେ ବିଟ୍ ହଉଥିଲା ଆଉ ତା ଦେହରେ ରୁମ ଥିଲା। ମାନେ କିଏ କହିଲା ତମକୁ ଏଇ କଥା? ଏ ସମ୍ପୂର୍ଣ୍ଣ ମାନେ ଟୋଟାଲି ଫେକ୍।
ବନକା ଲାଗି ନୀତି ଗୋଟେ କିଛି ଅଛି?
ବନକ ଲାଗି ନୀତି।
ସେଇଟା କ'ଣ?
ଦେଖନ୍ତୁ, ଆମେ ମାନେ ଯେମିତି ସୌନ୍ଦର୍ଯ୍ୟକରଣ ପାଇଁ ଆମେ ସେଭ୍ କରୁ, ତ ମହାପ୍ରଭୁଙ୍କର ବନକ ଲାଗି ନୀତି ହେଲା ଶ୍ରୀମୁଖ ସିଙ୍ଗାର ବି ତାକୁ କୁହାଯାଏ। ତ
ଶ୍ରୀମୁଖ ସିଙ୍ଗାର।
ତାକୁ ଶ୍ରୀମୁଖ ସିଙ୍ଗାର ବି କୁହାଯାଏ। ତ ମହାପ୍ରଭୁଙ୍କ ମୁଖମଣ୍ଡଳରେ ବହୁତ ନୀତିକାନ୍ତି ଦେଖନ୍ତୁ, ଏବେ ଏନେ ଯୋଉ ମାନେ ସ୍ନାନ ପୂର୍ଣ୍ଣିମା ହବ, ପାଣି ହବ, ତ ରଙ୍ଗ ବୋହିଯାଏ, ଆପଣ ଦେଖିଥିବେ କି ତାକୁ ଦେଖ, ବନକ ଲାଗି ମାନେ ନ୍ୟାଚୁରାଲ କଲର୍ସ, ବନ ମିନ୍ସ ନ୍ୟାଚୁରାଲ, ନ୍ୟାଚୁରାଲ କଲର୍ସ ଲାଗି ହୁଏ।
ନାଲିଟା ଯୋଉ ୟୁଜ୍ ହୁଏ ସେଟା ହିଙ୍ଗୁଳ। ସେଇଟା ମାନେ ତାକୁ ଘୋରା ହେଇକି ତା ଦେହରେ କଇଁଥ ଅଠା ଦେଇକି ହିଙ୍ଗୁଳ ଲଗା ହୁଏ। କଳା ବି ଯୋଉ ମାନେ ଯୋଉ ଘିଅରେ ଆମର ଯୋଉ ଦିଅଙ୍କର ଯୋଉ ଲାଗିଥାଏ ଅଖଣ୍ଡର ଯୋଉ ସେଇ କଳା, ସେ କଳା ବି ଆଣିକି ଖଳା ହେଇକି ଘିଅରେ ସେଇ କଳା ହିସାବରେ ସେ ୟୁଜ୍ ହୁଏ। ସବୁ ନ୍ୟାଚୁରାଲ କଲର, ଆପଣଙ୍କୁ ମାନେ ଆର୍ଟିଫିସିଆଲ କଲର କିଛି ମିଳିବନି। ଶଙ୍ଖ ଗୁଣ୍ଡ ହେଇକି ଧଳା ହୁଏ, ସବୁ ନ୍ୟାଚୁରାଲ କଲର। ତ ମହାପ୍ରଭୁଙ୍କ ସେଇ ଦତ୍ତ ମହାପାତ୍ର ଯୋଉମାନେ ରଙ୍ଗ କରନ୍ତି, ସେମାନେ ସେବାୟତ ବି ନୁହଁ, ସେମାନେ ମାନେ ସେବାୟତ କିନ୍ତୁ ମାନେ କିଏ ବି କରନ୍ତି, ମୁଁ ଆପଣଙ୍କୁ ଜଣେଇ ଦଉଛି, ସେମାନେ ନା ଦତ୍ତ ମହାପାତ୍ର ସେବକ। ସେମାନେ 7-8 ଘଣ୍ଟାର ପ୍ରୋସିଜିଓର ହୁଏ। ଗୁପ୍ତ ନୀତି ଏଇଟା। ଏଇଟା ବନ୍ଦ, ମାନେ ମନ୍ଦିର ବନ୍ଦ ହେଇକି ହୁଏ, ଭିତରେ ଦର୍ଶନ ଆଲାଉଡ୍ ନଥାଏ। 7-8 ଘଣ୍ଟା ପରେ ଦର୍ଶନ ହୁଏ। ଯେହେତୁ ଦାରୁ ମୂର୍ତ୍ତି ତ ମାନେ କିଛି ରିଚୁଆଲ୍ସ ଥାଏ, କିମ୍ବା ଗରମ ଦିନରେ ତ ଅଧିକ ଟିକେ ବନକ ଲାଗି ହୁଏ, କାରଣ ଟେମ୍ପରେଚର ଆଫେକ୍ଟ କରେ। ମୁଁ ବହୁତ ଥର ଦେଖିଛି, ମାନେ ଦେହ ମୁଣ୍ଡ ପୁରା ଶୀତେଇ ଯାଉଛି କହିଲା ବେଳେ। ଚନ୍ଦନଲାଗି ଟାଇମରେ ଆମମାନଙ୍କୁ ଗରମ ହୁଏ। ଚନ୍ଦନଲାଗି ଏବେ ଷ୍ଟାର୍ଟ ହବ, ଅକ୍ଷି ତୃତୀୟାଠୁ ଷ୍ଟାର୍ଟ ହବ।
ଚନ୍ଦନ ଲାଗି।
ଚନ୍ଦନ ଲାଗି ଅକ୍ଷି ତୃତୀୟାଠୁ ଷ୍ଟାର୍ଟ ହୁଏ। ଲୋକମାନେ ଭାବନ୍ତି ଚନ୍ଦନ ଲାଗି 21 ଦିନ, ଚାପ ସରିଗଲା, ଚନ୍ଦନ ଲାଗି ସରିଗଲା। ଚନ୍ଦନ ଲାଗି ଟୋଟାଲି 42 ଡେଜର ଥାଏ, 42 ଦିନ ଚନ୍ଦନ ଲାଗି। ଯୋଉମାନେ
ସେଇଟା କ'ଣ ଆକ୍ଚୁଆଲି? 42 ଦିନର କ'ଣ ରିଚୁଆଲ୍ସ ହୁଏ ନା କ'ଣ?
ଆଜ୍ଞା, ଗୋଟେ ଏକ୍ସଟ୍ରା ମାନେ ଚନ୍ଦନ ଲାଗି ଯୋଉ ହୁଏ ମହାପ୍ରଭୁଙ୍କର, ଯେମିତି ଆମମାନଙ୍କୁ ଗରମ ହଉଛି, ଆମେ ଡର୍ମିକୁଲ ପକେଇଦେଲୁ କି କଣ ପକେଇଦେଲୁ, ଖାଲି ଦେହରେ ବୁଲିଲୁ, ବରଫ ଲଗେଇଲୁ, ବାହାରକୁ କୁଆଡେ ପଳେଇଲୁ, ଗାଧେଇଲୁ। ତ ଗରମରୁ ବଞ୍ଚିବା ପାଇଁ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହୁଏ। ତା ଦେହରେ ବିଭିନ୍ନ ପ୍ରକାରର ଜିନିଷ, ଚୁଆ, କେଶର, କର୍ପୂର, ବିଭିନ୍ନ ପ୍ରକାର ଜିନିଷ ଲାଗିକି ମହାପ୍ରଭୁଙ୍କୁ
ଲେପ କରାଯାଏ କି?
ପୁରା ହାତ, ଶ୍ରୀଅଙ୍ଗ ହାତରେ, ସବୁଆଡେ ମାନେ ମହାପ୍ରଭୁଙ୍କର ଲଗାଯାଏ ପୁରା ସର୍ବାଙ୍ଗ ଇଏରେ। ତ ଏଇଟା ଚନ୍ଦନଲାଗି 21 ଦିନର। ଲୋକମାନେ ବେସିକାଲି ଭାବନ୍ତି କି ସକାଳେ ଚନ୍ଦନଲାଗି ହବ, ମାନେ ଖରାବେଳେ ଚନ୍ଦନଲାଗି ହବ, ତାପରେ ଦିଅଁ ବାହାରକୁ ଗଲେ ଚାପ ଯିବେ, ଚାପ ସରିଲା, ଚନ୍ଦନଲାଗି ସରିଲା। ଚନ୍ଦନଲାଗି ଟୋଟାଲ 42 ଡେଜ୍ର ଥାଏ। 21 ଦିନ ବାହାରେ ହୁଏ ଆଉ 21 ଦିନ ଭିତରେ ହୁଏ। ମାନେ ଭିତର ଚନ୍ଦନଲାଗି ଯୋଉ 21 ଦିନ ଥାଏ, ସେଇଟା ହେଲା ମାନେ ହଳଦୀ ପାଣି ସରିଗଲା ଟିଲ୍ ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଯୋଉଦିନ, ସେଦିନ ଲାଷ୍ଟ, ଟୋଟାଲ 42 ଡେଜ୍ର ସେଦିନ ହେଲା ଲାଷ୍ଟ ସର୍କଲ। ସେଦିନ ଯୋଉ ଅଭିଷେକଟା ହବ, ସେଇଟା ହେଲା ଲାଷ୍ଟ ଚନ୍ଦନଲାଗି। ଆପଣ ଯଦି ବହୁତ ମାନେ ସେବାୟତ ଫ୍ୟାମିଲିରେ ଏଇଟା ବହୁତ ମାନାଯାଏ। ଲୋକମାନେ କିଛି ପାଣି ପାଆନ୍ତିନି, ମାନେ ପାଣି ବି ପିଅନ୍ତିନି, କିଛି ବି ଖାଆନ୍ତିନି, ଯାଆନ୍ତି ଚନ୍ଦନଲାଗି ଦେଖନ୍ତି। ଚନ୍ଦନଲାଗି ଦେଖି ସାରିବା ପରେ ଅବଢ଼ା ପାଆନ୍ତି। ଅବଢ଼ା ପାଇସାରିକି ଯୋଉ 21 ଦିନ ବାହାରେ ମଦନ ମୋହନ, ସେଦିନ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ଯୋଉ 12 ମାସେ ଆମର ଯୋଉ 13 ଯାତ୍ରା, ଚନ୍ଦନ ଯାତ୍ରା, ଯୋଉ ଚନ୍ଦନ ଚକଡ଼ା ଉପରକୁ ଯାଆନ୍ତି, ଚାପ ଖେଳନ୍ତି। ତ ସବୁ 12ଟାକ ଯାତ୍ରା ଯୋଉ ଥାଏ, ସେଇଟା ହଉଛି ଭକ୍ତମାନଙ୍କ ପାଇଁ। କିନ୍ତୁ ଏଇ ଯୋଉ ଯାତ୍ରାଟା, ଏଇଟା ତାଙ୍କ ଫ୍ୟାମିଲି ମେମ୍ବର୍ସ ଆପଣ କହିପାରିବେ। ଆପଣ ଯେମିତି ଗଲେ, ନୌକା ବିହାରୀ କଲେ, ଭାଇମାନେ ଆସିଛନ୍ତି, ପାଞ୍ଚ ପଞ୍ଚୁ ପାଣ୍ଡବ ଅଛନ୍ତି, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ଏମାନେ ଗଲେ। ମାଣ୍ଡୁଅ ସେତେବେଳେ ଗୋଟେ ଭୋଗ ଲାଗେ, ଯୋଉଟା କି କେବଳ ସେଇ ଟାଇମରେ ହିଁ ମାଣ୍ଡୁଅ ଭୋଗ ଲାଗେ। ପାନ ଖାଆନ୍ତି, ବିଡ଼ିଆ ଅମୁଣି ହୁଏ, ନୌକା ବିହାରୀ କରନ୍ତି। ତ ସେଇଠି 21ଟା ଭେଷ ବି ହୁଏ ମଦନ ମୋହନଙ୍କର। 21 ଦିନ 21ଟା ଭେଷ ହୁଏ। ସେଇ ଭେଷ ବି ଦେଖା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ସେଇ ଭେଷ ମାନେ ବହୁତ ମାନେ ନିଆରା ଲାଗେ। ଆପଣ ଜଗନ୍ନାଥଙ୍କ ତ ବଡ଼ ବଡ଼ ଭେଷ ଦେଖିଥିବେ, କିନ୍ତୁ 21 ଦିନରେ ଚନ୍ଦନଲାଗିର ଯୋଉ 21ଟାକ ଭେଷ ହୁଏ, ଆପଣ ସେଇ ଭେଷ ବି ଦେଖନ୍ତୁ। ବସ୍ତ୍ରହରଣ ବେଶ, ଚକ୍ର ନାରାୟଣ, ଷଡ଼ଭୁଜ ଗୌରାଙ୍ଗ, ନୃସିଂହ ଜନ୍ମ, ନୃସିଂହ ବେଶ, ସବୁ ଭେଷ ହୁଅନ୍ତି ମଦନ ମୋହନ।
I mean, ମନ୍ଦିର ଭିତରେ ସେ ବେଶ ହୁଏ?
ଚନ୍ନ ଚକଡ଼ା ଉପରେ, ମାନେ ଆମ ନରେନ୍ଦ୍ର ପୁଷ୍କରିଣୀ ଉପରେ।
ଆଚ୍ଛା, ଯୋଉ ଚାପ ଖେଳ ଯୋଉ ହୁଏ, ସେଟା ନରେନ୍ଦ୍ର ପୁଷ୍କରିଣୀରେ ହୁଏ?
ଆଜ୍ଞା।
ତା ଭଗବାନଙ୍କର ଏମିତି କିଛି ରେୟାର ଭେଷ କୁହନ୍ତୁ, ଯୋଉ ଭେଷ କି ବହୁତ ମାନେ ମାହାତ୍ମ୍ୟ ଅଛି ବହୁତ।
ଗଣପତି ଭଟ୍ଟ ଜଣେ ମହାରାଷ୍ଟ୍ରର ଜଣେ ଭକ୍ତ ଥିଲେ। ସେ ଗଣେଶଙ୍କୁ ବହୁତ ମାନନ୍ତି। ତ ସିଏ ଯେତେବେଳେ ଆସିଥିବେ ଦର୍ଶନ କରିବାକୁ ମହାପ୍ରଭୁଙ୍କର, ବହୁତ ଉତ୍କଣ୍ଠାର ସହ ଆସିଥିବେ କି ମୁଁ ଦର୍ଶନ କରିବି। ଯେତେବେଳେ ଦର୍ଶନ କରିଥିବେ, ଦେଖିଥିବେ କି ନାରାୟଣଙ୍କ ସ୍ୱରୂପ। ତ ତାଙ୍କୁ ମାନେ ସିଏ କେବଳ ଗଣେଶଙ୍କୁ ମାନନ୍ତି, ଗଣେଶଙ୍କ ଛଡ଼ା ଆଉ କାହାକୁ ମାନନ୍ତିନି। ସିଏ ତାଙ୍କ ହିସାବରେ କେବଳ ଗଣେଶ ହିଁ ଭଗବାନ, ଆଉ କିଏ ଭଗବାନ ନୁହଁ। ତ ବହୁତ ଜାଗାରେ ଉଲ୍ଲେଖ ଅଛି କି ମହାପ୍ରଭୁ ନିଜେ ମାନେ ଯାଇଥିଲେ ବାଲ୍ୟ ଅବସ୍ଥାରେ, ଆଖିରେ ତାଙ୍କୁ ପଟି ବାନ୍ଧି ତାଙ୍କୁ ନିଜେ ନେଇକି ଯାଇଥିଲେ। ଆଉ ବହୁତ ଜାଗାରେ କୁହାଯାଇଛି କି ରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଆଉ ରଜା ଜଣଙ୍କୁ ନେଇକି ଯାଇଥିଲେ କି ତମେ ଚାଲ, ଦେଖିବ ସେ ଗଣେଶ ନା ନାହିଁ। ତ ସିଏ କଣ କରିଥିବେ ନା, ଯେତେବେଳେ ନେଇକି ଯାଇଥିବେ, ଆଖିରେ ପଟି ବାନ୍ଧିଥିବେ ସେ। ତ ତାଙ୍କୁ ନେଇକି ପ୍ରଥମେ ପେଟରେ ହାତ ମାରିବେ କି କିଏ ସେ, ଏମିତି ପେଟ, ବଡ଼ ପେଟରେ ହାତ ମାରିଲେ ତ ହଁ, ଇଏ ଗଣେଶ, ବଡ଼ ପେଟ ମାନେ ଗଣେଶ। ତାପରେ ଗୋଟେ ମାନେ ଯେତେବେଳେ ଏମିତି ଥୋଡ଼ ଫାଡ଼କ ସବୁ ଦେଖିବେ, ଆଖିରୁ ପଟି ଖୋଲିଲା ବେଳେ ସିଏ ସେଇ ମାନେ ଜଗନ୍ନାଥଙ୍କ ରୂପରେ ଦେଖିବେ। ସେବେଠୁ ଏବେ ଯାଇକି ପ୍ରତିବର୍ଷ ହାତୀ ବେଶ ହୁଏ। ଆଣ୍ଡ ମହାପ୍ରଭୁ ଏଇ ବେଶରେ ଦର୍ଶନ ଦବାର ଏଇଆ ଅର୍ଥ ଯେ ଯୋଉ ବି ଆପଣ ଦେବୀ ଦେବତା ଯାହାକୁ ବି ପୂଜା କରୁଛନ୍ତି, ଯାହାକୁ ବି ମାନୁଛନ୍ତି, ସମସ୍ତେ ମୋ ଦେହରୁ ବି ଆସିଛନ୍ତି। ସମସ୍ତେ ଅବତାର, ମୁଁ ହେଲି ଅବତାରୀ, ମୋ ଦେହରୁ ହିଁ ସମସ୍ତେ ଆସିଛନ୍ତି। ଯେତେବେଳେ କୃଷ୍ଣ ଜନ୍ମ ହୁଏ, ରାମ ଜନ୍ମ ହୁଏ, ମହାପ୍ରଭୁ ନିଜେ ଜନ୍ମ କରନ୍ତି। ଜେଉଳ ମାନେ ଆମର ଗୋଟେ ଲୋକାଲ ଡିଶ୍, ସେଟା ଲେବର ପେନ୍ କାଟିବା ପାଇଁ ମାନେ ସେଟା ଭୋଗ ହୁଏ। ମହାପ୍ରଭୁ ଜେଉଳ ଖାଆନ୍ତି। ଆପଣ ସେଦିନ ଜଗନ୍ନାଥ ନୋଟିସ୍ କରିବେ, ତାଙ୍କ ପେଟ ବହୁତ ବଡ ଥିବ, ନିଜେ ପେଟରୁ ଜନ୍ମ କରିବେ। ରାମ ଜନ୍ମ, କୃଷ୍ଣ ଜନ୍ମ, ତ ବହୁତ ମାନେ ଆପଣ ଯେତେ ଭିତରକୁ ଯିବେ, ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ ନୀତିକାନ୍ତି, ମହାପ୍ରଭୁଙ୍କ ଭକ୍ତଙ୍କ ସହିତ କଥାବାର୍ତ୍ତା, ଆପଣ ମାନେ ସମୟ ହିଁ ପାଇବନି।
ଭାଇ, ଆଉ କିଛି ରେୟାର ବେଶ ବିଷୟରେ କୁହନ୍ତୁ, ଯେମିତିକି ଆମ ପଦ୍ମ ବେଶ ହଉ କି।
ପଦ୍ମବେଶ, ପଦ୍ମ ବେଶ ବି ମାନେ ମହାପ୍ରଭୁଙ୍କ ଭକ୍ତଙ୍କୁ ନେଇକି, ଭକ୍ତଙ୍କ ଭାବକୁ ନେଇକି। ମୁଁ ଆପଣଙ୍କୁ ପ୍ରଥମରୁ ବି କହିଥିଲି କି ମହାପ୍ରଭୁ ଭାବ ଦେଖିକି ଆସନ୍ତି। ତ ମନୋହର ଦାସ, ଇଏ ୱେଷ୍ଟବେଙ୍ଗଲର ଜଣେ ଭକ୍ତ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀ ଆସୁଥିଲେ। ତ ସେତେବେଳେ ତ ଏତେ ମାନେ ଭଲ ରାସ୍ତା ଇଏ ଏକା ନଥିଲା, ତ ପଦଯାତ୍ରାରେ ଆସୁଥିଲେ। ରାସ୍ତାରେ ଆସିବା ବେଳେ, 4 ଦିନର ଯାତ୍ରା, ରାସ୍ତାରେ ଆସିଲା ବେଳେ ଦେଖିଲେ ଗୋଟେ ପୁଷ୍କରିଣୀରେ ବହୁତ ପଦ୍ମ ଫୁଲ ଫୁଟିଛି। ତ କିଛି ନ ଭାବି ନିଜ ଗାମୁଛାରେ ଯେତେ ପଦ୍ମ ଫୁଲ ଆଣିପାରିବେ ସେତେ ପଦ୍ମ ଫୁଲ ଆଣି ପୁରୀ ଆସିଲେ। ରାତି ବହୁତ ମାନେ ରାତି ହେଇଗଲାଣି, ସନ୍ଧୂପ ମାନେ ବସିବ, ପୂଜା ବସିବାକୁ ଯାଉଛି, ବେଶ ହେବେ। ତ ସେଇ ଟାଇମରେ ଆସିକି ପହଞ୍ଚିକି ସେ କ'ଣ କଲେ ନା ଫୁଲ ତକ ଦେଲେ, କହିଲେ ଆପଣ ଏଇ ଫୁଲ ତକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲଗେଇ ଦିଅନ୍ତୁ।
ଗୋଟେ ଜିନିଷ, ଏତେ ଦୂର ଯୋଉ ଆସିଥିଲେ, ଫୁଲ ତ ମାନେ ସତେଜ ନଥିବ।
କହୁଛି ମୁଁ ସେଇ କଥା। ଏତେ ଦୂରରୁ ଆସିଥିଲେ ଆଉ ଫୁଲ ଗାମୁଛାରେ ନେଇକି ଆସିଥିଲେ, ବ୍ୟବହୃତ ଗାମୁଛା। ଆମେ ମହାପ୍ରଭୁଙ୍କୁ କେମିତି ଦଉଛୁ? ମାନେ ଆମେ ମାନେ ମନ୍ଦିରକୁ ଫୁଲ ନେଇ ଯାଉଛୁ, ମାନେ ଓଦା ଓଦା ଲୁଗା ପିନ୍ଧି ଫୁଲ ନେଇ ଗଲୁ, ଦେଇ ଦେଲୁ କି ଆମ ଦେହରେ ବାଜିବନି ଫୁଲ, କାହା ଦେହରେ ବାଜିବ, ନେଇକି ଦେବୁ, ଦିଅ ଲଗେଇବେ। ସେ ଗୋଟେ ଗାମୁଛାରେ ନେଇକି ଆସିଛନ୍ତି, ତାଙ୍କ ୟୁଜ୍ ଗାମୁଛାରେ। ତ ତାକୁ ଯିଏ ସେଠି ଥିଲେ, ସେ ସେଠି ଦେଖିକି କହିଲେ, ମୁଁ ଗାମୁଛାରେ କ'ଣ ଫୁଲ ନେଇକି ଆସିଛି? ତାପରେ ଯେତେବେଳେ ଖୋଲିଦେଲେ, ସବୁ ତକ ଫୁଲ ବାସି ହେଇଯାଇଛି। ତ ତାକୁ ସେ ଫୁଲ ତକ ଫିଙ୍ଗିଦେଲେ, କହିଲେ ଏ ଫୁଲ କୋଉ ହିସାବରେ ତମେ ଦଉଛ ମହାପ୍ରଭୁଙ୍କୁ, ଏ ଫୁଲ ତମେ ଲଗେଇବ? ତ ସିଏ ତ ଭାବରେ ଆଣିଥିଲେ ନା। ତ ତାକୁ ଦେଖିକି ସେ ଚାଲି ଚାଲି ବାହାରକୁ ଯାଇକି ବଡ଼ ସତା ମଠ ବାହାରେ ମୂର୍ଚ୍ଛିତ ହେଇକି ପଡ଼ିଗଲେ। ମହାପ୍ରଭୁ ନ ସହିପାରିକି ରଜାଙ୍କୁ ଆଦେଶ ଦେଲେ କି ଏମିତି ଘଟଣା ହେଇଛି, ମୋର ଗୋଟେ ଭକ୍ତ ମୋ ପାଇଁ ନେଇକି ଆସିଲା, ତମେ ତୁରନ୍ତ ତାଙ୍କ ପାଖକୁ ଯାଅ। ସେତେବେଳେ ଯେତେବେଳେ ରଜା ତାଙ୍କୁ ଉଠେଇଲେ, ତାଙ୍କୁ ପୁଣି ନେଇକି ଗଲେ ମନ୍ଦିର ଭିତରକୁ ପୁଣି ଦର୍ଶନ କରିବାକୁ, ସେ ଫୁଲ କଥା କ'ଣ ହେଲା, ଯେତେବେଳେ ମହାପ୍ରଭୁଙ୍କ ସନ୍ଧୂପ ପୂଜା ବସିଯାଇଥିଲା, ଦୁଆର ପଡ଼ିଥିଲା। ଯେତେବେଳେ ପୁଣି ଦୁଆର ଖୋଲିଲା, ମହାପ୍ରଭୁ ସେଇ ପଦ୍ମତକ ପୁଣି ଲଗେଇକି ବସିଥିଲେ। ତାକୁ ସେ ଏଇ ସେବେଠୁ ମାନେ ଏତେ ତ ପଦ୍ମ ଫୁଲର ତ ଟିଲ୍ ଟୁଡେ ଏବେ ପଦ୍ମ ଫୁଲର ତ ବହୁତ ସର୍ଟେଜ ରୁହେ। ତ ସୋଲର ମାନେ ଯୋଉ କାମ ହୁଏ, ସୋଲର ବହୁତ ବଡ଼ ବଡ଼ ଇଏ ଥାଏ, ହାତ ମାନେ ସବୁ ଜିନିଷ ଲାଗେ ସୋଲର, ପୁରା ମୁହଁରେ ଗୋଟେ ବଡ଼ ଇଏ ଭଳିଆ ଲଗାନ୍ତି, ଲାଗେ ବି, ମାନେ ଆମର ପଦ୍ମ ବି ବହୁତ ଲାଗେ, ପଦ୍ମ ଫୁଲ ଯେତେ ଲାଗିବା କଥା ଲାଗେ ସେ। କିନ୍ତୁ ଏଇଟା ଏମିତି ଗୋଟିଏ ଭେଷ ଯୋଉଦିନ ବଡ଼ ସିଙ୍ଗାର ଭେଷ ହୁଏନି। ମହାପ୍ରଭୁ ରାତିରେ ଶୋଇଲା ବେଳେ, ଆମେ ଲାଷ୍ଟ ଟାଇମ୍ କଥା ହେଇଥିଲେ ବଡ଼ ସିଙ୍ଗାର ଭେଷ ବିଷୟରେ, ଏଇ ଗୋଟାକ ଦିନ ମହାପ୍ରଭୁଙ୍କ ବଡ଼ ସିଙ୍ଗାର ଭେଷ ହୁଏନି। ମାନେ ଗୋଟେ ଭକ୍ତ ଆଣିଥିଲା ବୋଲି ମହାପ୍ରଭୁ ତାଙ୍କ ନିଜର ଗୋଟେ ଭେଷ ଛାଡ଼ିଦେଲେ। ସେ ଗୋଟାକ ଦିନ ତା ପାଇଁ ମାନେ ପୁରା ପିନ୍ଧିକି ରହିବେ। ସକାଳେ ମଙ୍ଗଳ ଆଳତି ସରିବା ପରେ ସେ ବେଶ ଯେମିତି ସକାଳେ ମଙ୍ଗଳ ଆଳତି ସରିବା ପରେ ବଡ଼ ସିଙ୍ଗାର ବେଶ ମଇଲମ ହୁଏ, ସେଇ ମାନେ ପଦ୍ମ ବେଶ ବି ସେଇ ହିସାବରେ ମଇଲମ ହୁଏ।
ମାନେ ଭକ୍ତର ଗୋଟେ ଯୋଉ ନିବେଦନ ଥାଏ ନା, ଯାହା ବି କିଛି ଗୋଟେ ଭକ୍ତର, ମାନେ କେମିତି କହିବି,
ମହାପ୍ରଭୁ କେବେ କାହା ମୁହଁରେ ଦୁଃଖ ଦେଖିପାରନ୍ତିନି। ଆପଣ ଜଗନ୍ନାଥ ସମସ୍ତେ କଠୋର ନିଷ୍ଠୁର, ବହୁତ ଲୋକ ବହୁତ କଥା କୁହନ୍ତି, କିନ୍ତୁ ମୁଁ ଫିଲ୍ କରିଛି ଯଦି ମାନେ ଆପଣଙ୍କ ଆଖିରେ ଲୁହ ଆସିଲା ମାନେ ନା, ମହାପ୍ରଭୁ କେବେ ସହିପାରନ୍ତିନି।
ସେ ପାଇଁ କୁହନ୍ତି ନା ଭାବଗ୍ରାହୀ ଜନାର୍ଦ୍ଦନ।
ଆଜ୍ଞା, ମୁଁ ଆପଣଙ୍କୁ କହୁଛି ହାତୀର କଥା, ଗଜ ଉଦାହରଣ ବେଶ। ଗଜେନ୍ଦ୍ର ହାତୀମାନଙ୍କ ରଜା ଥିଲେ। ତ ସିଏ ପାଣି ପିଇବାକୁ ଯେତେବେଳେ ଗୋଟେ ପୁଷ୍କରିଣୀ ଗୋଟେ ଯାଇଥିଲେ, ତ ପାଣି ପିଇବା ବେଳେ ତାଙ୍କୁ ଗୋଟେ କୁମ୍ଭୀର ତାଙ୍କ ଗୋଡ଼କୁ ମାନେ ଇଏ ଧରିଲେ। ତ ବହୁତ ମାନେ ଲଢ଼ିବା ପରେ ତ ତାଙ୍କର ଯେତେବେଳେ ମାନେ ଜାଣି ମାନେ ପାଣିକୁ ବୁଡ଼ି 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 ଆସିଲେ, ତ ସିଏ ସେତେବେଳେ ଜାଣିଗଲେ କି ମାନେ ମୁଁ ଏବେ ହାରିଯିବି।
ତ ସେଠୁ ଥୋଡ଼ପାଡ଼ରେ ତାଙ୍କର ଗୋଟେ ପଦ୍ମ ତୋଳିକି ଦେଖେଇଦେଲେ ମହାପ୍ରଭୁଙ୍କୁ। ମହାପ୍ରଭୁ ନିଜେ ଗରୁଡ଼ରେ ବସିକି ଯାଇକି ସୁଦର୍ଶନ ଚକ୍ର ଛାଡ଼ିକି ହାତୀକୁ ଉଦ୍ଧାର କରିଥିଲେ। ସେଇ ବେଶ ବି ଏବେ ହୁଏ, ଗଜ ଉଦ୍ଧାରଣ ବେଶ। ତ ଆପଣ ଗଜ ଉଦ୍ଧାରଣ ବେଶ ଦେଖିବାକୁ ଯିବେ ତ ପୁରା ମାନେ ସେମିତି ତ ହାତୀ ଥିବ, ତାକୁ ତା ଗୋଡ଼କୁ ଗୋଟେ କୁମ୍ଭୀର କାମୁଡ଼ିଥିବ, ମଗର କାମୁଡ଼ିଥିବ, ମହାପ୍ରଭୁ ଗରୁଡ଼ ଉପରେ ବସିଥିବେ, ସୁଦର୍ଶନ ଚକ୍ର ନେଇକି ଯାଇଥିବେ, ସୁଦର୍ଶନ ଚକ୍ର ଧରିଥିବେ। ସେ ବେଶ ବି ଆପଣ ଦେଖିପାରିବେ। ମହାପ୍ରଭୁଙ୍କ ଅନ୍ୟ ବହୁତ ବେଶ ଅଛି, ବହୁତ ବେଶ ଅଛି। ଆଉ ମାନେ ଯାହା ତ ମାନେ କ'ଣ କହିବି, ମାନେ ଯେତେ ବେଶ ଆପଣ ଅଛି, ଯୋଉ ଯୋଉ ବେଶ ଦେଖିବେ, ସବୁ ବେଶର ଅଲଗା ଅଲଗା ମାହାତ୍ମ୍ୟ ଅଛି। ଆମେ କହିବାକୁ ଗଲେ ବହୁତ ସମୟ ମାନେ ପଳେଇବ ମହାପ୍ରଭୁଙ୍କ ବେଶ ଆଉ ତା ଲୀଳା ସେ ବିଷୟରେ ସବୁ କହିଲେ।
ଭାଇ, ମୁଁ ପଚାରିବି କି ପଚାରିବିନି ଭାବୁଛି, ବଟ୍ ଯେହେତୁ ଆଜି କଥା ହେଉଛି, ମୁଁ ପଚାରିବି। ପୁରୀ ଗୋଟେ ହୋଲି ସିଟି, ରାଇଟ୍? ଇଭେନ୍ ଏବେ ପୁରୀକୁ ହୋଲି ସିଟି ଡିକ୍ଲେୟାର କରିବା ପାଇଁ ବୋଲି ଯେତେ ସବୁ ମଦ ହଉ, ଯେତେ ସବୁ ଲିକର ଆଇଟମ୍ ହଉ ଆଉ ନନଭେଜକୁ ବାରଣ କରିବା ପାଇଁ ବୋଲି ପ୍ରସ୍ତାବ ରଖା ହେଇଥିଲା ପ୍ରଶାସନ ତରଫରୁ। ତ ହୋଲି ସିଟିରେ ଏମିତି ନନଭେଜ୍ କନଜମ୍ପସନ୍ ହେବା ହଉ, ଲିକର କନଜମ୍ପସନ୍ ହେବା, ଏଇଟାକୁ କେତେ ଦୂର ପର୍ଯ୍ୟାପ୍ତ ବୋଲି ଆପଣ ଭାବୁଛନ୍ତି?
ଆମେ ନିଜେ ପୁରୀବାସୀ ହିସାବରେ ଯଦି ଆମେ ନିଜେ ଯଦି ଠିକ୍ ନ ହବା, ଆମେ ବାହାରକୁ କେମିତି କ୍ୱେଶ୍ଚିନ୍ କରିବା? ବାହାର ଲୋକଙ୍କୁ କାହିଁ କ୍ୱେଶ୍ଚିନ୍ କରିବା? ନନଭେଜ କନଜମ୍ପସନ୍ ଆପଣଙ୍କ କଥା କହୁଛନ୍ତି, ମୁଁ ବହୁତ ମାନେ ଏମିତି ତ ଶାସ୍ତ୍ରୀୟ ପ୍ରମାଣ ଏଇ ଜିନିଷର କିଛି ନାହିଁ, କିନ୍ତୁ ବହୁତ ଜାଗାରେ ମୁଁ ପଢ଼ିଛି, ମୁଁ ଜାଣିଛି କି ଶ୍ରୀକ୍ଷେତ୍ରରେ ମାନେ ଥରେ ନାରଦ ମହାପ୍ରଭୁଙ୍କୁ ପଚାରିଲେ କି ଶ୍ରୀକ୍ଷେତ୍ରରେ ଯାହା ଯାହା ଯୋଉମାନେ ପାପ କରୁଛନ୍ତି, ତାଙ୍କୁ ପାପ ଲାଗେନି, କିନ୍ତୁ ପାପଟା କୁଆଡ଼େ ଯାଏ, ମାନେ ତାର ମାନେ ଇଏ କ'ଣ? ତ ମହାପ୍ରଭୁ କୁହନ୍ତି କି ତା ଦଣ୍ଡ ମୁଁ ସ୍ୱୀକାର କରେ। କେତେ ଦୟାଳୁ ଭାବନ୍ତୁ ଆପଣ। ଯାହା ପାପ କରୁଛନ୍ତି, ସେ କଷ୍ଟ ଆପଣ ନ ସହନ୍ତୁ, ଆପଣଙ୍କ ପାଇଁ ସିଏ ସହୁଛନ୍ତି। ଭଗବାନ ହେଇକି ବି ଭକ୍ତମାନଙ୍କ କଷ୍ଟ ସିଏ ସହୁଛନ୍ତି। ଆପଣ ଯାହା ପାପ କରୁଛନ୍ତି, ଆପଣ ତାଙ୍କରି କ୍ଷେତ୍ରରେ ଆଇଁଷ ଖାଇବେ, ଆପଣ ତାଙ୍କରି କ୍ଷେତ୍ରରେ ପାପ କରିବେ, ତାଙ୍କରି କ୍ଷେତ୍ରରେ ଇଏ କରିବେ। ନିଜେ ନିଜେ ଯଦି ପୁରୀବାସୀ ଯେଉଁମାନେ ଯେତେ ବି ଆଇଁଷ ଖାଉଛନ୍ତି, ଯେତେ ଲୋକ ପୁରୀବାସୀ ଆଇଁଷ ଖାଉଛନ୍ତି, ବହୁତ ଲୋକ ଏବେ ଏକ୍ସପାଣ୍ଡ କଲାଣି। ପ୍ରଶାସନ କଥା ଯୋଉ କହିଲେ, ସେ ତ ସେଇଟା ଏବେ ଯୋଉ ରିସେଣ୍ଟ ହେଇଥିଲା, ତ ବନ୍ଦ, ମାନେ ଗ୍ରାଣ୍ଡ ରୋଡରୁ ନନଭେଜ ବନ୍ଦ ଥିଲା। And ଏବେ ବହୁତ ଲୋକ ବି କଲେଣି ଦୋକାନ, ମାନେ ମେଡିକାଲ ଛକ ଆପଣ ଆଗକୁ ପଡ଼େ, ବହୁତ ଲୋକଙ୍କୁ ନନଭେଜ ଦୋକାନ ବି ଏବେ ପାଇବେ ଆପଣ। ଟିଲ୍ ମେଡିକାଲ ଛକ ନାହିଁ। ପୁରା ପୁରୀରେ ବି ବନ୍ଦ କଲେ ଅସୁବିଧା କ'ଣ? ମାନେ ନିଜକୁ ତ ଛି ଲାଗିବା କଥା ନା। ମହାପ୍ରଭୁ ନିଜେ ଆସିଛନ୍ତି ଆପଣଙ୍କ ଘରେ ରହିବାକୁ, ଆପଣ ସେଇଠି ହିଁ ଆଇଁଷ କରିବେ, ସେଇଠି ହିଁ ଖାଇବେ। ଲୋକ କାଲି ମୁଁ ପଣା ସଂକ୍ରାନ୍ତିରେ ଦେଖିଛି, ଲୋକ ମଦ ପିଉଥାନ୍ତି, ଲୋକ ଇଏ କରୁଥାନ୍ତି। ମାନେ ନିଜକୁ ନିଜେ ଆଗ ନିଜକୁ ଜାଣିବାର ଅଛି କି ଆମେ କ'ଣ କରୁଛୁ, ମହାପ୍ରଭୁଙ୍କ ପାଖରେ କ'ଣ କରୁଛୁ, ସେଟା କ'ଣ ଲାଗିବ ତାଙ୍କୁ। ଆପଣଙ୍କୁ ସେ କଷ୍ଟ ବି, ତାଙ୍କ ମାନଙ୍କ କଷ୍ଟ ବି ମହାପ୍ରଭୁ ସହିଯାଉଥିବେ, ତାଙ୍କ ମାନଙ୍କ ଯାହା ବି ହଉଥିବ ସେ ମହାପ୍ରଭୁ ସହିଯାଉଥିବେ। ଏତେ ଦୟାଳୁ, ଏତେ ଆପଣଙ୍କଠୁ କ'ଣ ଚାହାନ୍ତି ମହାପ୍ରଭୁ? ଆପଣ ନିଜକୁ ପିଓର ରଖନ୍ତୁ, ଏତିକି। ସେତିକି ବି ଆପଣ କରିବେନି। ଏଇଟା ମୁଁ କହିବିନି କି ପ୍ରଶାସନ ବନ୍ଦ କରିଦଉ, ଏଇଟା ମୁଁ କହିବିନି କି ଲୋକ ମାନେ ଜବରଦସ୍ତି ଯୋଉମାନେ ଖାଉଛନ୍ତି ତାଙ୍କ ଘରେ ପଶି ଏଇଟା ବନ୍ଦ କର, ବିକ୍ରି ବନ୍ଦ କର। ଏଇଟା ନିଜର ଗୋଟେ ପ୍ରିକସନ କି ଆମେ ଆମ ନିଜକୁ ସଫା ରଖିବା।
ଯେତେ ସବୁ ଭକ୍ତ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି ବୁଲିବା ପାଇଁ।
ମୁଁ ନିଜେ ଦେଖିଛି ଆଣ୍ଡ ମତେ ଯେତେବେଳେ ସେମାନେ କ୍ୱେଶ୍ଚିନ୍ କରନ୍ତି କି ऐसे कैसे मतलब पुरी में अलाउड है, ଲୋକ ନିଜ ନିଜର କଣ୍ଟ୍ରୋଲ ନାହିଁ। ଆପଣ ବୃନ୍ଦାବନ ଯାଆନ୍ତୁ, ଡମିନୋସ୍ ବହୁତ ବଡ଼ ବ୍ରାଣ୍ଡ, ସିଏ ବିନା ପିଆଜ ରସୁଣ ସର୍ଭ କରୁଛି। ବାହାର ବ୍ରାଣ୍ଡ ଯଦି ସେମାନେ ତମ ସିଟିରେ କରିବା ପାଇଁ ଷ୍ଟୋର, ଏତେ ବଡ଼ ବ୍ରାଣ୍ଡ, ଆମେରିକାର ବ୍ରାଣ୍ଡ ହେଇକି ବି ସେମାନେ ବି ଯଦି ତାଙ୍କର ରେସିପି ଚେଞ୍ଜ କରୁଛନ୍ତି, ଆମେ ଆମ ନିଜକୁ କାହିଁ ଚେଞ୍ଜ କରିପାରିବାନି?
ପ୍ରଶାସନ କୋଉଠି ଦାୟୀ କି ଏଥିପାଇଁ?
ଏଥିପାଇଁ ପ୍ରଶାସନକୁ ମୁଁ କେବଳ ଦାୟୀ କହିବିନି। ମୁଁ ଶୁଣିଛି ଲୋକମାନେ ମାନେ କହିଲେ କି Puri is not only a traditional place but also a tourist place. Puri is not a devotional place, Puri is also a tourist place. ଇ କଥା କ'ଣ? ଟୁରିଷ୍ଟ ପୁରୀକୁ ଆସୁଛନ୍ତି କୋଉଥିପାଇଁ?
ଜଗନ୍ନାଥଙ୍କୁ ଦେଖିବା ପାଇଁ ନା।
ତ ଏଇଟା ମାନେ ଡିଭୋସନାଲ ପ୍ଲେସ୍ ହେଲାନି।
Tourist place ହେଲା। ହଁ।
ଏଠି ଆସୁଛି ହିଁ କ୍ୱେଶ୍ଚିନ୍ କ'ଣ? ନିଜର ଲେଜିଅର, ନିଜର ଭଲ ଟେଷ୍ଟ ସାଟିସ୍ଫାଏ କରିବା। ଏଠି କ୍ୱେଶ୍ଚିନ୍ ଆସୁଛି ହିଁ କ'ଣ ପାଇଁ?
ମୋର ଅଛନ୍ତି ଦୁଇ ତିନି ଜଣ ସାଙ୍ଗ ଯେଉଁମାନେ କି ନନଭେଜ୍ ଖାଆନ୍ତି। ସେମାନେ କୁହନ୍ତି କି ମନ୍ଦିର ପାଖାପାଖି ତ କିଛି ହଉନି, ବଟ୍ ବେଳାଭୂମି ତ ମନ୍ଦିରଠୁ ବହୁତ ଦୂରରେ ଅଛି। ଏଠି ମାଛ କି ଯାହା ବି କିଛି ଖାଇଲେ ଚଳିବ, ଏଠି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ବେଳାଭୂମିର ମାହାତ୍ମ୍ୟ ବି ସେମାନେ ଜାଣିବା ଦରକାର ନା, ବେଳାଭୂମି କ'ଣ ପାଇଁ ଅଛି?
ମହୋଦଧି।
ମହୋଦଧି।
ମହୋଦଧି କୁହାଯାଇଛି, କେବଳ ମହୋଦଧି ବି ନୁହଁ, ତୀର୍ଥ ରାଜ ମହୋଦଧି। ତ ଯେତେ ବି ତୀର୍ଥ ଜଳ ହଉ, ଯେତେ ବି ଯାହା ହଉ, ଗଙ୍ଗା ହୁଅନ୍ତୁ, ଯମୁନା ହୁଅନ୍ତୁ, ସେମାନେ କୋଉଠି ମିଶନ୍ତି ଆସିକି?
ସେଇ ସମୁଦ୍ରରେ, ସେଇ ମହୋଦଧି।
ତୀର୍ଥ ରାଜ ମହୋଦଧି। ନାରାୟଣ ଅମାବାସ୍ୟାରେ ଯାଆନ୍ତି, ନିଜେ ବିଜେ ହେଇକି ସେଠି ଆଳତି କରିକି ଆସନ୍ତି, ବନ୍ଦାପନା କରନ୍ତି ସମୁଦ୍ରରେ, ତାଙ୍କୁ ଗୋଡ଼ ଧୁଅନ୍ତି। ମହାପ୍ରଭୁ ନିଜେ ଯାଉଛନ୍ତି ସେଇ ଜାଗାକୁ। ଆପଣ ସେଇ ଜାଗାରେ ମଦ ପିଇବେ, ସେଇ ଜାଗାରେ ଆଇଁଷ ଖାଇବେ। ଏବେ ଲୋକମାନେ ଏକ୍ସକ୍ୟୁଜ ଦଉଛନ୍ତି, ଆମେ ମାନେ ଯଦି ମାନେ କରୁନୁ, ଆମର ବାହାର ଲୋକଙ୍କ ଗେଷ୍ଟ ଆସୁଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି ଆଣ୍ଡ ସେମାନଙ୍କ ଡିମାଣ୍ଡ ପାଇଁ ଆମେ ଇଏ କରୁଛୁ। ସେମାନେ କୋଉଥିପାଇଁ ଆସୁଛନ୍ତି? ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ମୁଁ ଆପଣଙ୍କୁ ପର୍ଟିକୁଲାରଲି କହୁଛି, ମୁଁ ବହୁତ ଗେଷ୍ଟକୁ ଦେଖିଛି ଯେଉଁମାନେ କୁହନ୍ତି, "होटल में आप महाप्रसाद भिजवा देना, होटल में आप कर देना।" ତ ମୁଁ ସେମାନଙ୍କୁ କ୍ୱେଶ୍ଚିନ୍ କରେ କି ଆପଣ ମହାପ୍ରସାଦ ପୁରୀର ଯୋଉଠି ବି ଖାଆନ୍ତୁ, ତାର ମାହାତ୍ମ୍ୟ ଏକା। କିନ୍ତୁ ଆପଣ ଯଦି ମହାପ୍ରସାଦ ଖାଉଛନ୍ତି, ଆପଣ ଆମିଷ, ପିଆଜ ରସୁଣ ସେଦିନ କିଛି ଖାଇବେନି। ସେମାନେ କ'ଣ କରନ୍ତି ଜାଣିଛନ୍ତି ଆପଣ? ସେମାନେ କୁହନ୍ତି, "ଥାଉ, ନେକ୍ସଟ ଟାଇମ୍ ଆସିଲେ ଆମେ ଅବଢ଼ା ଖାଇବୁ।"
ତମମାନେ ପୁରୀ ତାହେଲେ ଆସୁଛ କ'ଣ ପାଇଁ? ଆସିବା ହିଁ ବନ୍ଦ କରିଦିଅ।
ତ ପୁରୀ ମହାପ୍ରଭୁଙ୍କ ପାଇଁ ମୁଁ ଏତିକି ବିନତି କରିବି, ପୁରୀକୁ ଆପଣ ସଫା ରଖନ୍ତୁ, ପୁରୀକୁ ମହାପ୍ରଭୁଙ୍କ ଘର ଭାବନ୍ତୁ। ଛେପ ପକେଇବାକୁ ବି ଭାବନ୍ତୁ କି ମୁଁ ଏଇଠି କରିବି। ମହାପ୍ରଭୁ ବୁଲନ୍ତି ପୁରୀରେ, ଆପଣ ସେଇ ରାସ୍ତାରେ ପାନ ଛେପ ପକେଇଦେବେ, ସେଇ ରାସ୍ତାରେ ମୁତି ଦେବେ, ସେଇ ରାସ୍ତାରେ ଇଏ କରିଦେବେ। ମନ୍ଦିର ସାମ୍ନାକୁ ଲୋକ ଛାଡୁନାହାନ୍ତି।
ବହୁତ ଜଣ ଅଛନ୍ତି ପୁରୀର ଯେଉଁମାନେ ବାସିନ୍ଦା ଅଛନ୍ତି ନା, ସେମାନଙ୍କୁ ଫାଷ୍ଟ ଦାୟୀ କରନ୍ତି, ତାପରେ ନିଜ question କରନ୍ତି।
ଅବଭିୟସଲି ଘରେ ଯଦି କିଛି ଭୁଲ ହଉଛି, ତାଳି ଗୋଟେ ହାତରେ ଆଜ୍ଞା ବାଜେନି। ପୁରୀ ଲୋକ ତ, ମୁଁ ତ କହୁଛି, ମନ୍ଦିର ସାମ୍ନାରେ ବି, ଯୋଉ ଏମାର ମଠ ସାମ୍ନାରେ ବି ଯାହା ଯାହା ହେଇଛି, ପୁରୀ ଲୋକ ହିଁ କରୁଛନ୍ତି ନା ସେଗୁଡ଼ାକ। ଅଧିକ ତ ମ୍ୟାକ୍ସିମମ୍ ତ ପୁରୀ ଲୋକ ହିଁ, ଲୋକାଲ ଭେଣ୍ଡର ମାନେ, ସେଠି ଯୋଉମାନେ ଖଜା ଫଜା ବିକୁଛନ୍ତି, ଯୋଉମାନେ ଫଟୋ ବିକୁଛନ୍ତି, ସେମାନେ ହିଁ ତ କରୁଛନ୍ତି। ରିକ୍ସା ବାଲା ସେମାନେ ହିଁ ତ କରୁଛନ୍ତି। ଆମର ଦାୟିତ୍ୱ କ'ଣ? ଆମର ଦାୟିତ୍ୱ ବାହାର ଲୋକ ଯଦି କରୁ ବିଛନ୍ତି, ତାଙ୍କୁ ବୁଝେଇବା, ତାଙ୍କୁ ଦେଖେଇବା, "टॉयलेट इधर है, आप इधर आके कर सकते हैं।"
ବୁଝେଇବା।
ଆମର ଦାୟିତ୍ୱ କଣ? ଆମର ସେଇ ଯୋଉଠି ପୋଷ୍ଟର ମରା ହେଇଛି "Don't urinate here", ଆମେ ତା ଉପରେ ହିଁ ୟୁରିନେଟ୍ କରିବା।
ଆମର ଦେଖି ଯେତେ ଶ୍ରଦ୍ଧାଳୁ, ସେମାନେ କ'ଣ
ସେ ତ ଦେଖିଲେ, କହିଲେ ସେମାନେ ତ କରୁଛନ୍ତି, ଆମେ କରିବୁ।
ଆଉ ଗୋଟେ କଥା, ଯେତେ ଜଣ ବି ପୁରୀ ମନ୍ଦିର ଭିତରକୁ ଯାଆନ୍ତିନି, ବହୁତ ଅଛନ୍ତି ଯେଉଁମାନେ କି ଫ୍ରିକ୍ୱେଣ୍ଟଲି ଯାଆନ୍ତି ପୁରୀକୁ, ଆଉ ସେମାନେ ରିଲ୍ସ କରିବା ଚକ୍କରରେ ସମୁଦ୍ରକୁ ଯାଆନ୍ତି, ସମୁଦ୍ରରେ ପୁରା ରିଲ୍ସ ବନାନ୍ତି, ପୁରା ଆରାମସେ ପୁରା ବିଚ୍ର ପବନ ଖାଇକି ପୁରା ମସ୍ତ ବୁଲିକି ଆସନ୍ତି। କେବେ ଦେଖିଛନ୍ତି ସେମାନଙ୍କ ଭିତରେ କେତେ ଜଣ ଯାଇକି ମହୋଦଧିର ପାଣିକୁ ଟିକେ ଛିଞ୍ଚି ହେବେ କି ମହୋଦଧିକୁ ଦେଖିକି ବସିକି ଭାବିବେ? ସେଇଗୁଡ଼ା ତ ମୁଁ ଦେଖେନି। ବହୁତ କମ୍ ଲୋକ ଅଛନ୍ତି ସେଇ ଭାବରେ ଯାଆନ୍ତି।
ମୁଁ ଦେଖିଛି, ମାନେ ପିଲାବେଳେ ମୁଁ ଦେଖିଛି ବହୁତ ମାନେ ଲେଡିସ୍ ଆସନ୍ତି, ମାନେ ଜେଜେମାଙ୍କ ବୟସର ସମସ୍ତେ ଆସନ୍ତି, ସେମାନେ ଦୀପ ନେଇକି ଆସନ୍ତି, ଆଳତି କରନ୍ତି। ଏବେ ବି ମାନେ ମହୋଦଧି ଆଳତି ହେଉଛି ଶଙ୍କରାଚାର୍ଯ୍ୟଙ୍କ ମଠ ତରଫରୁ। ପ୍ରତିଦିନ ସନ୍ଧ୍ୟାବେଳେ ମହୋଦଧି, ସ୍ୱର୍ଗଦ୍ୱାର ସାମ୍ନାରେ ମହୋଦଧି ଆଳତି ହେଉଛି। ଆଣ୍ଡ ମହୋଦଧିର ମହାତ୍ମ୍ୟ କି ବୁଝୁନାହାନ୍ତି। ସେତେବେଳେ ମୁଁ ଦେଖିଛି, ମାନେ ବୁଢ଼ୀ ମା ମାନେ, ଆଈ ମାନେ, ଏମାନେ ଆସିକି ଆଳତି କରନ୍ତି ସମୁଦ୍ରକୁ। ଏବେ ଲୋକ ଚପଲ ବି କାଢୁନାହାନ୍ତି, ଚପଲ ପିନ୍ଧିକି ପଳଉଛନ୍ତି। ପାଣି ଛିଞ୍ଚିବା ତ ଦୂରର କଥା, ଲୋକମାନେ ଯିବେ, ଇନଷ୍ଟାଗ୍ରାମ ଖୋଲିବେ, ବୁମାରାଙ୍ଗ କରିବେ, ଲହଡ଼ି ଆସୁଛି, ଲହଡ଼ି ପଛକୁ ଯାଉଛି, ଲହଡ଼ି ଆସୁଛି, ଲହଡ଼ି ପଛକୁ ଯାଉଛି, ଗଲା ସେଇଠି ବସିଲେ, ସେଇଠି ଝାଲମୁଢ଼ି ଖାଇଲେ, ଆଇଁଷ ଖାଇଲେ, ସେଇ ବାଲିରେ ତାକୁ ସବୁ ପକେଇଦେଲେ, ଆଇଁଷ ପକେଇଦେଲେ, ଇଏ କରିଦେଲେ। ଲୋକମାନେ ବୁଧବାର, ଶୁକ୍ରବାର ନନଭେଜ ଅଧିକ ଦିନ ଆପଣ ସମୁଦ୍ର କୂଳ ଯାଇପାରିବେନି ସେଦିନ। ଲୋକମାନେ ସେଟାକୁ ପିକନିକ ସ୍ପଟ କରିଦେଇଛନ୍ତି।
ତ ଏଇଟା ଚେଞ୍ଜ କେମିତି ହବ? କୋଉଠି ନା କୋଉଠି ଆମକୁ ହିଁ ବୁଝିବାକୁ ପଡ଼ିବ।
ନିଜେ ମୁଁ କହିବି ଏଇଠି ଆପଣ ସରକାରକୁ ଦାୟୀ କରିବେନି କି ଆପଣ ଅନ୍ୟ ଲୋକଙ୍କ ହାତ ଦେଖାନ୍ତୁ, କିନ୍ତୁ ତିନିଟା ହାତ, ତିନିଟା ଆଙ୍ଗୁଠି ତ ଆପଣଙ୍କ ପଟକୁ ହିଁ ଇଣ୍ଡିକେଟ୍ କରୁଛି ନା। ମୁଁ ଆପଣଙ୍କ ହାତ ଦେଖାଉଛି ମାନେ ମୋର ତିନିଟା ଆଙ୍ଗୁଠି ମୋ ପଟକୁ ହିଁ ଇଣ୍ଡିକେଟ୍ କରୁଛି। ମୁଁ ଆଗ ଠିକ୍ ହେବି, ତାପରେ ଅନ୍ୟ ଲୋକଙ୍କୁ ସଜାଡ଼ିବି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏବେ ଲାଷ୍ଟ ଟାଇମ୍ ବି ଆମେ ଡିସ୍କସ୍ କରିଥିଲେ ଏ କଥା, ଏବେ ବି ସେଇଟା ରିଆଲିଟି ହିଁ। ଭକ୍ତି ଏବେ ଟ୍ରେଣ୍ଡ। ଆପଣ ଦେଖିଥିବେ, ଭକ୍ତି ଏବେ ଟ୍ରେଣ୍ଡରେ ଚାଲିଛି। ଆପଣ ନର୍ମାଲି କେବେ ବି ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ଆପଣ କ'ଣ କରିବେ ସିଂହଦ୍ୱାର ସାମ୍ନାକୁ ଯାଇକି?
ଭଗବାନଙ୍କୁ ବସ୍ ଭାବରେ ମୁଣ୍ଡିଆଟେ ମାରିବି, ହାତ ଯୋଡ଼ିବି।
ଆପଣ ସେଇଠି ଦେଖିବେ, କେହି ଜଣେ ଯିଏ ମୁଣ୍ଡିଆ ମାରୁଥିବ, ସେ ବହୁତ ଦୂରରେ ମୁଣ୍ଡିଆ ମାରୁଥିବ। ଯୋଉ କ୍ରାଉଡ ଆଗରେ ରୁହେ, ସେମାନେ ସେଠି ମୋବାଇଲ ଧରିଥିବେ, ରେକର୍ଡ କରୁଥିବେ, ରିଲ୍ କରୁଥିବେ।
ଏବେ ତ ଯାହା ଯାହା ହଉଛି ଆପଣ ଦେଖିପାରିବେନି। ମାନେ ଲୋକ ସେଠି ପ୍ରପୋଜ କଲେଣି, ଯେମିତି କେଦାରନାଥରେ ପୂର୍ବରୁ ହଉଥିଲା, ଲୋକ ପ୍ରପୋଜ କଲେ, ଲୋକ ଇଏ କଲେ, ଏବେ ସେଇଠି ସେୟା ଚାଲିଲାଣି। ବହୁତ କମ ଲୋକ ଆପଣ ଦେଖିବେ ଯିଏ ମୁଣ୍ଡିଆ ମାରିବାକୁ ଯାଇଥିବେ, ଯିଏ ସବୁଦିନ। ବହୁତ ଲୋକଙ୍କୁ ମୁଁ ପୁରୀରେ ଦେଖିଛି, ତାଙ୍କ ଦୈନିକ କାମ ଷ୍ଟାର୍ଟ କରନ୍ତି ମହାପ୍ରଭୁଙ୍କ ଦର୍ଶନରୁ। ଭିତରକୁ ଯାଇପାରନ୍ତିନି ଲାଇନ ସକାଶେ, ତ ବାହାରୁ ପତିତ ପାବନଙ୍କୁ ମୁଣ୍ଡିଆ ମାରି ସେଠି ଯାଆନ୍ତି। ସେ ବହୁତ ପଛରେ ଠିଆ ହେଇଥିବେ, କିନ୍ତୁ ଆଗରେ ଯୋଉ କ୍ରାଉଡଟା, ଆପଣ ଗଣମାଧ୍ୟମ ଯୋଉ ଏବେ ସବୁ ଲାଇଭ୍ ଚାଲିଛି, ତ ସେଇଠି ଶୋକେସ୍ କରିବେ କି ଆମେ ଏମିତି ଭକ୍ତ, ଆମେ ଏମିତି କାନ୍ଦୁଛୁ। କ୍ୟାମେରା ଆସିଲେ ହରିବୋଲ ପଡ଼ିବ। ମୋ ପାଖରେ ଭିଜୁଆଲ୍ସ ଅଛି, ଯଦି ହବ ମୁଁ ଆପଣଙ୍କୁ ସେୟାର କରିବି, ଆପଣ ଏଇଟା ବ୍ୟାକଗ୍ରାଉଣ୍ଡରେ ଦେଖେଇବେ। କ୍ୟାମେରା ଆସୁଥିବ ଏମିତି, ଲୋକମାନେ ହରିବୋଲ ପକଉଥିବେ, କ୍ୟାମେରା ଗଲେ ଡନ୍, ତାକୁ ସେଇଟା ଏମିତି ରେକର୍ଡ କଲେ। ବହୁତ ଲୋକ ଜାଣି ଶୁଣିକି କ୍ୟାମେରାରେ ଆସିବା ପାଇଁ ଯାଉଛନ୍ତି ସେଇଠିକି କି ଆମେ ଯିବୁ, ଆମେ ଗୋଟେ ଷ୍ଟୋରି କହିବୁ, ସେଇଟା ଆମର ଆସିବ ଭାରି ଲାଇଭରେ, ଆମେ ସେଇଟା ରେକର୍ଡ କରିବୁ, ଆମ ଷ୍ଟୋରି ହ୍ୱାଟ୍ସଆପରେ ଛାଡ଼ିବୁ, ଫେସବୁକରେ ଛାଡ଼ିବୁ, ଇନଷ୍ଟାଗ୍ରାମରେ ଛାଡ଼ିବୁ କି ଆମେ ଯାଇଥିଲୁ, ଆମର ଏମିତି ଅନୁଭୂତି କହିଲୁ, ଆମେ ଇଏ କଲୁ, ସେ କଲୁ। ଏଇଟା ଟ୍ରେଣ୍ଡ ହେଇଗଲାଣି। ଏଇଟା ଭକ୍ତି ନାହିଁ, ଭାବ ନାହିଁ, ଏଥିରେ କିଛି ନାହିଁ। ଆଉ ଗୋଟେ ଜିନିଷ ଯୋଉଟା ବହୁତ ଖରାପ ଏବେ ଲାଗୁଛି, ଆପଣ ସକାଳ 8ଟାଠୁ ନେଇକି 10ଟା 10:30 ଯାଇକି ଯାଆନ୍ତୁ, ଏବେ ପ୍ରି ୱେଡିଂ ସୁଟ୍ ବି ହେଲାଣି ମନ୍ଦିର ସାମ୍ନା।
ପ୍ରି ୱେଡିଂ ସୁଟ୍ କରନ୍ତି ମନ୍ଦିର ଫ୍ରଣ୍ଟରେ?
ମନ୍ଦିର କ'ଣ, ଆପଣ ମନ୍ଦିରର ଇମ୍ପୋର୍ଟାନ୍ସ ହିଁ ଭୁଲି ଯାଉଛନ୍ତି। ଆପଣ ଭାବୁଛନ୍ତି ଏଇଟା ଗୋଟେ ପିକନିକ ସ୍ପଟ। ପ୍ରି ୱେଡିଂ ସୁଟ୍ରେ ଯାହା ଯାହା କରୁଛନ୍ତି ଆପଣ ବି ସେଇଟା ଦେଖିପାରିବେନି। ନୀଳଚକ୍ରକୁ ପଛରେ ଆଣିକି ଯାହା ବି ଆପଣ ଜାଣିଥିବେ, ଦେଖିଥିବେ, ଯାହା ହୁଏ ପ୍ରି ୱେଡିଂ ସୁଟ୍ରେ, ନୀଳଚକ୍ର ବ୍ୟାକଗ୍ରାଉଣ୍ଡରେ ଆସୁଛି, ସେ ଇଏ ହଉଛି। ତାକୁ ଆପଣ ଯଦି କ୍ୱେଶ୍ଚିନ୍ କରିବେ, ତମର କ'ଣ ହଉଛି, ତମେ କିଏ?
ତ ପ୍ରଶାସନ ଏ ପାଇଁ କିଛି କରେନି?
ଦେଖନ୍ତୁ, ପ୍ରଶାସନିକ ସବୁ ଜାଗାରେ ସବୁ ଜିନିଷରେ ସେମାନେ ତ ସେଇଟା ଦେଖୁନାହାନ୍ତି, କିନ୍ତୁ ଏବେ ତ ମୁଁ ଦେଖୁଛି ଯୋଉମାନେ ମନ୍ଦିରର ଯୋଉମାନେ ୟୁନିଫର୍ମରେ ସିକ୍ୟୁରିଟି ରହୁଛନ୍ତି, ଯଦି ଭିତରେ କିଛି ହଉଛି, ମାନେ ଏପଟ ସେପଟ ସେମାନେ ଦେଖୁଛନ୍ତି, ଅବଜର୍ଭ କରୁଛନ୍ତି କି ସୁଟ୍ ହଉଛି କି କ'ଣ ହଉଛି, ସେମାନେ ଆସିକି ରୋକୁଛନ୍ତି, ମନା କରୁଛନ୍ତି। ଆଣ୍ଡ ପ୍ରଶାସନ ତରଫରୁ ବୋର୍ଡ ଏକା ବି ମରା ହେଇଛି କି photography and all strictly prohibited inside parikrama and all, ଏମିତି ସବୁ ବିଭିନ୍ନ ଲାଙ୍ଗୁଏଜରେ ବି ମରା ହେଇଛି। କିନ୍ତୁ ଆପଣ ତ ଜାଣିଛନ୍ତି କି ଯୋଉଠି ମରା ହେଇଥିବ ଏଠାରେ କରନ୍ତୁ ନାହିଁ, ସେଠି ହିଁ ଲୋକ ଯାଇକି ଆମର କରନ୍ତି।
ତା front ରେ ହିଁ।
ନର୍ମାଲି ଆପଣ ଦେଖନ୍ତୁ, ମନ୍ଦିର ଆଗରେ ଏବେ ସିଂହଦ୍ୱାର ଆଗରେ ମୁଁ ଦେଖୁଥିଲି ବହୁତ ଲୋକ, ମାନେ ବହୁତ ଗୋଟେ ଡେଡିକେଟେଡ ଟିମ୍, ସେମାନେ ମିଶନ ସମଥିଙ୍ଗ ତାଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ନା, ସେମାନେ କ'ଣ କରୁଛନ୍ତି ନା, ମନ୍ଦିର ସାମ୍ନାରେ ଯୋଉମାନେ ଯାଇକି ମୁତୁଛନ୍ତି ସେମାନଙ୍କୁ ମନା କରୁଛନ୍ତି, ପୋଷ୍ଟର୍ସ ଲଗଉଛନ୍ତି। ଯୋଉ ଏମଆର ମଠ ସାଇଡଟା ଯୋଉଟା ଏବେ ଖାଲି ଅଛି, ଆପଣ ସିଂହଦ୍ୱାରରୁ କାକୁଡ଼ିଖାଇ ଛକ ଯିବାକୁ ଯୋଉ ରାସ୍ତାଟା, ସେଇଟା ଏବେ ମୁତରେ ଫୁଲ। ପାଳିଆ ସେବାଟେ ଯଦି ଚାଲି ଚାଲି ଆସିବେ, କୁଦି କୁଦି ଆସିବାକୁ ପଡ଼ିବ ଆଣ୍ଡ ଗନ୍ଧ ହବ, ଆପଣ ନାକରେ ହାତ ଦେଇକି ସେବାଟେ ଯାଇପାରିବେନି। ସେଇଠି ଲେଖା ହଉଛି ଏଠି ବିଭିନ୍ନ ଲାଙ୍ଗୁଏଜେସରେ ପରିସ୍ରା କରିବା ମନା, don't urinate here.
ପରିସ୍ରା କରିବା ମନା।
ଏବେ ପରିକ୍ରମା ହେଲା, ସବୁ ଦୁଆରରେ ଆପଣଙ୍କର ବାହାର ଦୁଆରରେ ଆପଣଙ୍କର ଟଏଲେଟ ଅଛି, ସେପାରେଟ ଟଏଲେଟ ବି ଅଛି, ମାନେ ମେଲ୍ ଫିମେଲ ସେବାୟତ ଅଲଗା, ପୁରା ସବୁ ସେପାରେଟ ଟଏଲେଟ ବି ଅଛି। ଲୋକମାନେ ସେଠିକି ଯାଇକି ତାକୁ ୟୁଜ କରୁନାହାନ୍ତି। ତାଠୁ 10 ମିଟର ଦୂରରେ ଲୋକ ସେଠି ବାହାରେ ଠିଆ ହେଇକି ୟୁରିନେଟ୍ କରୁଛନ୍ତି। ଆଣ୍ଡ ଆପଣ ତାଙ୍କୁ ଯଦି କହିବେ ଆପଣ ଏଇଠି କାହିଁ ଇଏ କରୁଛନ୍ତି, ଓଡ଼ିଆ ଲୋକ ଆଜ୍ଞା, ଓଡ଼ିଆ ଲୋକ, ହିନ୍ଦୀ ଲୋକ ବି ତ ବହୁତ ହଉଛନ୍ତି, କିନ୍ତୁ ବହୁତ ଅଧିକ ଓଡ଼ିଆ ଲୋକ, ସେମାନେ ଆପଣଙ୍କ ସହିତ ଆର୍ଗ୍ୟୁ କରିବେ, କ'ଣ ହେଲା, ତମ ଘର ଏଇଟା, ମନ୍ଦିର ଆଗରେ ଯାଇକି ପରିସ୍ରା କରିବା ଏଇଟା କେତେ ଠିକ?
ମାନେ ଆମ ଭିତରେ ସେ ଭକ୍ତିଭାବ ଥାଉଛି, ତା ପରେ ପରେ ବି ଆମ ଭିତରେ ନେଗ୍ଲିଜେନ୍ସି ଥାଏ କି ହଁ, କାଳିଆ ତ କ'ଣ ଭାବିବ ସିଏ, ଆମେ କରିଦେଲେ ଚଳିବ।
ବାସ୍, ଏସବୁ ଜିନିଷ। କାରଣ ଯେମିତି ଆପଣ କହିଲେ କି ମହାପ୍ରଭୁ କାହାକୁ ପରର ବୋଲି ଦେଖନ୍ତିନି, ଯେମିତି ଆପଣ ବାପ ମା ହିଁ ଦେଖିଦିଅନ୍ତୁ, ସେ ବାତ୍ସଲ୍ୟ ଭାବ ଅଛି ମହାପ୍ରଭୁଙ୍କର। ଆପଣ ଯେତେ ବି ଦୁଷ୍ଟ ହୁଅନ୍ତୁ, ଯେତେ ବି ଆପଣ ଖରାପ କାମ କରନ୍ତୁ, ମା ଆଉ ବାପର ଭାବ ତ ଆପଣଙ୍କ ପ୍ରତି ଭଲ ପାଇବା ତ ଆପଣଙ୍କ ପ୍ରତି ସେମ୍ ରହିବ। ତ ଲୋକ ଏଇଟା ସେଇ ୱେରେ ନଉଛନ୍ତି। କିନ୍ତୁ ଆପଣ ବାହାରକୁ ଯାଆନ୍ତୁ, ସେମାନଙ୍କର ଅଛି କି ନାଇଁ ଭଗବାନ, ଆମେ ଏମିତି କରିବୁନି, ରାଗିଯିବେ, ତାଙ୍କର ଇଏ ହବ, ଆମେ ସଫର କରିବୁ, ତାଙ୍କର ସେଇଟା ଅଛି ବୋଲି ଷ୍ଟ୍ରିକ୍ଟନେସ୍ ଅଛି। କିନ୍ତୁ କୋଉଠି ନା କୋଉଠି ଆମକୁ ବି ଭାବିବାକୁ ପଡିବ କି ପୁରୀ କେତେ ପବିତ୍ର, ମହାପ୍ରଭୁ ଜୀବିତ ରୂପରେ ଏଇଠି ରହୁଛନ୍ତି, ମାନବୀୟ ଲୀଳା କରୁଛନ୍ତି, ସବୁ କରୁଛନ୍ତି। ଭକ୍ତମାନଙ୍କୁ ଦେଖିବାକୁ ନିଜେ ମନ୍ଦିରରୁ ବାହାରକୁ ଆସୁଛନ୍ତି ଭାରି। ଆପଣ ପୁରା ବ୍ରହ୍ମାଣ୍ଡକୁ ଯାଆନ୍ତୁ, ଆପଣ ଏମିତି କୋଉ ଦେବତାଙ୍କୁ ଦେଖିବେ ନିଜେ? ମହାପ୍ରଭୁଙ୍କୁ କେତେ କଷ୍ଟ ହୁଏ ପହଣ୍ଡି ଟାଇମରେ, ଯେତେବେଳେ ମହାପ୍ରଭୁ ବାହାରକୁ ଆସନ୍ତି, ମହାପ୍ରଭୁଙ୍କୁ କେତେ କଷ୍ଟ ହୁଏ। 22 ପାହାଚରେ ଛେଚେଇ ହେଇ ଆସିବେ। ପହଣ୍ଡି ଟାଇମରେ ଦେଖିବେ, ପହଣ୍ଡି ଟାଇମରେ ବହୁତ, ପହଣ୍ଡି ସରିବା ପରେ ବହୁତ ସେବାୟତ ମହାପ୍ରଭୁଙ୍କୁ ଘଷନ୍ତି, ଚିପନ୍ତି, ଆଉଁସନ୍ତି, କଷ୍ଟ ହେଇନି ତ, ବହୁତ ଏମିତି ହୁଏ। ଆଉ ଏସବୁକୁ ଦେଖିକି ମତେ ଗୋଟେ କଥା ମନେ ପଡ଼ିଲା, ମୁଁ ବି ସେଇଟା ସମସ୍ତଙ୍କୁ ସେୟାର କରିବାକୁ ଚାହିଁବି। ଜଣେ ଭକ୍ତ ଥିଲେ ଯେ ତକିଆ ସିଲେଇ କରନ୍ତି। ତ ଯେତେବେଳେ ପହଣ୍ଡି ଚାଲୁଥିଲା, ସେ ଭାବୁଥିଲେ ମହାପ୍ରଭୁ ଏଇନା ଆସୁଛନ୍ତି, ବାହାରକୁ ଆସୁଥିବେ, କେତେ କଷ୍ଟ ହଉଥିବ। ଯୋଉମାନେ ପହଣ୍ଡି କରୁଛନ୍ତି ସେମାନେ ଶୁଣିଥିବେ କି ଯୋଉମାନେ ଯାଇଛନ୍ତି ଶୁଣିଥିବେ, ଯେତେବେଳେ ମହାପ୍ରଭୁ ଗୋଟେ ପାହାଚରୁ ଆଉ ଗୋଟେ ପାହାଚକୁ ଓହ୍ଲାନ୍ତି, ବହୁତ ଜୋରସେ ଛେଚିବାର ସାଉଣ୍ଡ। ଆଣ୍ଡ ଆପଣ ଭାବନ୍ତୁ, ଛେଚି ହେଇ ଆସିଲେ କେତେ କଷ୍ଟ ହବ। ତ ସେତେ କଷ୍ଟ ସହିକି ବି ଆପଣଙ୍କୁ ଦେଖିବାକୁ ମହାପ୍ରଭୁ ଆସୁଛନ୍ତି। ତ ସେ ତକିଆ ସିଲେଇ କଲାବେଳେ ଭାବୁଥିଲା କି ଏତେ ମହାପ୍ରଭୁଙ୍କୁ କଷ୍ଟ ହଉଥିବ, ମହାପ୍ରଭୁ ଆସୁଥିବେ, ମୁଁ ଯୋଉ ତକିଆଟା କରୁଛି ମହାପ୍ରଭୁଙ୍କ ତଳେ ରଖିପାରନ୍ତିନି, ମହାପ୍ରଭୁ କଷ୍ଟ ନ ହୁଅନ୍ତା।
କଷ୍ଟ ନ ହବ ଯେମିତି।
ସେ ଭାବକୁ ସ୍ୱୀକାର କରିକି ସେ ତକିଆକୁ ନେଇକି ଫଟେଇ ଦେଲେ। ସେ ତା ଭାବ ଆସିଲା କି ମୁଁ ଯୋଉଟା କରୁଛି ସେଇଟା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାମ ଆସୁ। ତ ସିଏ ସତକୁ ସତ ମହାପ୍ରଭୁ ସେ ତକିଆକୁ ବ୍ୟବହାର କରି ଯେତେବେଳେ ପଡ଼ିଲେ, ସେ ଓଜନ, ମହାପ୍ରଭୁଙ୍କ ଓଜନ ସମ୍ଭାଳିଲେ, ସେ ଯୋଉ ଓଜନ ସମ୍ଭାଳିଲେ, ସେ ତକିଆ ଫାଟିଗଲା। ବହୁତ ମାନେ ଆମେ ଯେତେବେଳେ ପିଲା ଥିଲୁ, ଆମକୁ ଜେଜେମା ଏମିତି ବହୁତ ମହାପ୍ରଭୁଙ୍କ ଲୀଳା କୁହନ୍ତି, ଯୋଉଟା କି ଆମେ ବ୍ଲେସ୍ଡ। ଆମ ଆଈ, ଆମ ଜେଜେମା ଆମକୁ ଷ୍ଟୋରି କୁହନ୍ତି, ମହାପ୍ରଭୁଙ୍କ ଲୀଳା କୁହନ୍ତି। ମହାପ୍ରଭୁ ଏତେ ଦୟାମୟ।
ଆପଣ ଯୋଉଟା ଏବେ କହିଲେ ମିରାକଲ୍ସ କଥା, ମିରାକଲ୍ସ ଆକ୍ଚୁଆଲି ମୁଁ ଭାବେ ଯେଉଁମାନେ ଆକ୍ଚୁଆଲି ଭକ୍ତି ଭାବରେ ଭଗବାନଙ୍କୁ ଦେଖନ୍ତି ନା, ସେମାନଙ୍କୁ ଛୋଟ ଛୋଟ ଇନସିଡେଣ୍ଟ ଯାହା ବି ସେମାନଙ୍କ ସହିତ ହୁଏ, ଏବେ ଯେମିତି ତକିଆ କଥା ଆପଣ କହିଲେ, ତକିଆ ଯେଉଁ ଫାଟିଯିବା କଥା, କାହିଁକିନା ଭକ୍ତ ଜଣେ ସେଇ ଭାବରେ ଭଗବାନଙ୍କୁ ତକିଆ ବନେଇକି ଦେଇଥିଲା, ଯେତେବେଳେ ଫାଟୁଥିଲା ନା, ତା ପାଇଁ ସେଇଟା ମିରାକଲ୍। ବଟ୍ ଅଲଗା ଲୋକ ଯେଉଁମାନେ ଶୁଣିବେ ଏ କଥା, ସେମାନେ ଭାବିବେ କି ଏଇଟା ସତ ନୁହଁ। ମିରାକଲ୍ସକୁ ସେମାନେ ଭାବନ୍ତି କି କେମିତି ମୁଁ କହିବି,
ଫେମ୍ ପାଇଁ।
ହଁ, ସେମାନେ ସତ ଭାବନ୍ତିନି।
ଇଏ ପାଇଁ ସେମାନେ କରୁଛନ୍ତି।
ସତ ଯାହା ସହିତ ହଉଛି ସିଏ ମେ ବି ଜାଣେ ମିରାକଲ୍ସର ମତଲବ କ'ଣ, ସେ ଭକ୍ତି ଭାବର ମତଲବ କ'ଣ। ଆଉ ଗୋଟେ ଭାଇ, ମୁଁ ଆଉ ଗୋଟେ ଜିନିଷ ଅଧରପଣା ବିଷୟରେ ମୋତେ ଜାଣିବାର ଅଛି। ଅଧରପଣା ଭଗବାନଙ୍କୁ ଯେଉଁ ଦିଆ ହୁଏ, ଭୂତ ପ୍ରେତମାନଙ୍କୁ, ଯାହା ବି ସବୁ ସେମାନେ ନ ଖାଇପାରନ୍ତି, ଯେହେତୁ ନ ପ୍ରସାଦ ନେଇପାରନ୍ତି, ସେ ପାଇଁ ଅଧରପଣା ଦିଆ ହୁଏ। ଏଇଟା କ'ଣ ସତରେ ହୁଏ ସେମିତି?
ଅଧରପଣା ଗୋଟେ ରିଚୁଆଲ ଯୋଉଟା ଏକାଦଶୀ ପରଦିନ ହୁଏ। ମହାପ୍ରଭୁଙ୍କର ହରିଶୟନ ଏକାଦଶୀ ଯୋଉଦିନ ସୁନାବେଶ ହୁଏ, ତା ପରଦିନ ଅଧରପଣା ହୁଏ। ଅଧର ମାନେ କ'ଣ? ଓଠ। ମହାପ୍ରଭୁଙ୍କର ଯୋଉ ଅଧର ଯାଇକେ ଲାଗିଥାଏ ହାଣ୍ଡି ଗୁଡାକ।
ତ ଏତେ ବଡ଼ ବଡ଼ ଥାଏ ଯେହେତୁ।
ତିନୋଟି ହାଣ୍ଡି ଥାଏ, ତା ଦେହରେ ବିଭିନ୍ନ ପ୍ରକାର ଜିନିଷ ଲାଗେ, କ୍ଷୀର, ଛେନା, ଜାଇଫଳ, ଚିନି, ସବୁ ଜିନିଷ ଲାଗେ, ଲବଙ୍ଗ, ଏମିତି ଇତ୍ୟାଦି ବହୁତ ଜିନିଷ।
ଚିନି ଲାଗେ?
ହଁ। ବହୁତ ଫର୍ମସ ଲାଗେ। କିଏ ଇଏ ଦେଲାଣି, ମାନେ ଛାଚି ଦେଲାଣି, କିଏ ଯୋଉ ସାକର ଦେଲାଣି, ବହୁତ ଫର୍ମସ ଲାଗେ। ଆପଣ ଦେଖିଥିବେ ଅଧରପଣାକୁ ଭଙ୍ଗାଯାଏ, ଭାଙ୍ଗି ଦିଅନ୍ତି ସେଇଠି।
ମାନେ ପକେଇ ଦିଅନ୍ତି ତାକୁ।
ଆଜ୍ଞା, ଏଇଟା ମନୁଷ୍ୟଙ୍କ ପାଇଁ ନୁହଁ, ଏଇଟା ଦେବୀ ଦେବତା ଏବଂ ଭୂତ ପ୍ରେତ ଆତ୍ମା ଯୋଉମାନେ ଅସାଧ୍ୟ, ଯୋଉମାନେ ମୁକ୍ତି ପାଇନଥିବେ। କେବଳ ପୁରୀ କଥା କହୁନି ଆଜ୍ଞା, ପୁରା ବିଶ୍ୱ ବ୍ରହ୍ମାଣ୍ଡରୁ ବି ବହୁତ ନେଗେଟିଭ ଏନର୍ଜି ଥାନ୍ତି, ଯୋଉମାନେ ୱେଟ୍ କରିଥାନ୍ତି କି ଆମେ ଅଧରପଣା ପାଇଲେ ମୁକ୍ତି ହେଇଯିବୁ।
ହୁଁ ହୁଁ
ରଥର ପାର୍ଶ୍ୱ ଦେବାଦେବୀ, ସବୁ ଦେବୀ ଦେବତା। ଆପଣ ଏବେ ଦେଖିବେ ଲୋକମାନେ ଜରି ଧରିକି ରଥ ତଳେ ଠିଆ ହଉଛନ୍ତି ଆଣ୍ଡ ନେଇଯାଉଛନ୍ତି, ସେ ପଣାକୁ ନେଇଯାଉଛନ୍ତି। ସେ ପଣାକୁ ବାହାରେ ଏମିତି ଲୁଗା ପିନ୍ଧିକି ବିକିଲେ, 100 ଟଙ୍କା ଦିଅ, ଟିକେ ଦେବି ହାତକୁ। ଜାଣିଛନ୍ତି ଏଇଟା ଭୂତ ପ୍ରେତଙ୍କ ପାଇଁ। ପଣା ପିଇଦେବେ, ଯିବେ, ଫେସବୁକ୍ ଟିକେ ଖୋଲିବେ, ଦେଖିବେ ପୁରୀ ପଣ୍ଡା 100 ଟଙ୍କା ନେଲେ, ଆମଠୁ ଅଧରପଣା ଦେଲେ, ଅଧର୍ମୀ, ଇଏ ରାକ୍ଷସ, ଆମ ପଇସାରୁ ଚଳୁଛନ୍ତି, ତାଙ୍କର କିଛି ନାହିଁ, ଦୁନିଆ ଭାଷା ଅଭାଷା। ଆପଣ ଗୋଟେ ବେସିକ ଜିନିଷ ଭାବନ୍ତୁ, ମୁଁ ଆପଣଙ୍କୁ କହୁଛି, ମହାପ୍ରଭୁଙ୍କ ବହୁତ ପ୍ରକାର ସେବା ଅଛି ହେଲା, ଆଣ୍ଡ ବହୁତ ପ୍ରକାର ସେବାୟତ ଅଛନ୍ତି। I think more than 25,000 ଲୋକ ଏବେ ସେବା ଅଛନ୍ତି, ମୋର ଦ୍ୟାନ୍ 25,000, 25,000 କମ୍ ହବନି। ଆଣ୍ଡ ସେଇ ଲୋକମାନେ ବହୁତ ସେବା ଏମିତି ଅଛି କି ଯୋଉଟାକି ଦୈନିକ ସେବା, ମାନେ ସବୁଦିନ ହିଁ ଦରକାର। ଯେମିତିକି ଆମ ଘରର ଗୋଟେ ସେବା ଅଛି ବିଡ଼ିଆ, ଏଇଟା 365 ଦିନ ଆମ ସେବା, ମାନେ ଆଉ କାହାର ନାହିଁ। ମହାପ୍ରଭୁଙ୍କ ପାନ ଭାଙ୍ଗିବା ସେବା ଆମ ଘରର ସେବା। ଏବେ ବଡ଼ବା ସାନବା ଏମାନେ ସବୁ ପାନ ମହାପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟରେ ଦଉଛନ୍ତି। ତ ଏଇ ସେବାଟା ହଉଛି ଆପଣଙ୍କର, ମାନେ ଆମ ଘରର ଏଇଟା 365 ଡେଜ୍ର ସେବା। ଯଦି ଏନେ ଆମ ଘର ଭିତରୁ କିଏ ଭୁବନେଶ୍ୱରରେ ଯାଇକି ରହିଲା, ପଢିଲା, ଭୁବନେଶ୍ୱରକୁ ଆସିକି ପଢିଲା କିମ୍ବା ବାହାରକୁ ଗଲା, ଆବ୍ରୋଡ ଗଲା, ପଢିଲା, ତ ସେ ସେବା କରିବ କି?
ଯଦି ମୁଁ ପଢିବା ଉଦ୍ଦେଶ୍ୟରେ ଆସିଲି କି କାମ କରିବା ଉଦ୍ଦେଶ୍ୟରେ ବି ବାହାରକୁ ଗଲି, ସେ ସେବା ହେଇପାରିବନି। ତ ସେମାନେ ତାଙ୍କ ନିଜ ଲାଇଫ, ନିଜ ଅପରଚ୍ୟୁନିଟିଜକୁ ଛାଡ଼ିକି, ଆପଣଙ୍କ ଯୋଉ କ୍ଷେତ୍ରରେ ବି ଭଲ ହଉ, ଆପଣ ପାଠ ପଢ଼ାରେ ଭଲ ହୁଅନ୍ତୁ, ଖେଳିବାରେ ଭଲ ହୁଅନ୍ତୁ କିମ୍ବା କିଛି ବି କ୍ଷେତ୍ରରେ ଭଲ ହୁଅନ୍ତୁ, ଆପଣଙ୍କୁ ସେଇଟା ସାକ୍ରିଫାଇସ୍ କରିବାକୁ ପଡ଼େ, କାରଣ ଆମର ପ୍ରାୟୋରିଟି ହେଉଛି ସେବା କରିବା। ଆଉ ଆଜିକାଲି ପଇସା ବିନା କିଛି ହୁଏନି। ତାଙ୍କର ବି ତ ଅଛି, ତାଙ୍କର ବି ତ ଫ୍ୟାମିଲି ଅଛି, ସେମାନେ ବି ତ ଚଳିବେ, ସେମାନେ ବି ତ କରିବେ। ତ ସେମାନେ ଡିପେଣ୍ଡେଣ୍ଟ ହୁଅନ୍ତି ଦକ୍ଷିଣା ଉପରେ କି ଆପଣ ଯାହା ଖୁସିରେ ଦକ୍ଷିଣା ଦେବେ, ଆମେ ସେୟା ରଖିବୁ। ଦକ୍ଷିଣା ଗୋଟେ ଜିନିଷ ଯୋଉଟା ଆପଣ ଖୁସିରେ ଦେବା କଥା। ଦକ୍ଷିଣା ଯିଏ ଦିଏ ସେ ତା ପାପ ଦିଏ, ଆଉ ଯିଏ ଦକ୍ଷିଣା ନିଏ ସେ ପାପ ନିଏ। ଆଣ୍ଡ ତାର ପ୍ରାୟଶ୍ଚିତ କେମିତି କରେ, ସେଇଟା ବି ତା ଉପରେ ଡିପେଣ୍ଡେଣ୍ଟ କି ସିଏ ଯୋଉ ଦକ୍ଷିଣା ନଉଛି ତାକୁ କୋଉ ଉଦ୍ଦେଶ୍ୟରେ ଇଏ କରୁଛି, ମାନେ କେମିତି କ'ଣ କରୁଛି, ମାନେ ଖରାପ ଜିନିଷ ଲଗାଉଛି କି ଭଲ ଜିନିଷ ଲଗାଉଛି। ମୁଁ ବହୁତ ଜଣଙ୍କୁ ଦେଖିଛି ଯୋଉମାନେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ, ତାଙ୍କୁ ଦକ୍ଷିଣା ମିଳେ, ଦକ୍ଷିଣା ମନା କରିବା କଥା ନୁହଁ। ଫାଷ୍ଟ ଅଫ୍ ଅଲ୍, ଦକ୍ଷିଣା ବି କାହାକୁ ମନା କରିବା କଥା ନୁହେଁ। ଯଦି କିଏ ଆପଣଙ୍କୁ ଖୁସିରେ ଦଉଛନ୍ତି, ଆପଣ ସେଟା ରଖନ୍ତୁ। ପ୍ରତିବର୍ଷ କର୍ଣ୍ଣାଟକରୁ ଜଣେ ଲେଡି ଆସନ୍ତି, ବୃଦ୍ଧ ଲେଡି। ସେ ମୋତେ ମାନେ ରେଗୁଲାରଲି ଇନ୍ ଟଚ୍ ରୁହନ୍ତିନି। ଯୋଉଦିନ ଆସିବେ ସେଦିନ ସେ କଲ୍ କରିବେ, ମୋତେ କହିବେ କି ମାନେ ମୁଁ ଯାଉଛି। ସେ ଗୋଟେ ଅର୍ଫାନେଜ ରନ୍ କରୁଛନ୍ତି ଆଣ୍ଡ ସେ ମୋତେ କହିଲେ କି ମୋ ସକ୍ଷମରେ ଯାହା ହବ, ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲେ, କହିଲେ ମୋ ସକ୍ଷମରେ ଯାହା ହବ ମୁଁ ତମକୁ ଦକ୍ଷିଣା ଦେବି। ମୁଁ କହିଲି ଠିକ୍ ଅଛି। ଟିଲ୍ ଟୁଡେ 4 ବର୍ଷ 5 ବର୍ଷ ହେଲାଣି, ଯୋଉ ଯେବେ ବି ସେ ପୁରୀ ଆସନ୍ତି, ସେ ମୋତେ 10 ଟଙ୍କା ଦକ୍ଷିଣା ଦିଅନ୍ତି। ଆଣ୍ଡ ସେଇଟା ମୋ ପାଇଁ ବହୁତ ବଡ଼, କାରଣ ତାଙ୍କ ସକ୍ଷମରେ ଅଛି 10 ଟଙ୍କା, ସେ 10 ଟଙ୍କା ଖୁସିରେ ଦେଲେ, ମୁଁ ସେଇଟା ରଖିଲି। ସେଇଟା ହେଲା, ମୁଁ ଯଦି ସେଇଠି କହିବି 10 ଟଙ୍କା ନୁହଁ, ମୋତେ 100 ଟଙ୍କା ଦିଅ, 1000 ଟଙ୍କା ଦିଅ, ଯୋଉଟା ବେସିକାଲି 90ରୁ 10% ଲୋକ କରନ୍ତି କି ଏତିକି ପରସେଣ୍ଟେଜ ଆମକୁ ଏତିକି ଦିଅ, ଏତିକି କର, ସେଟା ହୁଅନ୍ତି।
ମାଗନ୍ତି।
ଏଇଟା ଭୁଲ। ଏଇଟା ମୁଁ ଆଡମାୟାର କରିବି, ଏଇଟା ଭୁଲ। ଏଇଟା ଆମକୁ ବୁଝିବାକୁ ପଡିବ। ଆଣ୍ଡ କୋଉଠି ନା କୋଉଠି ମୁଁ ଏଟାକୁ କହିବି କି ଆମକୁ ଏଇଟା ଜଣା ନାହିଁ ଆକ୍ଚୁଆଲି ଦକ୍ଷିଣାର ମିନିଂ କ'ଣ। ଆମେ ଭାବିଦଉ କି ଏଇଟା ହିଁ ସବୁ କିଛି। ଆଉ ସବୁ କେସ୍ରେ ସେବାୟତ ଯୋଉ ବ୍ଲେମ୍ ହୁଅନ୍ତି, ଆପଣମାନେ ମୁଁ କହିବି କି ଗୋଟେ ଥରକ କନଫର୍ମ କ୍ରସ୍ ଚେକ୍ କରନ୍ତୁ ସେ ସେବାୟତ କି ନୁହଁ।
ଆଚ୍ଛା ଭାଇ, ମୁଁ ଆପଣଙ୍କୁ ରଖିବି ଏଠି। ଆପଣ ନିଜେ ସେବାୟତ ଜଣେ।
ଆଜ୍ଞା।
ଠିକ୍ ଅଛି। ଏମିତି ମନ୍ଦିରରେ କହିଲେ କି 25,000 ସେବାୟତ ଅଛନ୍ତି। ବହୁତ ଜଣ ଅଛନ୍ତି ସେବାୟତ। ଏବେ ଲାଷ୍ଟ ଟାଇମ୍ ଆମେ ଯେଉଁ ଭିଡ଼ିଓ କରିଥିଲେ, ବହୁତ ସାରା କମେଣ୍ଟ ବି କରୁଛନ୍ତି କି ମୋ ଭାଇ ଯାଇଥିଲେ, ମୋ ମା ଯାଇଥିଲେ, ସେମାନେ ଗୋଟେ ଏମିତି ବାଡ଼େଇକି ପଇସା ରଖିଲେ। ସେ ପଇସା ରଖିବାର ମତଲବ ବି କ'ଣ, ଯଦି ତମେ ସେବା ଦଉଛ ଭଗବାନଙ୍କୁ? ତ ଆପଣ ସେଇଟା କେମିତି ଦେଖନ୍ତି? ଯଦି ଯେଉଁଟା ଆପଣ ଏବେ କହିଲେ, ସେବା ଭାବରେ କି ଭକ୍ତି ଭାବରେ ଯିଏ ଯାହା ବି ଦେଲେ ସେଇଟା ଗ୍ରହଣ କରିବା ଦରକାର, ସେ ପାପ ରଖିବା ଦରକାର। ଏବେ ଜଣେ ଯଦି ଜଣେ ଡିମାଣ୍ଡ କଲା ସେବାୟତ କି ମୋତେ 100 ଟଙ୍କା ବଦଳରେ 500 ଟଙ୍କା ଦିଅ, ତ ସେଇଟା ଠିକ୍ ନା ଭୁଲ?
ଏଇଟା କମ୍ପ୍ଲିଟଲି ଭୁଲ, କିନ୍ତୁ ଏଇଟା କିଏ କରୁଛି ବି ଆପଣ ଦେଖିବାକୁ ପଡ଼ିବ। ମିଡ଼ିଆରେ ବି ହଉ କିମ୍ବା ଲୋକଙ୍କ ଆଖି ଦୃଷ୍ଟିରେ ବି ହଉ, ଯିଏ ଲୁଗା ପିନ୍ଧିଲା ସେ ସେବାୟତ। ମନ୍ଦିର ବାହାରେ ବହୁତ ନିଶାକର ଯୋଉ ଚିତା ଲଗାଉଛନ୍ତି ମୁଣ୍ଡରେ, ସେ ଚିତା ଗୋଟେ ଧରିକି ମୁଣ୍ଡରେ ଥାପି ଦଉଛନ୍ତି, 100 ଟଙ୍କା ଦେ, 50 ଟଙ୍କା ଦେ। ତାକୁ ଲୋକ ରେକର୍ଡ କରିଦଉଛନ୍ତି, ପକେଇଦେଲେ, ମନ୍ଦିର ସେବାୟତ ଆମ ମୁଣ୍ଡରେ ଚନ୍ଦନ ମାରିଲେ, ଆମଠୁ 100 ଟଙ୍କା ତଣ୍ଟି ଚିପିକି ନେଲେ। ଏଇଟା ଭାଇରାଲ ହେଲା। ଲୋକ ମା ଭଉଣୀ ସମସ୍ତଙ୍କୁ ଗାଳି ଦେଲେ। ଆପଣ କାହାକୁ ଗାଳି ଦଉଛନ୍ତି? ଗର୍ବ କରିବା କଥା ନୁହଁ। ଆପଣଙ୍କୁ ପୁରୀରେ ଯୋଉମାନେ ମହାପ୍ରଭୁଙ୍କ ମାନେ ଅଛନ୍ତି ପାଖରେ, ସେମାନଙ୍କୁ ସେବାୟତ କାହିଁ କୁହାଯାଉଛି? ୟାର ଅନ୍ୟ ମିନ୍ ଯିଏ କାମ କରେ,
ସେବା ପ୍ରଦାନ କରେ।
ଆମେ ଆମ ୱାର୍ଡରେ କହୁ ଆମେ ମହାପ୍ରଭୁଙ୍କ ଚାକର। ଆମକୁ ଆମ ଅଜା, ଆମ ଅଜା ବୟସର ଯୋଉମାନେ ସମସ୍ତେ କୁହନ୍ତି, ଯିଏ ମୁଣ୍ଡିଆ ମାରେ କେବେ ତାଠୁ ମାନେ ତାକୁ ଆଶୀର୍ବାଦ ବି ମାନେ କରିବାଠୁ ଇଏ ରହିବ। ସମସ୍ତଙ୍କୁ ଆଲିଙ୍ଗନ କର, ମହାପ୍ରଭୁ ନିଜେ ଆଲିଙ୍ଗନ କରନ୍ତି। ତ ଲୋକ ଭାବୁଛନ୍ତି କି ଯିଏ ବି ଲୁଗା ପିନ୍ଧିଲା ସେ ସେବାୟତ, ତାଙ୍କୁ ଗାଳି ଦେଲେ।
ଟିକେ ପୂର୍ବରୁ ଗୋଟେ ଆଇଡି ଦେଖାଉଥିଲେ।
ମୁଁ ଆପଣଙ୍କୁ ଦେଖେଇବି।
ସେ ID।
ମୁଁ ଆପଣଙ୍କୁ ଫାର୍ଷ୍ଟଲି କହିବି କି ମନ୍ଦିର ଯୋଉମାନେ ଯାଉଛନ୍ତି, ସେମାନେ ଆଗ କ୍ରସ୍ ଚେକ୍ କରନ୍ତୁ, ଆପଣ ଯାହା ସହିତ କଥା ହଉଛନ୍ତି, ଯାହାକୁ ନନା ଡାକୁଛନ୍ତି, ଯାହାକୁ ଭାଇନା ଡାକୁଛନ୍ତି କି ଯାହାକୁ ଗୋସେଇଁ ଡାକୁଛନ୍ତି, ସେମାନେ ସେବାୟତ ନା ନାହିଁ। ଯଦି ସେମାନେ ସେବାୟତ, ତାଙ୍କୁ ମନ୍ଦିର ପ୍ରଶାସନ ତରଫରୁ ଗୋଟେ କାର୍ଡ ଦିଆଯାଇଥିବ। ଆଉ ତଳେ ଆମର ତିନିଟା ସେବା, ଆମର ଗରାବଡୁ, ହଡପ, ପିଢି, ଆମର ତିନିଟା ସେବା। ତ ଆମ ହଡପ ନିଯୋଗରୁ ଆଇଡି କାର୍ଡଟା ଇସ୍ୟୁ ହେଇଥିଲା। ତ ଏଇଟା ହଡପ ନାୟକ ସେବକ ଲେଖା ହେଇଛି, ମୋ ନାଁ, ଫଟୋ, ହଡପ ନାୟକ ସେବକ। ମନ୍ଦିର ପ୍ରଶାସନ ତରଫରୁ ଏଇ ଆଇଡି କାର୍ଡଟି ଦିଆଯାଇଛି।
ଗ୍ରୀନ କଲର କାର୍ଡ ମାନେ ଏଇଟା ସେବାୟତ ମାନଙ୍କର ଆଣ୍ଡ ଅରେଞ୍ଜ କଲର ମାନେ ଏଇଟା ମନ୍ଦିର ଅଫିସିଆଲ ମାନଙ୍କର। ଯେତେ ବଡ ଲୋକ କାହିଁ ନ ହେଇଥାନ୍ତୁ, ଯେତେ ତାଙ୍କର ମାନେ ଲୋକଙ୍କ ପାଖରେ ଟଚ୍ ହେଇଥାଉ, ତାଙ୍କର ଯେତେ ଫଲୋଅର୍ସ, ମୁଁ ତ କହୁଛି, ମତେ ବି ଆପଣ କ୍ୱେଶ୍ଚିନ୍ କରନ୍ତୁ କି ତମେ ସେବାୟତ ତ, ମୁଁ ଆପଣଙ୍କୁ ଏଇ ଆଇଡି କାର୍ଡ ଦେଖିପାରିବି କି ହଁ, ମୁଁ ସେବାୟତ। ଆପଣ ତାଙ୍କୁ କ୍ରସ୍ କ୍ୱେଶ୍ଚିନ୍ କରନ୍ତୁ, ଭାଇ, ତମେ ସେବାୟତ? ଆପଣ ଲୋକଙ୍କର ରଥ ଉପରେ ଫଟୋ ଦେଖନ୍ତୁ, ରଥ ପାଖରେ ଫଟୋ ଦେଖନ୍ତୁ, ବଡ ବଡ ନେତା, ବଡ ବଡ ଆଇନଜୀବୀ ମାନଙ୍କ ପାଖରେ ଫଟୋ ଦେଖନ୍ତୁ, ସେ ଲେଖିବେ କି ମୁଁ ସେବାୟତ। ସେ ସେବାୟତ ନୁହଁ ଆଜ୍ଞା। ଆପଣ ଦେଖିଦେଲେ କି ଇଏ ୟାଙ୍କ ପାଖରେ ଠିଆ ହେଇଛି, ମହାପ୍ରଭୁଙ୍କ ପାଖରେ ଠିଆ ହେଇଛି, ମହାପ୍ରଭୁଙ୍କ ଜିନିଷ ପୋଷ୍ଟ କରୁଛି, ଇଏ ସେବାୟତ, ଇଏ ଗୋସେଇଁ। ବହୁତ ଲୋକ ସ୍କାମ୍ କରନ୍ତି, ଦକ୍ଷିଣା, ବାନା, ଏଇସବୁ ଜିନିଷରେ ବହୁତ ଲୋକ ସ୍କାମ୍ ବି କରନ୍ତି। ତ ମୁଁ ଆପଣଙ୍କୁ ଏତିକି କହିବି, ଦର୍ଶକମାନଙ୍କୁ ଏତିକି ବିନତି କରିବି କି ଆପଣ କୁହନ୍ତୁ ଯୋଉଟା ଠିକ, ଯୋଉଟା ଭୁଲ, ସେଟା କହିବା ଦରକାର। ଆଣ୍ଡ ମୁଁ କହୁନି କି ସମସ୍ତେ ଭଲ, କିନ୍ତୁ ଆପଣ କ୍ରସ୍ ଚେକ୍ କରନ୍ତୁ କି ଯାହା ବିଷୟରେ କହୁଛନ୍ତି ସିଏ ସେୟା କି ନାହିଁ। ଲୋକଙ୍କ ଫ୍ଲୋରେ ଆସିକି ତାଙ୍କୁ ଗାଳି ଦବା, ପର୍ସନାଲି ଯିବା, ସେ ମହାପ୍ରଭୁ ବି ସହିବେନି। ଆଣ୍ଡ ଆପଣ ତା ପାଇଁ ଯାହା ସଫର କରିବେ, ଆପଣ ତାକୁ ଚାହିଁଲେ ବି ରେକ୍ଟିଫାଇ କରିପାରିବେନି। ଗୋଟେ ଲୋକର ମନକୁ ଯେତେବେଳେ ଯଦି କଷ୍ଟ ଦଉଛନ୍ତି ଆପଣ, ଆଣ୍ଡ ଏଇ ପ୍ରକାର କଷ୍ଟ, ଯିଏ ତାର ସର୍ବସ୍ୱ ଛାଡି ଦେଇଛି କି ଜଣକୁ ଡେଡିକେଟେଡ କି ମୋର କିଛି ନାହିଁ, ମୋର କିଛି ନାହିଁ, ତମେ ହିଁ ମୋର ସବୁ କିଛି, ତ ତାକୁ ଆପଣ ଯଦି ତଥାପି ଭୁଲ ବା ଲାଗା ଦଉଛନ୍ତି, ତାହେଲେ ଆପଣ ଜାଣନ୍ତୁ କି ଆପଣ କେଡେ ବଡ ଭୁଲ କରୁଛନ୍ତି। ଏଇଟା ମୁଁ ମୋଷ୍ଟଲି କହିବାକୁ ଚାହିଁବି। ଏବେ ତ ସବୁ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଯୋଉ ପଟେ ବି ଲୋକ ଠିଆ ହଉଛନ୍ତି ଲୁଗା ପିନ୍ଧିକି, କହୁଛନ୍ତି ଆମେ 500 ଟଙ୍କା ଦିଅନ୍ତୁ, ଆମକୁ ଭିଆଇପି ଦର୍ଶନ କରିଦଉ। ଭିଆଇପି ଦର୍ଶନ, ଲୋକ କହିଲେ ହଁ ଭିଆଇପି ଦର୍ଶନ। ସେ 500 ଟଙ୍କା ନେଲା, କୁଆଡ଼େ ପଳେଇଲା। ସେ ବାହାରୁ ବାହାରିଲା, କହିଲା "ଏ ସେବାୟତ, ସେବାୟତ ଗଲା, ମନ୍ଦିର କା ସେବା ଅଧିକାରୀ, ଇଏ କିଆ ଓ କିଆ।" ସେ ଗୋଟେ ହିନ୍ଦୀରେ ବି କରିକି ପକେଇଲା। ଏଇଟା ମୁଁ ପର୍ସନାଲି ଆପଣଙ୍କୁ କହୁଛି, ଏବେ ରିସେଣ୍ଟଲି ମୁଁ ବନାରସ ଯାଇଥିଲି। ବହୁତ ବଢିଆ ସହର। ଆପଣ ଯଦି ଲାଇଫକୁ ଏକ୍ସପିରିଏନ୍ସ କରିବେ, ଦେନ୍ ବନାରସରେ ହିଁ କରିବେ। ତ ସେଇଠି ଗୋଟେ ମନ୍ଦିରକୁ ମୁଁ ଗଲି, କାଳଭୈରବ ମନ୍ଦିର। ସେଇଠି ମତେ କହିଲେ ଭିତରକୁ ଯଦି ଯାଇକି ଦର୍ଶନ କରିବୁ ତାହେଲେ 500 ଟଙ୍କା ଦବୁ, ଯଦି ବାହାରେ କରିବୁ ମାଗଣାରେ କରିବୁ। ଆପଣ ଭାବନ୍ତୁ, ଏଇଟା ପୁରୀରେ ହଉଛି? ଆପଣ ପଇସା ଦେଇକି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯାଉଛନ୍ତି କି? ଯଦି ଏଇଟା କେବଳ ମୁଁ ଆପଣଙ୍କୁ କହିବିନି କି ପୁରୀ ମାନେ ବନାରସରେ ହିଁ ହଉଛି, ଆପଣ ଯୋଉ କୌଣସି ମନ୍ଦିର ବାହାରକୁ ବି ଯାଆନ୍ତୁ, ଆପଣ ଯଦି କିଛି ସର୍ଟନ ଆମାଉଣ୍ଟ ଦଉଛନ୍ତି, ତାହେଲେ ଆପଣ ଭିତରୁ ଯାଇକି ଦର୍ଶନ କରିବେ। ସେଟା ବିଭିନ୍ନ ମନ୍ଦିରରେ ଭ୍ୟାରି କରେ, ବଡ ବଡ ମନ୍ଦିରରେ ତ ଆହୁରି ଅଧିକ ଭ୍ୟାରି କରେ।
ତ ପୁରୀରେ ବି ତ ବହୁତ ସେବାୟତ ଏମିତି ଅଛନ୍ତି ଯେଉଁମାନେ 500 1000 ଟଙ୍କା ନିଅନ୍ତି, ସେମାନଙ୍କୁ ଫୁଲ ହଉ, ତୁଳସୀ ପତ୍ର ହଉ, ନେଇକି ପୁରା ଫ୍ରଣ୍ଟରେ ଭଗବାନଙ୍କୁ ଦର୍ଶନ କରାନ୍ତି। ସେଟାକୁ ଭଗବାନ ନିଜେ ଦେଖୁନାହାନ୍ତି କି?
ଦେଖନ୍ତୁ, ଏଇଟା ହୁଏ ଆଣ୍ଡ କୋଉ ସେନ୍ସରେ ମୁଁ ତମକୁ କହୁଛି, ମହାପ୍ରଭୁଙ୍କର ଯେତେବେଳେ ଭିତର କାଠ ଦର୍ଶନ ହୁଏ, ସେତେବେଳେ କେବଳ ସେବାୟତ ନୁହଁ, ସମସ୍ତେ ଆଲାଉଡ ଥାନ୍ତି ଭିତରେ ଯାଇକି ଦର୍ଶନ କରିବା। କିନ୍ତୁ ଯୋଉମାନେ ସେବାୟତଙ୍କ ସାଙ୍ଗରେ ଯାଆନ୍ତି, ସେମାନଙ୍କୁ ଟିକେ ଅଲଗା ରାସ୍ତା ଦିଆଯାଇଛି। କାରଣ ଦେଖନ୍ତୁ, କିଛି ତ ତାଙ୍କୁ ଗୋଟେ ଭ୍ୟାଲ୍ୟୁ ମିଳିବା ଦରକାର କି ଗୋଟେ ଲୋକ ଆଇଲା ଆଣ୍ଡ ତାଙ୍କୁ ମୁଁ ନେଇକି ଭଲସେ ଦର୍ଶନ କରି ଛାଡ଼ିଲି। ବହୁତ ଡିସେବଲ୍ଡ ଲୋକ ଥାଆନ୍ତି, ବହୁତ ବୁଢୀ ଥାଆନ୍ତି, ବହୁତ ଲୋକ ଥାଆନ୍ତି, ସେମାନଙ୍କ ପାଇଁ ଗୋଟେ ସେପାରେଟ ଲାଇନ ଥାଏ କି ଆପଣ କିନ୍ତୁ ଦର୍ଶନ ତ ଗୋଟିଏ ଜାଗାରୁ ଆପଣ କରିବେ। ଭିତର କାଠ ଦର୍ଶନ ଚାଲିଛି ମାନେ ଆପଣ ଭିତର କାଠରୁ ହିଁ ଦର୍ଶନ କରିବେ, ବାହାର କାଠ ଦର୍ଶନ ଚାଲିଛି ମାନେ ଆପଣ ବାହାର କାଠରୁ ହିଁ ଦର୍ଶନ କରିବେ। ସେଇଟା ରୁଲ। ଏଇଟା ନାହିଁ କି 1000 ଟଙ୍କା ଦେଲୁ, ସିଂହାସନ ପାଖକୁ ନେଇଗଲୁ, ଦର୍ଶନ କରିଦେଲୁ, ତମର ପୂଜା କଲୁ। ପୂଜା ମାନେ ଏଠି ମାନେ ଟର୍ମ ହିଁ ଭୁଲ ଭାଲ ୟୁଜ। ପୂଜା କଣ? ଆପଣ ବାହାର ମନ୍ଦିରକୁ ଯିବେ, ପୂଜା ମାନେ ଆପଣ ସେଇଠି ବସିଲେ, ହୋମ ହେଲା, ଇଏ ହେଲା। ସେଠି ପୁରୀ ମନ୍ଦିର ଏମିତି କିଛି ବି ନାହିଁ। ଆପଣ 500 ଟଙ୍କା ଦିଅନ୍ତୁ, ଯୋଉଠି ଦର୍ଶନ କରିବେ, ଲକ୍ଷେ ଟଙ୍କା ଦିଅନ୍ତୁ, ସେଇଠି ଦର୍ଶନ କରିବେ, କୋଟିଏ ଟଙ୍କା ଦିଅନ୍ତୁ ବି ସେଇଠି ଦର୍ଶନ କରିବେ, କିଛି ନ ଦିଅନ୍ତୁ ବି ସେଇଠି ହିଁ ଦର୍ଶନ କରିବେ ଆପଣ। ଆପଣ ଯୋଉ ଭାବୁଛନ୍ତି କି ମୁଁ ଲୋକମାନେ ଏଇଟା ୟୁଜ କରନ୍ତି ବେସିକାଲି, ମୁଁ ଆପଣଙ୍କୁ ଏଥିପାଇଁ କହୁଛି, ବାହାର ଲୋକମାନେ ୟୁଜ କରନ୍ତି। ଏବେ ତ ୱେବସାଇଟ ବାହାରିଲାଣି, ଲେଖା ହଉଛି ଭିଆଇପି ଫର ଭିଆଇପି ଦର୍ଶନ ରେଜିଷ୍ଟର। କଣ ରେଜିଷ୍ଟର? କିଏ ପଇସା ନଉଛି ଆପଣଙ୍କଠୁ ଦର୍ଶନ କରିବା ପାଇଁ? ଏଇଟା ଗୋଟେ ମୁଁ କହିବି କମ୍ପ୍ଲିଟ ଲୋକମାନଙ୍କର ଆଜମ୍ପସନ, ଏମିତି କିଛି ବି ନଥାଏ। ଆପଣ ମନ୍ଦିର ପ୍ରଶାସନ ଦ୍ୱାରା ଦିଆଯାଇଥିବା ଗୋଟେ ଆପ୍ ଅଛି, ଶ୍ରୀ ଜଗନ୍ନାଥ ଟେମ୍ପଲ ଗୋଟେ ଆପ୍ ଅଛି, ଆଣ୍ଡ୍ରଏଡ, ଆଇଓଏସ୍ ଯୋଡ଼ାକରେ ଆଭେଲେବଲ ଅଛି। ସେଇଟା ଆପଣ ରିଚୁଆଲ ସେକ୍ସନକୁ ଯାଇକି ଦେଖିପାରିବେ, ଦର୍ଶନ ଅଛି ଗୋଟେ। ଦର୍ଶନରେ କ୍ଲିକ୍ କଲେ ଲେଖା ହଉଛି ଭିତର କାଠ କି ବାହାର କାଠ। ମୁଁ କହିଦଉଛି ଆପଣଙ୍କୁ, ଧୂପ ସରିଲେ, ଭୋଗ ସରିଲା ପରେ ଭିତର କାଠ ଦର୍ଶନ ହୁଏ। ଆପଣ ମର୍ଣ୍ଣିଂରେ ମଙ୍ଗଳ ଆଳତି ସରିଲା ପରେ ଭିତର କାଠ ଦର୍ଶନ ହୁଏ। ମଧ୍ୟାହ୍ନ ଧୂପ ସରିଲେ ଭିତର କାଠ ଦର୍ଶନ ହୁଏ। ସନ୍ଧ୍ୟା ଧୂପ ସରିଲେ, ଯଦି ଲେଟ୍ ହେଇନଥିବ, ଦେନ୍ ଆଲାଉ କରନ୍ତି ଭିତର କାଠ ଦର୍ଶନ କରିବା। ଭିତର କାଠ ମିନ୍ସ ଆପଣ ଯୋଉଠି ରତ୍ନ ଭଣ୍ଡାର ଯୋଉଠି ଅଛି, ସେ ପାଖାପାଖି ଯାଇକି ଆପଣ ସେଇଠୁ ଦର୍ଶନ କରିକି, ଅଣସର ପିଣ୍ଡି ଯୋଉଟାକୁ କୁହାଯାଏ, ସେଇଠୁ ଆପଣ ଦର୍ଶନ କରିକି ବାହାରକୁ ବାହାରନ୍ତୁ। ସେଇଟା ହେଲା ଭିତରକାଠ ଦର୍ଶନ। ମୁଁ କିନ୍ତୁ ଆପଣଙ୍କୁ କହିବି, ଆପଣଙ୍କୁ ଭିତରକୁ ହିଁ ଯାଇକି କାହିଁ ଦର୍ଶନ କରିବାର ଅଛି, ଯେତେବେଳେ ଚୈତନ୍ୟ ମହାପ୍ରଭୁ ନିଜେ ଗରୁଡ଼ ସ୍ତମ୍ଭ ପଛପଟୁ ଦର୍ଶନ କରିଥିଲେ। ମାହାତ୍ମ୍ୟ ହଉଛି ଆପଣ ଗରୁଡ଼ ସ୍ତମ୍ଭଙ୍କ ପଛପଟୁ ଦର୍ଶନ କରନ୍ତୁ, ସେଠୁ ତିନି ଜଣ ଆପଣଙ୍କୁ କିଛି କିଛି ଦେଖାଯିବେ। ଆପଣ ଯେତେ ଆଗକୁ ଯାଇକି ଦର୍ଶନ କରନ୍ତୁ, ଭିଆଇପି କିଏ ମହାପ୍ରଭୁଙ୍କ ଆଗରେ? ଆପଣ ଏନେ ଯିବେ, ମୁଁ ଏନେ ମନ୍ଦିର ଯିବି। ଆପଣ ଯଦି ଟିକେ ଆଗକୁ ଯାଇକି ଦର୍ଶନ କଲେ ବୋଲି ଦିଅଁ ଆପଣଙ୍କ କଥା ଶୁଣିବେ, ମୁଁ ପଛରୁ ଦର୍ଶନ କଲି କିମ୍ବା ମୁଁ ଏଇଠି ବସିକି ଯଦି ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁଙ୍କ କଥା ଶୁଣିବେନି?
ସେଇଟା ଲୋକମାନେ ବୁଝିବା ଦରକାର ନା।
ଏଇଟା ଲୋକମାନଙ୍କ ଥଟ୍ସ। ଆଉ ଡିଫେମେସନ କଥା ଯୋଉ ମୁଁ କହିଲି, ଏଇଟା ଗୋଟେ ଜରିଆ ହେଇଗଲାଣି। ବହୁତ ମିଡିଆ ତ ଏଇଟା ଏଇଥିରୁ ଚଳୁଛନ୍ତି ବି। ମୁଁ କହିଦେବି, ପଏଣ୍ଟିଂଲି କହିବିନି ମୁଁ, କିନ୍ତୁ ବହୁତ ମିଡିଆ ଅଛନ୍ତି କି ଏଇ ସବୁ ନ୍ୟୁଜରୁ ଚଳୁଛନ୍ତି ସେମାନେ। ମୁଁ ଏବେ ପର୍ସନାଲି ଦେଖୁଛି, ବହୁତ ଲୋକ ବଡିଗାର୍ଡ, ତାଙ୍କ ସହପାଠୀ, ଇଏ ଏମାନେ ସବୁ, କି ଗୋଟେ ବଡ ରେପୁଟେଡ ବାହାରର ଲୋକ ଆସିଲା ତ ସିଏ ତା ସାଙ୍ଗେ ବହୁତ ଲୋକଙ୍କୁ ନେଇକି ଯାଉଛି, ସିଏ ଇଏ କରୁଛି, ତାକୁ ଲୋକ ହାତ ମାରୁଛନ୍ତି, କହୁଛନ୍ତି, "ଏ ମନ୍ଦିର ତାକୁ ଛୁଅନା, ସାଇଡ", ଧକ୍କା ମାରିଲେଣି। ଏଇଟା ଆକ୍ଚୁଆଲି ବନ୍ଦ କରିବା ଦରକାର। ଆଣ୍ଡ ୟା ପାଇଁ ବି ବହୁତ ଲୋକ ଦାୟୀ କରୁଛନ୍ତି ସେବାୟତ ମାନଙ୍କୁ, କି ସେବାୟତ ମାନେ ତାଙ୍କୁ ତେମିତି ନେଇଛନ୍ତି ଲୋକ। ଏଇଟା ମନ୍ଦିର ଭିତରେ ସମାନ, ସମସ୍ତେ ସମାନ। ଆଉ ମନ୍ଦିର ଭିତରେ ଡିସ୍କ୍ରିମିନେସନ ହେଲାଣି, ଏମିତି ଚାଲିଛି ୟାଙ୍କର, ଏଠି ଏୟା ଚାଲିଛି, ଛି, ସେଠି ସେୟା ଚାଲିଛି। ଲୋକ ମନ୍ଦିର ଭିତରୁ ଭାତ ନେଇକି ଯାଉଛନ୍ତି, ଘରେ ରନ୍ଧା ହେଇଥିବା ଭାତ। ମୁଁ ସ୍ପେସିଆଲି କହିଦଉଛି, କୋଉ ପାର୍ଟକୁ ବି ଯାଆନ୍ତୁ ଆପଣ, ଦକ୍ଷିଣ ଦ୍ୱାରରୁ ନେଇକି ଉତ୍ତର ଦ୍ୱାର ପଟ ଯୋଉ କର୍ଣ୍ଣରଟା, ସେ କର୍ଣ୍ଣରଟା ଦେଖନ୍ତୁ, ସେଠି ବହୁତ ଗଛ ଫଛ ଲାଗିଛି। ସେଇଠି ଲୋକ କଣ, ଲୋକ ରିଲ୍ କରୁଛନ୍ତି, ଲୋକ ନାଚୁଛନ୍ତି ସେଇଠି। କିଏ କିଏ ଏମିତି ଦେଖି ହାତ ଦେଖି ନାଚିଲାଣି, କିଏ ଏମିତି କଲାଣି, କିଏ କିଛି ବି କଲାଣି।
ହେଇଥିବ, ଆଜିକାଲି ଏଇ ଯୋଉ ମଡର୍ନ ଯୁଗ, ଯୋଉ ରିଲ୍ସର ଦୁନିଆରେ ସେମାନେ ଭାବୁଥିବେ କି ମୋ ଭାବ ଏଇଟା।
ମତେ ଏଇଟା ତ ଭାବ ଲାଗେନି।
ନିଜକୁ ପ୍ରମୋଟ କରୁଛନ୍ତି ସେଇ ୱେରେ, ଯାହା ଲାଗେ ଭାବ ତ ନଥାଏ।
ମୁଁ କହିବି, ଯିଏ ଏମିତି କରୁଛି, ସେ ଲାଷ୍ଟ ଟାଇମ ମନ୍ଦିର ଯାଇକି ମୁଣ୍ଡିଆ କେବେ ମାରିଥିଲା? ମୋର ଗୋଟେ କ୍ୱେଶ୍ଚିନ୍ ରୁହେ ନର୍ମାଲ। ତମେ ଯେତେ ଏଡ ବଡ ଭକ୍ତ ହେଇଛ, ତମେ ଏତେ ଇଏ କରୁଛ, ତମେ ସୋସିଆଲି ଏତେ କହୁଛ କି ତମେ ଯାହା ବି କରୁଛ, ତମେ ଇନଫ୍ଲୁଏନ୍ସ କରୁଛ ଲୋକଙ୍କୁ କି ଭକ୍ତି ଏୟା, ତମେ ଲାଷ୍ଟ ଟାଇମ ହୃଦୟର ସହିତ ମହାପ୍ରଭୁଙ୍କ ସହିତ କଥା ହବାକୁ ମନ୍ଦିର କେବେ ଯାଇଥିଲ?
ନିଜକୁ କ୍ୱେଶ୍ଚିନ୍ କର ଥରେ, ତାପରେ ଜାଣିପାରିବ ସେଇଆ ନା।
ଅବଭିୟସଲି। ଆଉ ଅଭଡାକୁ ନେଇକି ବି ମାନେ ମୁଁ କିଛି କହିବାକୁ ଚାହିଁବି। ଅଭଡା ହେଲା ମହାପ୍ରଭୁଙ୍କର, ଯେତେବେଳେ କଳିଯୁଗ, ଘୋର କଳିଯୁଗ ହବ, 10,000 ବର୍ଷ ଯେତେବେଳେ କ୍ରସ୍ କରିବ, ଘୋର କଳିଯୁଗ ହବ, ମଣିଷ ମଣିଷମାନଙ୍କୁ ଖାଇବାକୁ ଲାଗିବେ। ସେତେବେଳେ ମହାପ୍ରସାଦ ହିଁ ଗୋଟିଏ ଜିନିଷ ଯାହାକୁ ପାଇଲେ ଆପଣ ମହାପ୍ରଭୁଙ୍କୁ ପାଇବା ସାଙ୍ଗରେ ସମାନ। ଗୋଟେ
ପ୍ରସାଦ।
ଗୋଟେ ଅନ୍ନର ଦାନା ବି ମହାପ୍ରସାଦ, ସେ ମହାପ୍ରଭୁଙ୍କ ସାଙ୍ଗରେ ସମାନ। ଆପଣ ଯଦି ତାକୁ ପାଉଛନ୍ତି, ଆପଣ ମହାପ୍ରଭୁଙ୍କୁ ପାଇଲେ। ଲୋକମାନେ ବାହାରକୁ ନେଇକି ଆସୁଛନ୍ତି। ଆମେ ଆମର ଗୋଟେ ମନ୍ଦିର କିଛି ସେବାୟତ ଆଉ ଇଏଙ୍କୁ ନେଇକି, ମୋ ମାମୁଁ ଜନାର୍ଦ୍ଦନ ପାଟଚେଶ ମହାପାତ୍ରଙ୍କୁ ଗୋଟେ ସଂସ୍ଥାନ ଅଛି, ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ। ଆମେ କିଛିଟା ପୁଣ୍ୟ ପର୍ବାଣୀରେ ମହାପ୍ରସାଦ ଆଣୁ। ଯେମିତି ରଥଯାତ୍ରା ହେଇଗଲା, ରଥଯାତ୍ରା ଷ୍ଟାର୍ଟିଂରୁ ନେଇ ରଥଯାତ୍ରା ଏଣ୍ଡିଂ ଯାଇକେ ଆମେ ମହାପ୍ରସାଦ ବାଣ୍ଟୁ। କିଛି ନା କିଛି ମହାପ୍ରସାଦ ହେଇଥିବ, ମହାପ୍ରଭୁଙ୍କ ଖେଚେଡି ହଉ, ମିଷ୍ଟାନ୍ନ ହଉ, ମହାପ୍ରସାଦ ହେଇଥିବ, ତାକି ସବୁ ଲୋକ ପାଆନ୍ତୁ ଯୋଉମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ବଡ ଲାଇନ ଅଛି, ତ ସବୁ ଲୋକ ପାଆନ୍ତୁ। ଆମର ପୁରା ଦିନ ଚାଲେ ଆଣ୍ଡ କ୍ୱିଣ୍ଟାଲ କ୍ୱିଣ୍ଟାଲରେ ବି ଆମେ ଗୋଟେ ଗୋଟେ ଦିନ ସୁନାବେଶ ହଉ, ଇଏ ହଉ, ଆମେ ବାଣ୍ଟିଛୁ। ତ ସବୁଠୁ ଖରାପ ଲାଗେ, ଲୋକ ମହାପ୍ରସାଦର ମହାତ୍ମ୍ୟ ବୁଝୁନାହାନ୍ତି, ଚପଲ ପିନ୍ଧିକି ଖାଉଛନ୍ତି। ରିସେଣ୍ଟ
ମୁଁ ଏବେ ରିସେଣ୍ଟ ଦେଖିଛି, ସ୍କୁଟିରେ ବସିକି ଖାଉଥିଲେ। ବହୁତ ଜଣ ତାଙ୍କୁ କ୍ୱେଶ୍ଚିନ୍ କଲେ, ତମେ ସ୍କୁଟିରେ ବସି ମହାପ୍ରସାଦ ତ କେମିତି ଖାଉଛ? ମହାପ୍ରସାଦ ତଳେ ବସିକି ଖାଆନ୍ତି। ତ ସେମାନେ ଆର୍ଗ୍ୟୁ କରୁଥିଲେ, ଦେଖିଛି ମୁଁ ରିଲ୍ସ।
ଆଣ୍ଡ ଏଥିରେ ବି ମୁଁ ଆପଣଙ୍କୁ କହିବି, ଏନେ ଆଉ ଗୋଟେ ରିଲ୍ ଆପଣ ପଶ୍ଚିମ ଦ୍ୱାର ଦେଖିବେ, ଗୋଟେ ନ୍ୟୁଜ ବାଲା ହିଁ କାଢିଥିଲେ। ଗୋଟେ ଲୋକ ଠିଆ ହେଇକି ଅବଢା ଖାଉଛି, ଚପଲ ପିନ୍ଧୁଛି। ତାକୁ ନ୍ୟୁଜ ରିପୋର୍ଟର ବାଲା ଗଲେ, ତାକୁ ମାନେ ଫୋନରେ, ଅନ୍ ଫୋନ ତାକୁ ଏମିତି ଦେଖିଲେ, "ଏ, ତୁ କଣ ଚପଲ ପିନ୍ଧିକି ଅବଢା ଖାଉଛୁ?" ସେ ଡରିଗଲା। ବାହାର ଲେଡି ଜଣେ, ସେ ଡରିଗଲା, ସେ ଚପଲଟାକୁ କାଢିଦେଲା। ତାକୁ ହିଁ ଶୋକେସ୍ କରେଇକି ତାକୁ ଭାଷା ଅଭାଷା ବକି, ତତେ ସେବାୟତ ଦେଇଛି, ତାକୁ ଭାଷା ଅଭାଷା ବକି, ତାକୁ ଯିଏ ଯୋଉ ସେବାୟତ ତାକୁ ଦେଇଛ ତାକୁ ତମେ ଏୟା, ତମେ ସେୟା, ତମ ଫ୍ୟାମିଲି ମେମ୍ବର ସେୟା। ଆପଣଙ୍କ ଦାୟିତ୍ୱ କଣ? ଆପଣ ସେଠି ଭିଡିଓ ରେକର୍ଡ କରିବା? ଆପଣ ସେଠି ଜଣେଇବେନି କି ये महाप्रसाद है, आप चप्पल उतार के पाइए, इसका महात्म्य ये है? ସେ ଲୋକଟା କାଢି ନଥାନ୍ତା? ଆପଣ ସେଟାକୁ କୋଉ ହିସାବରେ ପ୍ରେଜେଣ୍ଟ କଲେ? ଏଠି ମ୍ୟାକ୍ସିମମ୍ ଲୋକ ଶ୍ରୀମନ୍ଦିରକୁ, ଭକ୍ତିକୁ, ମହାପ୍ରଭୁଙ୍କୁ ପପୁଲାର ହେବା ପାଇଁ ୟୁଜ କରୁଛନ୍ତି।
ସେ କିଏ ବି ହେଇପାରେ, ସେ ସେବାୟତ ହୁଅନ୍ତୁ, ସେ ବାହାର ମିଡ଼ିଆ ବାଲା ହୁଅନ୍ତୁ କି ସେ ଲୋକାଲ ଲୋକ ହୁଅନ୍ତୁ, ସମସ୍ତେ ବୁଝିବା ଦରକାର।
ବାହାରର ବି ଲୋକ, ମାନେ ବାହାର ଗେଷ୍ଟ ବି ହୁଅନ୍ତୁ। ମୁଁ ଏବେ ରିସେଣ୍ଟ କିଛି ମାନେ ହେଇଗଲାଣି, ମାନେ କହିହବ କି ମାସେ ଦେଢ ମାସ ହେଇଗଲାଣି, ମୁଁ ଗୋଟେ ଭିଡିଓ ଦେଖିଲି। ବାହାରର ଜଣେ ଇଏ, ତାଙ୍କର 300 ସମଥିଙ୍ଗ କେ ଫଲୋଅର୍ସ ଅଛନ୍ତି। ତ ସିଏ ଭିଡିଓରେ କହୁଛନ୍ତି कि श्री जगन्नाथ मंदिर का मैं आपको एक ऐसा हैक बताऊंगा कि आप पूरा रत्न सिंहासन के पास जाके दर्शन करोगे। सुबह 6 बजे लाइन में आ जाइए, दक्षिण द्वार, देखिएगा वीडियो, दक्षिण द्वार, दक्षिण द्वार से आप पुलिस को कुछ पैसे देके एंट्री लीजिए, आप अंदर जाइए, तब आपको अंदर कोई भी रोकने वाला, कोई भी सेवायत, कोई भी पुलिस वाला नहीं मिलेगा। आप पूरा सिंहासन के पास जाके छू के दर्शन करके आओगे। ଏମିତି ସେ କରିଥିବ। ଏବେ ଶ୍ରୀମନ୍ଦିର ଚାରିଦ୍ୱାର ଯୋଉ ପୋଲିସ ଜଗୁଛନ୍ତି, ସେମାନଙ୍କ କ୍ୟାମେରା ଲାଗୁଛି ଚେଷ୍ଟରେ। ତ ଲୋକ ଏଇ ଆଲିଗେସନ୍ସ ଦଉଛନ୍ତି କି ପୋଲିସ ପଇସା ନେଇକି ପୁରେଇ ଦଉଛି। ତ ତାଙ୍କର ଚେଷ୍ଟରେ କ୍ୟାମେରା ଲାଗୁଛି, ଯୋଉଟା ରୋଲ ହଉଛି ତାଙ୍କ ଡ୍ୟୁଟି ସରିଲା ଯାଇକି। ତ ମୁଁ ଏଇନା ନର୍ମାଲି, ମୁଁ କହିଦଉଛି, ଲୋକମାନେ ଏଇ ଆଜମ୍ପସନ ବି କାହିଁ ଆଣନ୍ତି। ମୁଁ ଏଇନା ନର୍ମାଲି ମନ୍ଦିରକୁ ଗଲି, ମତେ ଏଇନେ ଭୋଗ ଟିକେ ଘର ପାଇଁ, ଅମାବାସ୍ୟା, ସୋମବାର, ମଙ୍ଗଳବାର ଘର ବୋଉଙ୍କ ଉପାସ, ଜେଜେମାଙ୍କ ଉପାସ, ମୁଁ ଟିକେ ଅବଢା ଆଣିବାକୁ ଗଲି। ସବୁବେଳେ ତ ମକୁଟା ପିନ୍ଧିକି ଯିବି, ସେଇଟା ଇଏ ନାହିଁ। କେତେବେଳେ କଣ ବାହାରେ କାମ ଥିଲା, ସେଇ ଭିତରେ ଯାଇକି ମନ୍ଦିର ଅବଢା ଆଣିଲି, ସେଇ ଭିତରେ ମୁଁ ପଳେଇଲି। ଲୋକ କହିଲେ ପୋଲିସ ତାକୁ ଛାଡ଼ିଲା, ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଲୋକ ପୋଲିସ କହିଲେ ତାକୁ ଛାଡ଼ିଲା, ସେଇଟା ଭିଡିଓ କରି ପକେଇଦେଲେ, ତାକୁ ପଚାରିଲେନି। ତ ତା ପାଇଁ ଇଏ ବି ହେଇଛି। ଯୋଉ ଲୋକଟି ଏଇ କଥାଟା ଭିଡିଓ କରିକି ଛାଡ଼ିଲା, ତାକୁ କଣ ମିଳିଲା? ସେ ଏମିତି କରିକି ଯାଇଥିବ, ତାକୁ ସିଏ ଏମିତି ପୋଲିସ ଛାଡ଼ନ୍ତୁ, ପୋଲିସକୁ ପଇସା ଦେଇକି ଭିତରକୁ ବି ଯଦି ପଳେଇଲା, ଭିତରେ କିଏ ତାକୁ ଜଗିଲେନି, ସେ ସିଂହାସନ ପାଖକୁ ପଳେଇଲା, ସିଂହାସନ ପାଖରେ ମୁଣ୍ଡିଆ ମାରିକି ବାହାରିଲା ଆଣ୍ଡ ବାହାରକୁ ବାହାରିକି ସେ ଲୋକଙ୍କୁ ନିର୍ଦ୍ଦେଶ ଦଉଛି କି ତମେ ମାନେ ଏମିତି ଆସ। କେତେ ଲୋକ ସେଇ ଏକ୍ସପେକ୍ଟେସନ୍ସ ନେଇକି ଆସିବେ?
ବହୁତ ଲୋକ ଯିଏ ଯିଏ ରିଚ୍ କରିଥିବେ ସେଇ ରିଲ୍ସକୁ, ସମସ୍ତେ ସେଇଆ ଭାବିବେ।
ସେ ରିଲରେ 34 ମିଲିୟନ ଭ୍ୟୁଜ ଥିଲା। ଲୋକମାନେ ଏମିତି କିଛି କହିଦଉଛନ୍ତି ମହାପ୍ରଭୁଙ୍କୁ ରିଲେଟେଡ, ଯୋଉଟା ପୁରା ଫେକ୍ ହେଇଥିବ। ଲୋକ ଟ୍ରେନରେ ଚାଲିଲା, ଶୀତ ଦିନରେ ବନାରସ ଗଲେ, ବୃନ୍ଦାବନ ଗଲେ, ସେଠାରେ ମହାତ୍ମ୍ୟ ଜାଣିଥାନ୍ତୁ, ସେଇଟା ତାଙ୍କ ପାଇଁ ଟ୍ରେଣ୍ଡ, ସେଇଟା ତାଙ୍କ ପାଇଁ ଭକ୍ତି। କିନ୍ତୁ ତମ ନିଜ ସଂସ୍କୃତି କଣ, ଆପଣ ତାଙ୍କୁ କ୍ୱେଶ୍ଚିନ୍ କଲେ? ମନ୍ଦିର ଭିତରେ ଭୁବନେଶ୍ୱରୀଙ୍କ ମନ୍ଦିର କୋଉଠି?
ଜାଣିନଥିବେ।
ମନ୍ଦିର ଭିତରେ ବୃନ୍ଦାବନର ଗୋପେଶ୍ୱର ମହାଦେବଙ୍କ ଦର୍ଶନ ଯାଇକି ତମେ କରୁଛ, ସେଠି ଷ୍ଟୋରି ଛାଡୁଛ, ହର ହର ମହାଦେବ ଲେଖୁଛ। ତମେ ମନ୍ଦିର ଭିତରେ ଗୋପେଶ୍ୱର ମହାଦେବଙ୍କ ଦର୍ଶନ କରିଛ? କେହି ବି ସବୁ କିଛି ଜାଣିନାହାନ୍ତି। ଇଭେନ୍ if ମୁଁ ବହୁତ ଲୋକଙ୍କୁ, ବୃଦ୍ଧଙ୍କୁ ଦେଖିଛି, ସେମାନେ ପ୍ରତିଦିନ ଲାଇଫ ଏକ୍ସପିରିଏନ୍ସେସକୁ ନେଇକି, ଦେଖିକି, ପଢିକି। No one is complete. ମହାପ୍ରଭୁଙ୍କ ଲୀଳା, ବିଷ୍ଣୁକୂଟ ମାୟା କିଏ ବୁଝିଛି? ମୋହିନୀ ଅବତାର ଯେତେବେଳେ ନେଇଥିଲେ, ସେତେବେଳେ ଦେବତା ମାନେ ଜାଣିନଥିଲେ। ଆପଣ ବିଷ୍ଣୁଙ୍କ କୂଟ ମାୟାକୁ କେମିତି ବୁଝିବେ? କେହି କମ୍ପ୍ଲିଟ ନୁହଁ, କିନ୍ତୁ ଯୋଉ ଜିନିଷ ଯାହା, ସେଇଟା ଆପଣଙ୍କୁ କରିବାକୁ ପଡିବ।
ଭାଇ, ବହୁତ କିଛି ଆଜି ଆମକୁ ଜଣେଇଲେ, ବହୁତ କିଛି ଆମେ ଡିସ୍କସନ୍ କଲେ, ବଟ୍ କେଉଁଠି ନା କେଉଁଠି ମନ ଭିତରେ ଏଇଟା ହିଁ ଆସୁଛି କି ଆପଣ ଯଦି ଶ୍ରୀକ୍ଷେତ୍ରକୁ ଯାଉଛନ୍ତି, କାଳିଆ ପାଖକୁ ଯଦି ଆପଣ ଯାଉଛନ୍ତି, ସେ ଭକ୍ତି ଭାବରେ ଯାଆନ୍ତୁ, ସେ ଯିଏ ବି ହଉ। ମୁଁ ତ ପର୍ସନାଲି ମୁଁ ତ କହିବି କି ଆମ ୟଙ୍ଗଷ୍ଟରମାନଙ୍କୁ ହିଁ ମୁଁ କହିବି। କ'ଣ ପାଇଁ ନା ସେମାନେ ଯଦି ଶିଖିବେ, ସେମାନେ ତାଙ୍କ ନିଜ ଆଗାମୀ ପିଢ଼ିକୁ ଶିଖେଇବେ, ସେମାନେ ତାଙ୍କ ବାପା ମାଆଙ୍କୁ ଶିଖେଇବେ କି ନିଜ ସାଙ୍ଗସାଥିଙ୍କୁ ଶିଖେଇବେ। ୟଙ୍ଗଷ୍ଟରକୁ ଯଦି ଆପଣ ଉପଦେଶ ଦେବା ପାଇଁ ଚାହିଁବେ, ୟଙ୍ଗଷ୍ଟରକୁ କିଛି ଯଦି ଆପଣ ବୁଝେଇବା ପାଇଁ ଚାହିଁବେ, ତ ଭକ୍ତି ଭାବ ସହିତ ପୁରୀକୁ ଆଉ ୟଙ୍ଗଷ୍ଟରମାନଙ୍କୁ କେମିତି କନେକ୍ଟ କରିକି ଆପଣ ବୁଝେଇ ପାରିବେ?
ପୁରୀ ମୁଁ ଦେଖିଛି, ମାନେ ୟୁଥଙ୍କ ବିଷୟରେ ବେସିକାଲି କହୁଛି, ଏଇଟା କଳିଯୁଗର ଗୋଲ୍ଡେନ ପିରିୟଡ଼ ଚାଲିଛି, ତ ମାନେ ଡିଭୋସନ ତ ରହିବ। ତ ମୁଁ ବହୁତ ଲୋକଙ୍କୁ ଦେଖିଛି, ଏବେ ୟଙ୍ଗଷ୍ଟର ମାନେ ହିଁ ମୋଷ୍ଟଲି ଇନଫ୍ଲୁଏନ୍ସ ହଉଛନ୍ତି। ମୁଁ ଦେଖିବାରେ ମିଡିଲ ଏଜ୍ ଲୋକ ଅଧିକ ମାନେ ଆପଣଙ୍କ ସହିତ ମାନେ ଇଏ କରିବେ କି ନାଇଁ, ଏଇଟା ନୁହଁ, ସେୟା ନୁହଁ। ମୁଁ ଏବେ ବହୁତ ଲୋକଙ୍କର ଚେଞ୍ଜେସ୍ ଦେଖୁଛି, ୟଙ୍ଗ ମାଇଣ୍ଡସ୍ ମାନଙ୍କ ବହୁତ ଚେଞ୍ଜେସ୍ ଦେଖୁଛି। କିନ୍ତୁ ବହୁତ ଲୋକଙ୍କର ମାନେ ବହୁତ ଯୋଉମାନେ ଡାଇଭର୍ଟେଡ୍ ଅଛନ୍ତି, ସେମାନଙ୍କୁ ଆପଣ ଯଦି ଆକ୍ଚୁଆଲ ଜିନିଷ କହୁଛନ୍ତି, ମାନେ ଯାହା ଆମର ମାନେ ଯୋଉଟା ହେଲା କ୍ୱାଲିଟି ଏଜୁକେସନ, ମୁଁ କହିବି ଆମର ଶାସ୍ତ୍ର ମାନଙ୍କରେ ଏହା ଉଲ୍ଲେଖ ହେଇଛି, ଆମେ ହଉଛି ଏହା ଜାଣୁ, ପଢନ୍ତୁ, ମାନେ ଶାସ୍ତ୍ର, ନିଜ ଶାସ୍ତ୍ର ବିଷୟରେ ଜାଣନ୍ତୁ, ନିଜଙ୍କ ଆନସିଷ୍ଟର ମାନଙ୍କ କଣ୍ଟ୍ରିବ୍ୟୁସନ ଆମ ଇଏ ବିଷୟରେ ଜାଣନ୍ତୁ, ଏଇଗୁଡ଼ା ସବୁ ଜାଣନ୍ତୁ। ଆପଣ ନିଜେ ଆପଣଙ୍କୁ ନିଜକୁ ନିଜେ ଫିଲ୍ ହବ କି ମୁଁ ପୂର୍ବରୁ କଣ ଥିଲି ଆଣ୍ଡ ଏବେ ମତେ କଣ, ମୁଁ ଏବେ କଣ ଅଛି ଆଣ୍ଡ ମତେ କଣ କରିବା ଦରକାର। ପୁରୀରେ ଆପଣ ମହାପ୍ରଭୁଙ୍କ ପାଇଁ କିଛି ନ କରିପାରନ୍ତୁ, ତାଙ୍କ ଭକ୍ତଙ୍କ ପାଇଁ କରନ୍ତୁ।
ମହାପ୍ରଭୁ ନିଜେ କହିଛନ୍ତି, ମାନବ ସେବା ହିଁ ମାଧବ ସେବା। ଭକ୍ତମାନେ, ଖରା ଦିନ ଏବେ ଆଇଲାଣି, ଆପଣ 5-10 ସାଙ୍ଗ ବାହାରିଲେ ପୁରୀ, ଚାଲ ଆଜି ପୁରୀ ଯିବା, ସମସ୍ତେ କାଢ 100 200 କାଢ, ମିଶେଇବା, ଲେମ୍ବୁ ଆଣିବା, ପାଣି କରିବା, ଭକ୍ତମାନଙ୍କୁ ଦବା। ଆପଣ ଦର୍ଶନ କରିବାଠୁ ବି ଅଧିକ ଖୁସି ମହାପ୍ରଭୁ ହେବେ ଏଇଥିରେ କି ଆପଣ ଏମିତି କିଛି କଲେ। ହେଇଗଲା, ଆପଣ ମାନେ ଦେଖିଲେ ଆପଣଙ୍କ ଘର ପାଖରେ କିଛି ବୁଢୀ ଅଛନ୍ତି, ସେମାନେ ଇଚ୍ଛା ହଉଛି ପୁରୀ ଯିବାକୁ, ଆଈ ମାନେ ଅଛନ୍ତି, ଅଜା ମାନେ ଅଛନ୍ତି, ବୃଦ୍ଧାଶ୍ରମ ଅଛି ଆପଣଙ୍କ ଘର ପାଖରେ, ଆପଣ ପୁରୀ ଗଲେ, ଅବଢ଼ା ନେଇକି ଆସିଲେ, ସେମାନଙ୍କୁ ଦେଲେ।
ସେବା ହିଁ ନା, ଏଇଟା ହିଁ ତ ସେବା।
ସେ ଆପଣ କାହିଁ ଭାବୁଛନ୍ତି କି ସେବାୟତ ମାନେ ହିଁ କେବଳ ଭାଗ୍ୟବାନ? ଆପଣ ଏଇ ସେବା ବି ତ କରନ୍ତୁ। ଏଇଟା ସେବା ନୁହେଁ? ମୁଁ ଆପଣଙ୍କୁ କହିବି, ଏଥିରେ ମହାପ୍ରଭୁ ଆପଣଙ୍କୁ ମହାପ୍ରଭୁଙ୍କ ପାଖକୁ ଯିବାକୁ ପଡିବ, ଆପଣଙ୍କ ପାଖକୁ ମହାପ୍ରଭୁ ଆସିକି ଆପଣଙ୍କୁ ଆଶୀର୍ବାଦ ଦେବେ, ଆପଣଙ୍କ ଖୁସି, ଆପଣଙ୍କ ଇଏ ଦେଖିବେ।
ଆମେ ଜଗନ୍ନାଥଙ୍କୁ ନା କେବଳ ଜଗନ୍ନାଥଙ୍କ କାଠର ମୂର୍ତ୍ତିରେ ହିଁ ଦେଖିବା ପାଇଁ ଚାହୁଁଛୁ।
ଆପଣ ଭାବୁଛନ୍ତି, ହଁ, ମୁଁ ଲୋକ ଭାବୁଛନ୍ତି କି ସଣ୍ଡେ ହେଲା, ମୁଁ ମନ୍ଦିର ସାମ୍ନାରେ ଗଲି, ହାତ ଟେକିକି ଛାଡ଼ିଦେଲି, ରିଚ୍ ପୁରୀ, ଜୟ ଜଗନ୍ନାଥ, ଏଗୁଡ଼ା ଛାଡ଼ିଦେଲି, ଜୟ ଜଗନ୍ନାଥ ବାହାରେ ଫଟୋ ଉଠିଦେଲି, ବାହାରେ ଯୋଉ ଏବେ ଲୋକଙ୍କ ଚାଲିଛି ଜୟ ଜଗନ୍ନାଥ ଲେଖା ହେଇଥିବ, ସାଇଡରେ ହାତ ଯୋଡ଼ି ଫଟୋ ଉଠିବେ, ସେ ଉଠିଗଲି, ଲୋକମାନେ ଜାଣିଲେ କି ମୁଁ ପୁରୀରେ ଅଛି। ତମେ ଲୋକଙ୍କୁ ଜଣାଅନି, ମହାପ୍ରଭୁଙ୍କୁ ଜଣାଅ କି ମୁଁ ପୁରୀ ଆସିଲି।
ତ ଆମେ ସେଇଟା ଭାବିବା ଦରକାର ନା। ଆମେ କେବଳ ଯୋଉ ଜଗନ୍ନାଥଙ୍କୁ ଭାବୁଛେ କେବଳ କାଠର ମୂର୍ତ୍ତି ମନ୍ଦିର ଭିତରେ ଦେଖିବା, ଆମେ କ'ଣ ପାଇଁ ମନ୍ଦିର ବାହାରେ ବି ସମସ୍ତଙ୍କୁ ଜଗନ୍ନାଥଙ୍କ ରୂପରେ ଯଦି ଦେଖିବା,
ତାହେଲେ ଦୁନିଆ ଚେଞ୍ଜ ହେଇଯିବ।
ଦୁନିଆ ଚେଞ୍ଜ ହେଇଯିବ ନା, ଅବଭିୟସଲି। ମୁଁ ସେଇ ଭକ୍ତି ଭାବରେ ଯିବି, କାହାର ଯଦି ସେବା କଲି, ଜଗନ୍ନାଥର ଧାମରେ ଯଦି ମୁଁ କାହାର ଗୋଟେ ସେବା ପ୍ରଦାନ କରିପାରୁଛି ନା, ହେଇଥାଇପାରେ ସେ ଜଗନ୍ନାଥଙ୍କ ରୂପରେ ହିଁ ଆସିକି ଆମଠୁ ସେବା ନେଇପାରନ୍ତି କି ନହେଲେ। ମାନେ ମୁଁ କହିବା ପାଇଁ ଏହା ଚାହୁଁଛି କି ଆପଣ ଭକ୍ତି ଭାବରେ ଆପଣ ସେଇ ପୁରୀକୁ ଯାଆନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ ଆଉ ଆପଣଙ୍କର କିଛି ସେବା ପ୍ରଦାନ କରନ୍ତୁ ଲୋକମାନଙ୍କୁ ସେଠି ହୁଅନ୍ତୁ କିମ୍ବା କାହାକୁ ଜଣାନ୍ତୁ ଆମ କଲଚର ବିଷୟରେ, ସେଇଟା ଗୋଟେ ବହୁତ ବଡ଼ ସେବା। ଆଉ ଆପଣ ଯେଉଁଟା କହିଲେ କିଛି ଗୋଟେ
ମୁଁ ଦେଖିଛି ଏବେ, ମାନେ ମୁଁ ନର୍ମାଲି ଭାବିଥିଲି ରିସେଣ୍ଟଲି, କିନ୍ତୁ ମାନେ ଏଇଟା ମତେ କେତେ ଦୂରରୁ ସେଇ ଲୋକମାନଙ୍କ ଡର ହିଁ ରୋକିଲା। ମୁଁ ଭାବିଥିଲି କି ଏମିତି ନର୍ମାଲି 4ଟା 5ଟା ବେଳେ ଗଲି, ଗୋଟେ ମାଇକ୍ ଧରିଲି, ଏମିତି ଷ୍ଟାର୍ଟ କଲି, ଇଏ ଆମର ମାନେ ଏମିତି ପୂର୍ବରୁ ମହାପ୍ରଭୁ ଏମିତି ଲୀଳା କରିଛନ୍ତି, ଏମିତି କେତେ କେତେ ଭକ୍ତ ଅଛନ୍ତି ମହାପ୍ରଭୁଙ୍କର, ବନ୍ଧୁ ମହାନ୍ତି ଅଛନ୍ତି, ଦାସିଆ ବାଉରୀ ଅଛନ୍ତି, ଏମାନେ ଆସିଲେ ମହାପ୍ରଭୁ ତାଙ୍କ ସହିତ ଏମିତି ଏମିତି ଲୀଳା କରୁଛନ୍ତି, ପୁରା ଗ୍ୟାଦର ହେଇକି ଲୋକ ଶୁଣନ୍ତି। ବଟ୍ ଫିର୍ ବି ଲୋକମାନେ କହିବେ, "ଏ ଦେଖ, କ୍ୟାମେରା ଆଗରେ ଆସିବ, ଇଏ ହଉଛି, ସିଏ ହଉଛି, ହଁ, ଇଏ ସବୁ।" ଲୋକ ଓପେନଲି ଗାଳି ଦିଅନ୍ତି ସେଠି। ମାନେ ଆପଣ ମାନେ ଆପଣଙ୍କୁ ନିଜକୁ ଲାଜ ଲାଗେ, ଆପଣ ଲୋକ ସେଠି ଠିଆ ହେଇକି ଓପେନଲି ଗାଳି ଦେବେ, ବ୍ୟବହାର ଦେଖାଉଛି, ଇଏ କରୁଛି, ସିଏ କରୁଛି। ନିଜେ ନିଜେ ହିଁ ନିଜକୁ ଚେଞ୍ଜ କରିପାରିବେ। ଆପଣ ଯୋଉଟା କହିଲେ କି ସମସ୍ତଙ୍କ ଦେହରେ ଯଦି ଆପଣ ମହାପ୍ରଭୁଙ୍କୁ ଦେଖିବେ, ତାହେଲେ ହିଂସା ୱାର୍ଡଟା ହିଁ ରହିବନି ଦୁନିଆରେ।
ଚେଞ୍ଜେସ୍ ତ ନିଜ ଭିତରୁ ହିଁ ହବ ନା। ଆଉ କାହାକୁ ଚେଞ୍ଜ କରିବା ପୂର୍ବରୁ ନିଜକୁ ଚେଞ୍ଜ କରିଦେବା, ତାହେଲେ ଅନ୍ୟଠୁ ଆଶା ହିଁ କ'ଣ ପାଇଁ କରିବା ଆମେ?
ଆଜ୍ଞା।
Thank you ଭାଇ, ଆପଣ ଆଉ ଥରେ ଆସିଲେ, ଆମକୁ ଏତେ ସାରା ଜିନିଷ ଜଣେଇଲେ। କିଛି ଗୋଟେ ଜିନିଷ ଆମକୁ ଏଇ ପଡ଼କାଷ୍ଟ ଥ୍ରୋରେ ଆମେ କିଛି ଜିନିଷ ଚାହିଁଲେ କି ଲୋକମାନଙ୍କୁ ଜଣାଇବା ପାଇଁ, ସେଇଟା ସେଇ କାଳିଆର ହିଁ, ତାର ହିଁ ଆଶୀର୍ବାଦ। ଏମିତି ଆସୁଥାନ୍ତୁ, ଆଉ କିଛି ଜିନିଷ ଶିଖାନ୍ତୁ। ସୋ ଆପଣ ଭଲ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପ୍ରିୟ ସେଇଟା ଗୀତ ଗୋବିନ୍ଦ।
ମାନେ ଆଚ୍ଛା, ଟିକେ ଗୀତ ଗୋବିନ୍ଦ ମାନେ ସେଇଟା ରିଚୁଆଲ୍ସ ଆମର ନା?
ଗୀତ ଗୋବିନ୍ଦ ହେଲା ଗୋଟେ ସଙ୍ଗ, ସେଇଟା ଡିସ୍କସ୍ କରିବା ବହୁତ ଲଙ୍ଗ ଟପିକ୍।
ଓକେ।
ହେଲା, ଆପଣଙ୍କର ବି ହେଇଯିବ। ମୁଁ ଗରମ ରସଗୋଲା ଚୁପୁଡ଼ି ଆଣିକି ଆପଣଙ୍କୁ ଖୋଇଦି, ଆପଣ ଯେତେ ଷ୍ଟ୍ରେସରେ ଥାଆନ୍ତୁ, ଆପଣଙ୍କୁ
ଭଗବାନ ଚାହୁଁନାହାନ୍ତି।
ରସଗୋଲା ଆଣେ।
ରସଗୋଲା ନିଦ ନାଇଁ।
ରିସୁଟ୍ କରିବା ଫାଷ୍ଟରୁ।
ଆଉ ବସି 8ଟା ଯାଏଁ।
ମତେ ବହୁତ ପଡକାଷ୍ଟରୁ ଅଫର ଆସିଛି ସ୍କ୍ରିପ୍ଟେଡ। ମତେ ସ୍କ୍ରିପ୍ଟ ମିଳିଛି କି ଆପଣ ଏଇ ସ୍କ୍ରିପ୍ଟଟା ନିଅନ୍ତୁ, ଆପଣ ଏଇଟା ଗାଇ ଦିଅନ୍ତୁ, ଏଇ ଦିନ ଏୟା ବସିଥିଲା, ଏଇଠି ଲେଖା ହେଇଛି ଏୟା ହବ। ଭାଇଙ୍କର ମୋର ଫାଷ୍ଟ ଆପ୍ରୋଚ ଥିଲା କି ମୁଁ କିଛି ନୂଆ କରୁଛି, ମୁଁ ମହାପ୍ରଭୁଙ୍କଠୁ ଷ୍ଟାର୍ଟ କରିବାକୁ ଚାହୁଁଛି। ଆଣ୍ଡ ମୁଁ କହୁଥିଲି କି ମୋ ଥଟ୍ସ ଯାହା, ମୁଁ ଯାହା ଭାବେ, ମୁଁ ବି ସେୟା କହିବାକୁ ଚାହୁଁଛି।
ଆମର ଷ୍ଟାର୍ଟିଂରୁ ହିଁ ଆମକୁ ଆମ କଲଚରକୁ ନା ଲୋକମାନଙ୍କୁ ଭଲ ୱେରେ ଜଣାଇବାର ଅଛି।
ଷ୍ଟାର୍ଟିଂରୁ ହିଁ ଆମର